ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। Welcome to Vidyasagar Classes. ତ ତମମାନଙ୍କର ସିଟିର ଯୋଉଟାକି ଫର୍ଷ୍ଟ କ୍ଲାସ୍ ଯାଇଛି, ଏଇଟା ଆଜି ତମମାନଙ୍କର ସେକେଣ୍ଡ କ୍ଲାସ୍। ତ ଫର୍ଷ୍ଟ କ୍ଲାସ୍ରେ କିଛିଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଥିଲେ, ଯୋଉଟାକି PYQ related ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ତ ଆଜି ବି ତମମାନଙ୍କର ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ ରହିବ, କିଛିଟା PYQ ଅଛି। ହଉ, ଏବେ ଆସିବ, ଏବେ ଆଉ ବଫରିଂ ହବନି। ଓକେ, ଏବେ ଠିକ ଠାକ ଆସୁଛି ସମସ୍ତଙ୍କୁ? ଏବେ ସମସ୍ତଙ୍କୁ କ୍ଲିୟର ଆସୁଛି? ଓକେ, ତ ତମମାନଙ୍କର କ୍ୱେଶ୍ଚନ୍ ଏବେ ଯିବା, ଲେଟ୍ କରିବାନି, ଫର୍ଷ୍ଟ କ୍ୱେଶ୍ଚନକୁ ଯିବା। ତ ଫର୍ଷ୍ଟ କ୍ୱେଶ୍ଚନ୍ ତମମାନଙ୍କର ଅଛି, ଭାରତୀୟ ସୈନ୍ୟମାନଙ୍କର ସାହସ ଅତୁଳନୀୟ, ରେଖାଙ୍କିତ ପଦଟି କେଉଁ ପ୍ରକାରର ପଦ? ସାହସ ତଳେ ଅଣ୍ଡରଲାଇନ୍ ଅଛି ଆମକୁ ବୋଲେ। ଏବେ ସମସ୍ତେ କୁହ, ସବୁ ଠିକ ଠାକ ଆସିବ, ଆଉ ବଫରିଂ ହବନି, ହେଲା? ଓକେ, କ୍ଲିୟର, ଓକେ, ଠିକ ଅଛି। ତ କଣ ହବ କୁହ? ଭାରତୀୟ ସୈନ୍ୟମାନଙ୍କର ସାହସ ଅତୁଳନୀୟ, ସାହସଟା କୋଉ ପ୍ରକାର ପଦ ବୋଲି ଆମକୁ ପଚାରିଛି। ସାହସ କୋଉ ପ୍ରକାର ପଦ? ଅପସନ ଏ, ବିଶେଷ୍ୟ। ଭେରି ଗୁଡ, ବିଶେଷ୍ୟ ହବ କରେକ୍ଟ ଆନ୍ସର। କାହିଁକିନା ସାହସ କହିଲା ମାନେ ଆମେ ବୁଝୁଛନ୍ତି କାହାକୁ ନା ସାହସ ହଉଛି ଗୋଟେ ବିଶେଷ୍ୟ ପଦ, ଏବଂ କୋଉ ପ୍ରକାରର ବିଶେଷ୍ୟ ପଦ ନା ଗୁଣବାଚକ ବିଶେଷ୍ୟ ପଦ। ଯଦି ସେଠି ସାହସ ଜାଗାରେ କଣ ଲେଖା ହେଇଥାନ୍ତା ନା ସାହସୀ ଲେଖା ହେଇଥାନ୍ତା, ତାହେଲେ ଆମର କଣ ହେଇଥାନ୍ତା ନା ବିଶେଷଣ ପଦ ବୋଲି କହିଥାନ୍ତେ। ଯେମିତିକି ସାହସୀ ବ୍ୟକ୍ତି ଆମେ କହୁଛନ୍ତି, ତ ବ୍ୟକ୍ତିଟି କିପରି, କ୍ୱେଶ୍ଚନ ଆନ୍ସର ଆସିବ କଣ ନା ସାହସୀ। ତ ଏଠି କଣ ହେଲା ନା ହଉଛି ବ୍ୟକ୍ତି ବିଶେଷ ପଦକୁ ଆମର ସାହସୀ କଣ କଲା ନା ବିଶେଷିତ କଲା, ତ ସେଥିପାଇଁ ସେଟା ବିଶେଷଣ ହେଇଥାନ୍ତା, କିନ୍ତୁ ଆମର ସାହସ ହଉଛି ବିଶେଷ୍ୟ ପଦ ହେଲା। ନେକ୍ସଟ ଯିବା, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ଏଠି ସେକ୍ସପିୟରଟା କୋଉ ପ୍ରକାର ପଦ, କୋଉ ପ୍ରକାରର ବିଶେଷ୍ୟ ପଦ? କ୍ୱେଶ୍ଚନରେ ଅପସନ ଦେଇଛି ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ ନା ଗୁଣବାଚକ ବିଶେଷ୍ୟ ପଦ। କଣ ହବ କରେକ୍ଟ ଆନ୍ସର? ସାହସୀ ହେଲେ ବିଶେଷଣ। ଭେରି ଗୁଡ ସୁକୁମାରୀ। ଦୁଇ, ଜାତିବାଚକ ବିଶେଷ୍ୟ ପଦ। ଭେରି ଗୁଡ, ଅପସନ ବି ହବ କରେକ୍ଟ ଆନ୍ସର। କାହିଁକି ନା କାଳିଦାସ ହେଉଛନ୍ତି ନାମବାଚକ ବିଶେଷ୍ୟ। ଯଦି କ୍ୱେଶ୍ଚିନ୍ କରିବା, କାଳିଦାସ ଆଉ ସେକ୍ସପିୟର ଦିଟାଙ୍କ ନାମବାଚକ ହେଇଥାନ୍ତେ, କିନ୍ତୁ ଏଠି ସେକ୍ସପିୟର ହେଇଯିବେ ଆମର ଜାତି, କାଳିଦାସ ହେଇଯିବେ ନାମ। ଏଇଥିପାଇଁ କାହିଁକିନା ଦିଟା ଭିତରେ କ'ଣ ହଉଛି ନା ତୁଳନା ହଉଛି। ଆମର କାଳିଦାସ ଏଠି ତୁଳନା ହଉଛନ୍ତି କାହା ସହିତ ହଉଛନ୍ତି ନା ସେକ୍ସପିୟରଙ୍କ ସାଙ୍ଗରେ। ତ ଯାହା ସହିତ ତୁଳନା ହୁଏ ତାହା ଜାତି, ଯିଏ ତୁଳନା ହୁଏ ତାହା ନାମ ହେଲା। ତ କରେକ୍ଟ ଆନ୍ସର ଅପସନ ବି। ନେକ୍ସଟ ଯିବା, ଅତି ଶୀତ ବହୁପଦରେ ପ୍ରକାଶ କଲେ କ'ଣ ହବ? ଅତି ଶୀତକୁ ବହୁପଦରେ ଯଦି ଆମେ ପ୍ରକାଶ କରିବା ତାହେଲେ ଆମର ଆନ୍ସରଟେ କ'ଣ ହବ? ଶୀତକୁ ଅତିକ୍ରମ କରି, ଶୀତକୁ ଅତିକ୍ରମ ନ କରି, ଶୀତକୁ ବ୍ୟତିକ୍ରମ ନ କରି ନା ବହୁତ ଶୀତ ଅନୁସାରେ? କ'ଣ ହବ କରେକ୍ଟ ଆନ୍ସର? ସୁକୁମାରୀ ଡାକିବିନି, ମାମା ଡାକିବି। ହଉ, Option C, option C, very good. ଶୀତକୁ ଅପସନ ସି, ଶୀତକୁ ବ୍ୟତିକ୍ରମ କରି। ଏଠି ଅତି ଶୀତ ଦେଇଛି, ଶୀତକୁ ଅତିକ୍ରମ କରି, ଅପସନ ଏ ହେଇଯିବ କରେକ୍ଟ ଆନ୍ସର। ସି କାହିଁକି ହବ? ହଁ, ବ୍ୟତିକ୍ରମ ଦେଇଛି ପରା, ଅତି ଶୀତ ଦେଇଛି, ଶୀତକୁ ଅତିକ୍ରମ କରି, ଅପସନ ଏ ହବ କରେକ୍ଟ ଆନ୍ସର। ସି କାହିଁକି ଦଉଛ? ମୁଁ ବୁଝିପାରୁନି ସି କାହିଁକି ଦଉଛ। ଅପସନ କ'ଣ ହବ? ଏ ହବ। ଯଦି ଦେଖିବ ଯୋଉଠି ଅତି ଲାଗିଛି, ଅତି ଲାଗିଛି ମାନେ ଏଠି କ'ଣ ନା ଶୀତକୁ ଅତିକ୍ରମ କରି, ମାନେ ଏଟା ହଉଛି ଅତିକ୍ରମ କରି ଅର୍ଥରେ। ଅନତିକ୍ରମ ଅର୍ଥରେ କ'ଣ ଲାଗିଥାଏ ନା ଯଥା ଲାଗିଥାଏ। ହେଲା, ଅନତିକ୍ରମ ଅର୍ଥରେ କ'ଣ ଲାଗିଥାଏ ନା ଯଥା ଲାଗିଥାଏ। ଯେମିତି କ'ଣ ନା ହଉଛି, ହଁ, ଅତିକ୍ରମ ଅର୍ଥରେ ଆମର ହଉଛି କ'ଣ ନା ହଉଛି ଅତି ଲାଗିବ। ଅନତିକ୍ରମ ଯେମିତିକି ଆମର କ'ଣ ଉଚିତକୁ ଅନତିକ୍ରମ କରି ଯଥୋଚିତ, ଯଥୋଚିତ, ବିଧିକୁ ଅତିକ୍ରମ ନ କରି ଯଥାବିଧି। ତ ନ କରି ଅର୍ଥରେ ଆମର ହେଇଯିବ ଯଥା, ଅତିକ୍ରମ ଅର୍ଥରେ ହେଇଯିବ ଅତି। ତାପରେ ଦେଇଛି ସନ୍ଧିରୁ କ୍ୱେଶ୍ଚିନ୍, ମନୋରଞ୍ଜନ ସନ୍ଧି ବିଚ୍ଛେଦ କଲେ କ'ଣ ହବ? ହେଲା, ତମ କ୍ୱେଶ୍ଚିନ୍ ତମ କ୍ୱେଶ୍ଚିନ୍ ପଚାରେ କ'ଣ ନା ହେଉଛି ସନ୍ଧି ବିଚ୍ଛେଦ କର ବୋଲି ପଚାରି ପାରିବ ଏବଂ ସନ୍ଧି ବିଚ୍ଛେଦ ଦେଇଥିବ ତମକୁ ସନ୍ଧି କରିବା ପାଇଁ ମଧ୍ୟ ପଚାରି ପାରିବ। ତ ଏଠି କ୍ୱେଶ୍ଚିନ୍ ତମକୁ ଦେଇଛି କ'ଣ ନା ସନ୍ଧି ବିଚ୍ଛେଦ କର। ମନୋରଞ୍ଜନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହବ? ମନଃ ଯୁକ୍ତ ରଞ୍ଜନ, ମନ ପ୍ଲସ୍ ରଞ୍ଜନ, ମନୋଯୁକ୍ତ ରଞ୍ଜନ ନା ମନୋହ ଯୁକ୍ତ ରଞ୍ଜନ? କ'ଣ ହବ correct answer? 4A, 4A, A, A, very good. ମନଃ ଯୁକ୍ତ ରଞ୍ଜନ କହୁଛ, ମନଃ ଯୁକ୍ତ ରଞ୍ଜନ, ମନୋରଞ୍ଜନ, ଅପସନ୍ ଏ ହେବ କରେକ୍ଟ ଆନ୍ସର। କାହିଁକି? ବିସର୍ଗ ପରେ ଆମର କ'ଣ ଅଛି ଏଠି ଦେଖ, ଆମର ହେଉଛି ର ଅଛି, ଜ ର ଳ ବ ହ, କିମ୍ବା ଆମର ହେଉଛି କ'ଣ ନା ସ୍ୱର ବର୍ଣ୍ଣ ହେଲା, କିମ୍ବା ଆମର କ'ଣ ପ୍ରଥମ, ଦ୍ୱିତୀୟ, ତୃତୀୟ ବର୍ଣ୍ଣ ଯଦି ଏମିତି ରହୁଛି ତାହେଲେ ବିସର୍ଗ ସ୍ଥାନରେ କ'ଣ ହେଇଯାଇଥାଏ ନା ଓ ହେଇଥାଏ। ଓଟା ବସିବ କୋଉଠି? ନରେ ବସିବ। ତ ହେଇଛି କ'ଣ ଆମର ଏଠି ମନୋରଞ୍ଜନକୁ ରଞ୍ଜନ ଲେଖିଦେବ, ହେଲା, ଆନ୍ସର ହେଇଯିବ ଏଇଟା। ନେକ୍ସଟ, ଚିର ଦୁଃଖ କେଉଁ ସମାସ? ଏଇଟା ଗୋଟେ ସମାସର କ୍ୱେଶ୍ଚିନ୍ ଅଛି। ଚିର ଦୁଃଖ ଆମର କୋଉ ପ୍ରକାର ସମାସ ବୋଲି ପଚାରିଛି। କ'ଣ ହବ correct answer? Jagannath ma'am, today my birthday, happy birthday, happy birthday, God bless you, ସବୁବେଳେ ଭଲରେ ରୁହ, ହେଲା। କ'ଣ ହବ କରେକ୍ଟ ଆନ୍ସର? ଚିର ଦୁଃଖ, ଦିଗୁ, ଅଲୁକ, ତତ୍ପୁରୁଷ ନା ବହୁବ୍ରୀହି? କ'ଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଅପସନ୍ 5 ସି, ସି ତତ୍ପୁରୁଷ। ଚିର ଦୁଃଖ କହିଲା ମାନେ ଚିରକାଳ ବ୍ୟାପୀ ସୁନ୍ଦର, ଚିର ସୁନ୍ଦର। ତ ବ୍ୟାପୀ ମାନେ ବ୍ୟାପ୍ତି ଅର୍ଥ, ବ୍ୟାପ୍ତି ଅର୍ଥରେ ଆମର କୋଉ ବିଭକ୍ତି ହୋଇଥାଏ? ଦ୍ୱିତୀୟ ବିଭକ୍ତି ହୋଇଥାଏ। ତ ବିଭକ୍ତିର ଚିହ୍ନ ଲୋପ ପାଇବ ମାନେ ଆମର କ'ଣ ବିଗ୍ରହ ବାକ୍ୟରେ ଆନ୍ସର କ'ଣ ହବ? ତତ୍ପୁରୁଷ ସମାସ ହବ। ତ ସେଥିପାଇଁ ଏଠି ଆମେ କହିପାରିବା ଚିରକାଳ ବ୍ୟାପୀ ସୁନ୍ଦର, ଚିର ସୁନ୍ଦର, ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି, ଦ୍ୱିତୀୟ ବିଭକ୍ତିର ଲୋପ ହେଲା ମାନେ ତତ୍ପୁରୁଷ ସମାସ, ଆଉ ତୃତୀୟ ତତ୍ପୁରୁଷ ବି କହିପାରିବା, ହେଲା, ସରି, ଦ୍ୱିତୀୟ ତତ୍ପୁରୁଷ। ଏବେ ଆସୁଛି ଭଏସ? ଆସୁନି ଚାଟ୍। ହଁ, ଏବେ ତମମାନଙ୍କର କ୍ଲିୟର ଆସିବ, ଆଉ କିଛି ପ୍ରୋବ୍ଲେମ ହବନି। ତ ସମସ୍ତେ ଜଏନ୍ ହେଇକି ଥାଅ, ଯିବା କ୍ଲାସ୍, ନେକ୍ସଟ କ୍ଲାସକୁ ଯିବା। ଓକେ, ତ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ନିରର୍ଥକ କେଉଁ ସମାସ? ହେଲା, ନିରର୍ଥକ କୋଉ ପ୍ରକାରର ସମାସ? ମ୍ୟାମ୍ ଓଟିଇଟିର ଅଲ୍ PYQ live class ଆଣନ୍ତୁ। PYQ ବା କ୍ୱେଶ୍ଚିନ୍ ଆସିଥିଲା, ଓହୋ ପେପର 1 ଆସିଥିଲା, ପେପର 2ଟା ଆସିନି ନା, ଆଣିବା ଆଉ, ହେଲା, ଆଣିବା। ତ 7 ନମ୍ବର କ୍ୱେଶ୍ଚିନ୍, ନିରର୍ଥକ କେଉଁ ପ୍ରକାରର ସମାସ ବୋଲି ପଚାରିଛି। ନିରର୍ଥକ କହିଲା ମାନେ ନିର୍ ଉପସର୍ଗ ଲାଗିଛି, ନିର୍ ଉପସର୍ଗ ଲାଗିଛି ମାନେ ଏଠି କ'ଣ ହବ? ଦିଗୁ, ଅଲୁକ, କର୍ମଧାରୟ ନା ବହୁବ୍ରୀହି? କ'ଣ ହବ କରେକ୍ଟ ଆନ୍ସର କୁହ? ନିରର୍ଥକ, ନିରର୍ଥକ କୋଉ ସମାସ ହବ? ନିରର୍ଥକ କହିଲା ମାନେ ଦିଗୁ ତ କେବେ ବି ହବ ନାହିଁ, ହେଲା, ଦିଗୁ ତ କେବେ ବି ହବ ନାହିଁ, ହେଲା, ଅଲୁକ, ଅଲୁକ ତ ହବନି, କାହିଁକିନା ନିରର୍ଥକ କହିଲା ମାନେ ନାହିଁ ଅର୍ଥ ଯହିଁରେ ବା ଅର୍ଥର ଅଭାବ କ୍ଷେତ୍ରରେ ଆମେ କହୁଛନ୍ତି। ଅଲୁକ କେବେ ବି ହବ ନାହିଁ, ଏଠି ଅର୍ଥ ର, ର ମାନେ ହେଉଛି ବିଭକ୍ତ ଚିହ୍ନ ଲୋପ ପାଉଛି, ହେଲା, ତ ସେଟା ପାଇଁ ଏଇଟା କ୍ରସ୍ ହେଲା। କର୍ମଧାରୟ ଅଟେ, ଯିଏ, ସିଏ, ଏସବୁ ବିଶେଷ୍ୟ ବିଶେଷଣ ଏସବୁ ତ କିଛି ବି ନାହିଁ। ତ ବହୁବ୍ରୀହି ଆନ୍ସର ହବ ଅପସନ୍ ଡି। କୋଉ ପ୍ରକାର ବହୁବ୍ରୀହି? ନଞ୍ଚ ବହୁବ୍ରୀହି, ହେଲା। ଏମିତି ହିଁ ଆସିବ କ୍ୱେଶ୍ଚିନ୍, ତମର ସିଟି ଲେବୁଲ ହିଁ ଏଇ ଟାଇପ୍ର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମୁଁ ଦେଖିଛି। 6 ନମ୍ବର ବା ଅବ୍ୟୟୀଭାବ, ଉପକଣ୍ଠ କେଉଁ ପ୍ରକାର ସମାସ? ଉପ ଲାଗିଛି ଉପସର୍ଗ, ସେଥିପାଇଁ ଏଠି ଅବ୍ୟୟୀଭାବ ସମାସ ହେଇଛି, ହେଲା। ନେକ୍ସଟ ବା 8 ନମ୍ବର କ୍ୱେଶ୍ଚିନ୍, ଅନ୍ତେବାସୀ କେଉଁ ପ୍ରକାରର ସମାସ? ଅନ୍ତେବାସୀ ଆମର କୋଉ ପ୍ରକାରର ସମାସ ବୋଲି ପଚାରିଛି। ଦିଗୁ, ଅଲୁ, କର୍ମଧାରୟ ନା ତତ୍ପୁରୁଷ? ଅନ୍ତେବାସୀ କ'ଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଆନ୍ସର ଦିଅ।
ଜଲ୍ଦି ଜଲ୍ଦି ଆନ୍ସର ଦିଅ, କ'ଣ ହବ କରେକ୍ଟ ଆନ୍ସର? ଅନ୍ତେବାସୀ କୋଉ ପ୍ରକାରର ସମାସ? ଦିଗୁ ହବ କି? ଦିଗୁ ହବ କି? ହବନି, କାହିଁକିନା କୌଣସି ପ୍ରକାର ସଂଖ୍ୟା ବା ସମାହାର ଆମର ଏଠି ନାହିଁ। ତତ୍ପୁରୁଷ ହବ କି? ଅନ୍ତେ ବାସ କରେ ଯେ, ଅନ୍ତେବାସୀ ବୋଲି ଆମେ କହିଥାନ୍ତେ, ହେଲା। ଅନ୍ତେ ବାସ କରେ ଯେ ଅନ୍ତେବାସୀ ବୋଲି କହିଥାନ୍ତେ। ତ କ'ଣ ହବ କରେକ୍ଟ ଆନ୍ସର? କୌଣସି ପ୍ରକାର ଆମର ନାହିଁ, ବିଭକ୍ତିର ଚିହ୍ନ ଲୋପ ହଉନାହିଁ। ତ ଅପସନ କ'ଣ? ଅଲୁକ୍ ସମାସ ହବ। ଅଲୁକ୍ ସମାସ ହବ କରେକ୍ଟ ଆନ୍ସର, ହେଲା। ଏଠି କୌଣସି ପ୍ରକାର କର୍ମଧାରୟ ବି ହବନି, କାହିଁକିନା ବିଶେଷ୍ୟ ବିଶେଷଣ କୌଣସି ପ୍ରକାର ଏଠି ନାହିଁ। ଆଉ ଯେ ସେ ଲାଗିବା କଥା, ଅଟେ ଲାଗିବା କଥା, ଅଟନ୍ତି ଲାଗିବା କଥା, ସେଥିପାଇଁ ଏଠି କଟିଲା। ତତ୍ପୁରୁଷ ସମାସ ମଧ୍ୟ ଏଠି ହବ ନାହିଁ, ହେଲା। ବିଭକ୍ତିର ଚିହ୍ନ ଲୋପ ପାଏ, ଏଠି ବିଭକ୍ତିର ଚିହ୍ନ କୌଣସି ପ୍ରକାର ଲୋପ ପାଇ ନାହିଁ, ହେଲା। ଆପ୍ଲିକାଣ୍ଟ ବହୁତ ଅଛନ୍ତି, କ୍ୱେଶ୍ଚିନ୍ ଟଫ୍ ଆସିବ ମ୍ୟାଡାମ, ତମେ କ୍ୱେଶ୍ଚିନ୍ ବନେଇଥିଲ, ହେଲା। କିଛି ଟଫ୍ କଥା ନୁହେଁ। ତମକୁ ଯଦି ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୁଡ଼ାକ ଟଫ୍ ଲାଗୁଛି, ତାଠୁ ଯଦି ଭାବୁଛ ଟଫ୍ ଆସିବ ବୋଲେ କେବେ ବି ଆସିବ ନାହିଁ, ହେଲା। ତମ ଯୋଉ ଲେବୁଲର କ୍ୱେଶ୍ଚିନ୍ ଆସୁଛି ସେମିତି ହିଁ ଲେବୁଲର ହିଁ କ୍ୱେଶ୍ଚିନ୍ ଆସିବ। ଯଦି ସେଟା ତମକୁ ଇଜି ଲାଗୁଛି, ଦେନ୍ କହିପାରିବ ସେଟାକୁ ଟଫ୍ ବୋଲି। କିଛି ବି ଟଫ୍ ନାହିଁ, ସେଇ ଲେବୁଲର ହିଁ ଆସିବ କ୍ୱେଶ୍ଚିନ୍। ଆପ୍ଲିକାଣ୍ଟ ଥିଲେ ବୋଲି କ'ଣ ଲେବୁଲ ଦେଇଦେବ କଷ୍ଟ? ଦୟାଳୁ କେଉଁ ଅର୍ଥରେ ଆଳୁ ପ୍ରତ୍ୟୟ ହୋଇଛି? ଅଛି ଅର୍ଥରେ, ସମ୍ବନ୍ଧ ଅର୍ଥରେ, ଭାବ ଅର୍ଥରେ ନା ଭାବାର୍ଥେ? କ'ଣ ହବ correct answer? I am B.Ed students, very good. କିଛି ନାହିଁ, ସିଟିପି ଦିଅ। ସିଟିପି ଯଦି ହେଇଯାଉଛି ତାହେଲେ ବହୁତ ଭଲ କଥା, ହେଲା। 9 ନମ୍ବର ଅପସନ୍ ସି, ଭାବ ଅର୍ଥରେ ଦୟାଳୁ ଆଳୁ ପ୍ରତ୍ୟୟ। ଦୟା ଅଛି ବୋଲି ଆମେ କହୁଛନ୍ତି ତାକୁ ଦୟାଳୁ, ହେଲା। ଦୟାଳୁ ହେଉଛି ଅଛି ଅର୍ଥରେ ଆଳୁ ପ୍ରତ୍ୟୟ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଅପସନ୍ ଏ, ଦୟାଳୁ କହିଲା ମାନେ ଦୟା ଅଛି ବୋଲି ତାକୁ ଆମେ କହୁଛନ୍ତି ଦୟାଳୁ। Option A is the correct answer. Next ଯିବା। ଯିଏ ଭରଣ କରନ୍ତି ଏକ ପଦରେ ପ୍ରକାଶ କଲେ କ'ଣ ହବ? ଯିଏ ଭରଣ କରନ୍ତି ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହବ? ଭର୍ତ୍ତା, ଭରଣାର୍ଥୀ, ଭରଣକ ନା ଭରଣା? କ'ଣ ହବ? Option A is the correct answer, ଭର୍ତ୍ତା। ଯିଏ ଭରଣ କରନ୍ତି ଏକ ପଦରେ ପ୍ରକାଶ କଲେ ତାଙ୍କୁ ଆମେ କ'ଣ କହିବା ନା ଭର୍ତ୍ତା ବୋଲି କହିବା, ହେଲା। ଆଚ୍ଛା, ନିଷ୍ଠିବନ ସନ୍ଧି ବିଚ୍ଛେଦ କର। ନିଷ୍ଠିବନ, ନିଷ୍ଠିବନକୁ ସନ୍ଧି ବିଚ୍ଛେଦ କଲେ ଆମେ କ'ଣ କହିବା? ନିହିଯୁକ୍ତ ଠିବନ, ନିହିଯୁକ୍ତ ଥାବନ, ନିହିଯୁକ୍ତ ଷ୍ଠିବନ, ନିହିଯୁକ୍ତ ଅଷ୍ଠବନ। କ'ଣ ହବ କରେକ୍ଟ ଆନ୍ସର? 11 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି ଦେଲ। 11 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର କ'ଣ? 11 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର କ'ଣ ହବ? 11 ଏ, ନିହିଯୁକ୍ତ ଠିବନ, ନିଷ୍ଠିବନ, ଏଇଟା ହବ କରେକ୍ଟ ଆନ୍ସର। ଭେରି ଗୁଡ୍, ଯୋଉମାନେ ବି ଏଇଟାକୁ ଦଉଛ କରେକ୍ଟ ଆନ୍ସର ଏଇଟା ହିଁ ହବ। କାହିଁକି ନା ଆମେ ଜାଣିଛନ୍ତି ହର୍ଷେଇ ପ୍ଲସ୍ ହର୍ଷଇ କିମ୍ବା ହର୍ଷଇ ପ୍ଲସ୍ ଦୀର୍ଘଇ, ଦୀର୍ଘଇ କିମ୍ବା ଦୀର୍ଘଇ ପ୍ଲସ୍ ହର୍ଷଇ କିମ୍ବା ଦୀର୍ଘଇ ପ୍ଲସ୍ ଦୀର୍ଘଇ, ଆନ୍ସର ମିଶିକି ହୁଏ କ'ଣ ନା ଦୀର୍ଘଇ ହିଁ ହୁଏ, ହେଲା। କିନ୍ତୁ ଏଠି ଦେଖ କ'ଣ ହେଇଛି, ତମେ ସେଇଟାକୁ କହିବନି କି ଏଠି ହର୍ଷେଇ ଏଠି ହର୍ଷେଇ ଦୀର୍ଘଇ ହେଇଛି ବୋଲି। ଏଇଟା ଏଇ ରୁଲ ପ୍ରଯୁଜ୍ୟ ନୁହେଁ। ୟା ପାଇଁ କୋଉ ରୁଲ ନା ବିସର୍ଗ ରୁଲ। ବିସର୍ଗ ଏଇଠି ଅଛି, ବିସର୍ଗ ପରେ ଦେଖ କ'ଣ ଅଛି ନା ଠ ଅଛି। ଟ ଠ କହିଲା ମାନେ ବର୍ଗର କ'ଣ ନା ହେଉଛି ପ୍ରଥମ ଦ୍ୱିତୀୟ ବର୍ଣ୍ଣ। ତ ଏଠି ଆମର କ'ଣ ହବ ନା ବିସର୍ଗ ସ୍ଥାନରେ ଆମର ରଜାତ ବିସର୍ଗ ବା ସଜାତ ବିସର୍ଗ, ଦୁଇ ପ୍ରକାର ଆମର ବିସର୍ଗ ବସିଥାଏ। ଏଠି ଆମର ସଜାତ ବିସର୍ଗ ହୋଇଛି। ଏଠି କ'ଣ ପାଇଁ ସଜାତ ବିସର୍ଗ ହୋଇଛି? କାହିଁକିନା ଦେଖ ତାପରେ କ'ଣ ଅଛି ନା ଠ ଅଛି। ରରେ ଠ ଫଳା କେବେ ବସେନି, ସରେ ହିଁ ଠ ଫଳା ବସେ। କିନ୍ତୁ ଏଠି କୋଉ ଠ କୋଉ ସ ହବ ବୋଲି ଆମେ କେମିତି ଜାଣିବା? ଦେଖ ବିସର୍ଗ ପୂର୍ବରେ ଆମର କ'ଣ ଅଛି? ହର୍ଷଇକାର ଅଛି। ଆମେ ଜାଣିଛନ୍ତି ଅ କିମ୍ବା ଆ ପରେ ଯଦି କୌଣସି ପ୍ରକାର ସ ଆସେ ତାହା ଦନ୍ତେଶ ଆସିବ। ହର୍ଷଇ ଠାରୁ ଔ ପର୍ଯ୍ୟନ୍ତ ପରେ ଯଦି କୌଣସି ପ୍ରକାର ସ ଆସେ ତାହା ଆସିବ କ'ଣ ନା ମୂର୍ଦ୍ଧନ୍ୟସ ଆସିବ। ଏଠି ହର୍ଷଇ ଅଛି ମାନେ ଏଠି କ'ଣ ଆସିବ? ମୂର୍ଦ୍ଧନ୍ୟସ ଆସିବ। ମୂର୍ଦ୍ଧନ୍ୟସରେ ଠ ଆମର ମିଶିଗଲା, ହେଇଗଲା ଷ୍ଠି, ହେଇଗଲା ନିଷ୍ଠିବନ। କରେକ୍ଟ ଆନ୍ସର ହେଲା। ନେକ୍ସଟ ଯିବା 12 ନମ୍ବର କ୍ୱେଶ୍ଚନ। କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ, ଏଇ ବିଭକ୍ତି ହୋଇଛି, କେଉଁ ବିଭକ୍ତି ହୋଇଛି? କ'ଣ ହବ କରେକ୍ଟ ଆନ୍ସର? ଆଶୁତୋଷ, ମୁଁ ବି ଠିକ ଦେଇଛି, ଭେରି ଗୁଡ୍। ହେଲା, କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ କୋଉ ବିଭକ୍ତି ହୋଇଛି କଙ୍କଡ଼ାକୁ? ଏଗୁଡ଼ାକ ସବୁ ତୁମରି ହିଁ ଲେବୁଲର କ୍ୱେଶ୍ଚନ, ତମମାନଙ୍କ ଲେବୁଲ ଏଇ ଟାଇପ୍ର ହିଁ କ୍ୱେଶ୍ଚନ ଆସେ। ତମେ ଯଦି ଦେଖିବ ତମର ପ୍ରିଭିୟସ୍ ଇୟର କ୍ୱେଶ୍ଚନ ବି ମୁଁ କିଛିଟା ରଖିଛି, ଲାଷ୍ଟ ଆଡ଼କୁ କିଛିଟା କ୍ୱେଶ୍ଚନ ମୁଁ ରଖିଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ ପାଖାପାଖି 30ଟା ଭଳିଆ। ତମେ ଦେଖିଦେବ ତମ ଲେବୁଲଟା କେମିତିକା। ତମ ସେଇ ଲେବୁଲ ନେକ୍ସଟ ଟିକେ ହାର୍ଡ ଲେବୁଲ, ଏମିତି ମଡରେଟ୍ ଲେବୁଲରେ ହିଁ କ୍ୱେଶ୍ଚନ ଅଛି।
ଏଇ ଟାଇପ୍ର ହିଁ ପାଇବ ତମମାନେ, ହେଲା। ଅପସନ୍ ସି, ଅପସନ୍ ସି, ନିମିତ୍ତ ଅର୍ଥରେ କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ। ଏଠି କର୍ତ୍ତା କାରକରେ ପ୍ରଥମା ହୋଇନାହିଁ, କାହିଁକିନା କାହାକୁ ଗୋଳିଆ ପାଣି ସୁହାଏ? କଙ୍କଡ଼ାକୁ। ତ ଏଠି ଆମର କ'ଣ ନା ଅକର୍ତ୍ତୃବାଚ୍ୟ ହୋଇଛି, ତ ସେଥିପାଇଁ କର୍ତ୍ତା କାରକରେ ହବନି। କର୍ମକାରକରେ ଦ୍ୱିତୀୟା ହେଲା, କର୍ତ୍ତା କାରକରେ ପ୍ରଥମା ଏଠି ହବନି, ପ୍ରଥମା ଚିହ୍ନ ଆମର ଟି ଏଗୁଡ଼ାକ। କର୍ମକାରକରେ ଦ୍ୱିତୀୟା, କର୍ମକାରକ ନୁହେଁ। ଏଠି କ'ଣ ସୁହାଏ? ପାଣି ସୁହାଏ। ଏଠି କର୍ମ ଆସିଗଲାଣି ପାଣି, ତ ଏଇଟା କର୍ମ ବି ହବ ନାହିଁ। ଉପଯୁକ୍ତ ଅର୍ଥରେ କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ। ଏଠି ମତେ କୁହ, ନିମିତ୍ତ ହବ ନା ଉପଯୁକ୍ତ ହବ? ଆଁ କଙ୍କଡ଼ା ନିମନ୍ତେ ଗୋଳିଆ ପାଣି ନା କଙ୍କଡ଼ାକୁ ଉପଯୁକ୍ତ ହଉଛି ଗୋଳିଆ ପାଣି? କ'ଣ ହବ? ଅପସନ୍ ସି ନା ଡି? କ'ଣ ହବ କରେକ୍ଟ ଆନ୍ସର? କଙ୍କଡ଼ା ନିମନ୍ତେ ଗୋଳିଆ ପାଣି ନା କଙ୍କଡ଼ାକୁ ଉପଯୁକ୍ତ ହଉଛି ଗୋଳିଆ ପାଣି? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ହେଲା। କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ, କଙ୍କଡ଼ା ଉପଯୁକ୍ତ ହଉଛି ଆମର କ'ଣ ନା ଗୋଳିଆ ପାଣି, ଅପସନ୍ ଡି। ନେକ୍ସଟ ଯିବା 13 ନମ୍ବର କ୍ୱେଶ୍ଚିନ୍। ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡୁ କେତେ। ଏତେଟା କୋଉ ପ୍ରକାରର ଅବ୍ୟୟ ପଦ? ଏତେଟା କୋଉ ପ୍ରକାରର ଅବ୍ୟୟ ପଦ ବୋଲି ପଚାରିଛି। କ'ଣ ହବ କ୍ୱେଶ୍ଚିନ୍ ଆନ୍ସର? ପଦାନ୍ୱୟୀ, ବିଭକ୍ତି ସୂଚକ, କ୍ରମବୋଧକ ନା ପରିମାଣବାଚକ? କ'ଣ ହବ କରେକ୍ଟ ଆନ୍ସର? ତମମାନେ ଯଦି ଓଡ଼ିଆରେ ତମମାନଙ୍କର ଯଦି ଭଲ ମାର୍କ ରହିଯାଉଛି, ତମମାନଙ୍କର ଯଦି ଓଡ଼ିଆରେ ତମେ ଭଲ ମାର୍କ ରଖିଦେଉଛ, ତାହେଲେ କ'ଣ ନା ଅଲଗା ସବଜେକ୍ଟ ମାନଙ୍କରେ ବି ତମେମାନେ ହେଉଛି ସ୍କୋର କରିପାରିବ ଭଲସେ। କାହିଁକି ନା ସମସ୍ତଙ୍କୁ ପ୍ରାୟ ଭଲ ଲାଗେ ଓଡ଼ିଆ ପଢ଼ିବା ପାଇଁ। ଆଉ ଓଡ଼ିଆରେ ତମେ ଯଦି ଭଲ ସ୍କୋର କରିଦେଉଛ, ତାହେଲେ ହେଉଛି ନେକ୍ସଟ ଅଲଗା ଅଲଗା ଯେଉଁ ସବୁ ରହିଛି ସେଗୁଡ଼ାକରେ ମଧ୍ୟ ଆରାମସେ ତମେ ଭଲ ସ୍କୋର କରିପାରିବ। ଠିକ ଅଛି। 13 ଅପସନ୍ ଡି ପରିମାଣବାଚକ, ଭେରି ଗୁଡ୍। ପରିମାଣବାଚକ ହେଇଯିବ, କାହିଁକି ନା ଆମର ଏତେ, ସେତେ, ବହୁତ, ମେଞ୍ଚାଏ, ପୁଳାଏ, ଭରଣେ, ଏତିକି, ସେତିକି, ତ ଏ ସବୁ ଯାକ, ଆଞ୍ଜୁଳାଏ, ଏସବୁ ଯାକ ପରିମାଣବାଚକ ହେଇଯିବ କରେକ୍ଟ ଆନ୍ସର। କାହିଁକି ନା ଆମେ କୌଣସି ଗୋଟେ କ୍ୱାଣ୍ଟିଟିକୁ ବୁଝିବା ପାଇଁ ହେଲେ ଆମେ ଏଗୁଡ଼ାକ ପରିମାଣ ବ୍ୟବହାର କରିଥାନ୍ତି। ଯଦି ସଂଖ୍ୟା ପଳେଇ ଆସିଲା, ଯଦି କହିବି ମୁଁ 5, 7, 8, 9, ଏସବୁ ସଂଖ୍ୟାବାଚକରେ ଯିବ। ଯଦି ଆମେ କହିବା କ'ଣ ନା ହେଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଦେନ୍ କ୍ୱେଶ୍ଚିନ୍ ଆନ୍ସର କ'ଣ ହେଇଯିବ ନା ହେଉଛି ଆମର ଯେଉଁଟାକି ଆମର ହେଉଛି କ୍ରମବୋଧକ ହିସାବରେ ଆମେ ନେଇଥାନ୍ତି, ଯେଉଁଟାକି ପୂରଣବାଚକରେ କହିପାରିବା, ହେଲା। ପୂରଣ ବାଚକରେ କହିପାରିବା, ଯେଉଁଟାକି କ୍ରମବୋଧକ ମାନେ କ୍ରମକୁ ସେ ଅନୁସରଣ କରୁଛି କୌଣସି ପ୍ରକାର ସଂଖ୍ୟାର, ହେଲା। ନେକ୍ସଟ, ଖାଇବା ପୁଅ ଝିଅ ରଙ୍କ, ଖାଇବାଟା କୋଉ ପ୍ରକାରର ପଦ? ଏଇ ଟାଇପର କ୍ୱେଶ୍ଚିନ୍ ତମର ପ୍ରିଭିୟସ୍ ଇୟର ବି କ୍ୱେଶ୍ଚିନ୍ ଆସିଛି। ତମମାନଙ୍କୁ କହିଦେବି କୋଉ କ୍ୱେଶ୍ଚିନ୍ଟା ଆସିଛି। ଏଇଟା କୁହ, ଏଇଟା ମତେ କୁହ, ମୁଁ କହିଦେବି ତମର ପ୍ରିଭିୟସ୍ ଇୟର କୋଉ କ୍ୱେଶ୍ଚିନ୍ଟା ଆସିଥିଲା ତମମାନଙ୍କର ଏଇ ଟାଇପର, ହେଲା। କ'ଣ ହବ କରେକ୍ଟ ଆନ୍ସର? କ'ଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଆନ୍ସର ଦେଲ। 14 ବି ବିଶେଷଣ, ଭେରି ଗୁଡ୍, ଭେରି ଗୁଡ୍। ପୁଅ, ପୁଅଟା କୋଉ ପ୍ରକାର ପୁଅ ନା ଖାଇବା ପୁଅ, ହେଲା। ଖାଇବା ପୁଅ, ଖାଇବା କେମିତି ସୃଷ୍ଟି ହୋଇଛି? ଖା ଯୁକ୍ତ ଇବା ପ୍ରତ୍ୟୟରୁ ସୃଷ୍ଟି ହୋଇଛି। ଖା ଧାତୁ ଯୁକ୍ତ ଇବା ପ୍ରତ୍ୟୟ ମିଶିକି ହେଇଗଲା ଖାଇବା। ଖାଇବା ହେଉଛି ଆମର କ'ଣ ନା ଗୋଟେ କ୍ରିୟା ଜ ବିଶେଷଣ ପଦ। ତମର ପ୍ରିଭିୟସ୍ ଇୟର ଗୋଟେ କ୍ୱେଶ୍ଚିନ୍ ମଧ୍ୟ ପଚାରିଥିଲା, ଶୋଇଲା ପୁଅ, ହେଲା। ଶୋଇଲା ପୁଅର ଭାଗ ନାହିଁ। ତ ଶୋଇଲା ପୁଅର ଭାଗ ନାହିଁ, ଶୋଇଲା ମଧ୍ୟ ଗୋଟେ କ'ଣ ହେଇପାରିବ ନା ହେଉଛି ଆମର ଗୋଟେ କ୍ରିୟା ଜ ବିଶେଷଣ ପଦ। ଏଇଟା ଗୋଟେ ପୁରା ପର୍ଟିକୁଲାର କ୍ୱେଶ୍ଚିନ୍ ଏଇଟା ଆସିଥିଲା ତମମାନଙ୍କର। ତ ସେଇ ଲେବୁଲର ହିଁ କ୍ୱେଶ୍ଚିନ୍ ତମମାନଙ୍କର ଏଗୁଡ଼ାକ, ହେଲା। ହଁ, ଭେରି ଗୁଡ୍। ପୁଅର ଅବସ୍ଥା ହେଉଛି ଖାଇବା ଅବସ୍ଥା। ଶିକ୍ଷକ ସୁସ୍ପଷ୍ଟ ଭାବେ ବୁଝାଇଲେ, ତ ସୁସ୍ପଷ୍ଟଟା କୋଉ ପ୍ରକାରର ପଦ ପଚାରିଛି, ହେଲା। କ'ଣ ନା ଶିକ୍ଷକ ସୁସ୍ପଷ୍ଟ ଭାବରେ ବୁଝାଇଲେ, ସୁସ୍ପଷ୍ଟତା କୋଉ ପ୍ରକାର ପଦ ବୋଲି ପଚାରିଛି। କ୍ରିୟା, ବିଶେଷଣ, ବିଶେଷ୍ୟ ନା ଅବ୍ୟୟ ପଦ? କ'ଣ ହବ କରେକ୍ଟ ଆନ୍ସର? କ'ଣ ହବ କରେକ୍ଟ ଆନ୍ସର? ସୁସ୍ପଷ୍ଟ କ୍ରିୟାଜ ବିଶେଷଣ, ଭେରି ଗୁଡ୍। ହଁ, ଏଟା କ'ଣ ହେଇଯିବ କରେକ୍ଟ ଆନ୍ସର କହିଦେଲ। ସୁସ୍ପଷ୍ଟ କହିଲା ମାନେ ଆମେ କହିପାରିବା ଶିକ୍ଷକ ସୁସ୍ପଷ୍ଟ ଭାବରେ ବୁଝାଇଲେ। କ'ଣକୁ ଧରିକି କ୍ୱେଶ୍ଚିନ୍ କଲେ ଯେ ଆନ୍ସର ଆମର ସୁସ୍ପଷ୍ଟ ଆସିବ? ଆମେ କ୍ୱେଶ୍ଚିନ୍ କରିପାରିବା ବୁଝାଇଲେ। କିପରି ବୁଝାଇଲେ ନା ସୁସ୍ପଷ୍ଟ ଭାବରେ ବୁଝାଇଲେ। ତ କ୍ରିୟା ହେଉଛି ବୁଝାଇଲେ, କ୍ରିୟାକୁ ବିଶେଷିତ କରୁଛି କିଏ ସେ? ସୁସ୍ପଷ୍ଟ। ତ ଆମର କ୍ରିୟାକୁ ବିଶେଷିତ କରୁଥିବା ପଦ ହେଉଛି କିଏ ସେ ନା ବିଶେଷଣ ପଦ। କୋଉ ପ୍ରକାର ବିଶେଷଣ ନା କ୍ରିୟା ବିଶେଷଣ, କ୍ରିୟା ଜ ନୁହେଁ, କ୍ରିୟା ବିଶେଷଣ, କାହିଁକିନା ଆମର ବୁଝାଇଲେ କ୍ରିୟାକୁ ବିଶେଷିତ କରୁଥିବାରୁ, ହେଲା। ନେକ୍ସଟ ଯିବା। ଗାଡ଼ି ଷ୍ଟେସନରେ ପହଞ୍ଚୁଥିବ, କେଉଁ କାଳକୁ ସୂଚାଉଛି? ଏଥିରୁ ମଧ୍ୟ ତମର ଗୋଟେ ପ୍ରିଭିୟସ୍ ଇୟରର କ୍ୱେଶ୍ଚିନ୍ ଗୋଟେ ଏମିତି ଟାଇପ୍ର ଆସିଥିଲା, ହେଲା। ଏଟା ବି ତମର ସେଇ ଲେବୁଲର ହିଁ କ୍ୱେଶ୍ଚିନ୍ ଅଛି। ଗାଡ଼ି ଷ୍ଟେସନରେ ପହଞ୍ଚୁଥିବ କୋଉ ପ୍ରକାରର ଆମର କାଳକୁ ସୂଚନା ପ୍ରଦାନ କରୁଛି ଏହା? କ'ଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଦିଅ। କ୍ୱେଶ୍ଚିନ୍ ଭଲ ଅଛି ଆଶୁତୋଷ। ହଁ, କ୍ୱେଶ୍ଚିନ୍ ତମର ସେ ଇଏ ଲେବୁଲରେ ହିଁ ଅଛି, ଭଲ ଅଛି। କ'ଣ ହବ correct answer? Option C, option C, ଅସମ୍ପନ୍ନ ଭବିଷ୍ୟତ। ପହଞ୍ଚୁ ଉ ଅଛି ତ, ଉ ଅଛି ମାନେ ଆମେ ଜାଣିଛନ୍ତି କ'ଣ ନା ଅସମ୍ପନ୍ନ, ଅସମ୍ପନ୍ନ ହେଲା। ଯଦି ଇ ଥାନ୍ତା ତାହେଲେ କ'ଣ ହେଇଥାନ୍ତା? ସମ୍ପନ୍ନ ହୋଇଥାନ୍ତା, ହେଲା। ସମ୍ପନ୍ନ ହୋଇଥାନ୍ତା ମାନେ ପହଞ୍ଚିଥିବ ଯଦି ଲେଖା ହେଇଥାନ୍ତା ତାହେଲେ ଆମର ସମ୍ପନ୍ନ ହେଇଥାନ୍ତା। ଯେହେତୁ ଉ ଅଛି ସେଥିପାଇଁ ଆମେ ଅସମ୍ପନ୍ନ କଲେ। ଯେହେତୁ ଇବ୍ ଅଛି, ଦେଖ ଇବ୍, ଏଇଟା ଇବ୍ ଅଛି ନା, ଥିବ, ଇବ, ଇବ୍, ଇବ୍ କହିଲା ମାନେ ଆମର କାହାକୁ ବୁଝାଉଛି? ଭବିଷ୍ୟତକୁ ବୁଝାଉଛି। ତ ସେଥିପାଇଁ ଅସମ୍ପନ୍ନ ଭବିଷ୍ୟତ ହବ। ତ ଇବ୍ ବ ଏଟା ହଉଛି ଆମର କ'ଣ ନା ଭବିଷ୍ୟତକୁ ବୁଝାଏ, ହେଲା, ଭବିଷ୍ୟତକୁ ବୁଝାଏ। ଇଲ୍ ଏବଂ ଲ, ଇଲ୍ ଏବଂ ଲ ଆମର କ'ଣ ଅତୀତକୁ ବୁଝାଏ। ଅନ୍ତ ଆମର କାହାକୁ ବୁଝାଏ? ଅଭିପ୍ରାୟ ଭାବକୁ। ଅଭିପ୍ରାୟ ଭାବକୁ ଆମର କାରଣ ବୁଝାଏ ନା ଅନ୍ତ ବୁଝାଏ, ହେଲା। ନେକ୍ସଟ ଯିବା। ଅବତରଣ କରିବା ଏହା କେଉଁ କ୍ରିୟା? ଅବତରଣ କରିବା କୋଉ କ୍ରିୟା ବୋଲି ପଚାରିଛି। କ'ଣ ହବ କରେକ୍ଟ ଆନ୍ସର? କ'ଣ ହବ? ଅମିଶ୍ର କ୍ରିୟା, ମିଶ୍ର କ୍ରିୟା, ଏକକ କ୍ରିୟା ନା ଅସମାପିକା କ୍ରିୟା? କ'ଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଦିଅ ଆନ୍ସର। ଅବତରଣ କରିବା କ'ଣ ହବ କରେକ୍ଟ ଆନ୍ସର? ଅବତରଣ କରିବା କ'ଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଅପସନ ବି, ମିଶ୍ର କ୍ରିୟା। ଭେରି ଗୁଡ, ମିଶ୍ର କ୍ରିୟା ହବ। କାହିଁକି? କାହିଁକିନା ଦୁଇ ବା ଦୁଇରୁ ଅଧିକ ପଦକୁ ନେଇକି ସମ୍ମିଶ୍ରଣରେ ଯେଉଁ କ୍ରିୟାଟି ସୃଷ୍ଟି ହୋଇଥାଏ ତାକୁ ଆମେ ମିଶ୍ର କ୍ରିୟା ବୋଲି କହିଥାନ୍ତି ଏବଂ ଗୋଟିଏ କ୍ରିୟା ବା ଗୋଟିଏ ପଦରୁ ସୃଷ୍ଟି କ୍ରିୟାକୁ ଆମେ କ'ଣ କହିଥାନ୍ତି ନା ହେଉଛି ଅମିଶ୍ର କ୍ରିୟା ବୋଲି କହିଥାନ୍ତି। ଯଦି କହିବି ଖାଇବି, ତାହା ହେଉଛି ଅମିଶ୍ର କ୍ରିୟା। ଯଦି ଲେଖିବି ଭୋଜନ କରିବି, ଦେନ୍ ହେଇଯିବ ଆମର କ'ଣ ନା ମିଶ୍ର କ୍ରିୟା, ହେଲା। ବୁଝିହେଲା? ନେକ୍ସଟ ଯିବା। 18 ନମ୍ବର କ୍ୱେଶ୍ଚିନ୍, ବାପା ଖାଇଲେ ଆମେ ଖାଇବୁ, ଖାଇଲେଟା କୋଉ ପ୍ରକାରର କ୍ରିୟା? କ'ଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଦିଅ। କ'ଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଦିଅ। କ'ଣ ହବ କରେକ୍ଟ ଆନ୍ସର? ଖାଇଲେ ଆମେ ଖାଇବୁ। ଖାଇଲେ କହିଲା ମାନେ ଏଠି କ'ଣ ହଉଛି ନା ଏଠି ଆମର କୌଣସି ପ୍ରକାର ଅପେକ୍ଷା ରଖୁଛି। ବାପା ଖାଇଲେ ଆମେ ଖାଇବୁ, ତ ଖାଇଲେ ଏଠି କ'ଣ ହେଲା? ଅପେକ୍ଷା ରଖିଲା। ତ ଅପେକ୍ଷା ରଖୁଛି ମାନେ କାହାର ଆକାଂକ୍ଷା ଥାଏ? ଅସମାପିକା କ୍ରିୟାର ହିଁ ଆକାଂକ୍ଷା ଥାଏ। ମୁଁ ଯଦି କହିବି ମୁଁ ଗଲେ ତୁମେ ଯିବ, ଗଲେ ହେଉଛି ଅସମାପିକା କ୍ରିୟା। ମୁଁ ଯାଇ ସେଠାରୁ ଆସିଲି, ଯାଇ ହେଉଛି ଅସମାପିକା କ୍ରିୟା। ତୁମେ ଖାଇ ଶୋଇପଡ଼ିବ, ଖାଇ ହେଉଛି ଅସମାପିକା କ୍ରିୟା। ମୁଁ ଖେଳୁ ଖେଳୁ ପଡ଼ିଗଲି, ଖେଳୁ ଖେଳୁ ହେଇଯିବ ଅସମାପିକା କ୍ରିୟା। ମୁଁ ଚାଲି ଚାଲି ଥକିଗଲି, ଚାଲି ଚାଲି ହେଇଯିବ ଅସମାପିକା କ୍ରିୟା। ଯୋଉ ଗୁଡ଼ାକ ପଦ ଗୁଡ଼ାକ ବା କ୍ରିୟା ଗୁଡ଼ିକ ଅପେକ୍ଷା ରଖେ ଆଉ ଗୋଟେ କ୍ରିୟାକୁ ଅର୍ଥବୋଧକତା ନିମନ୍ତେ, ତ ସେଇଟାକୁ ହିଁ ଆମେ କହିଥାନ୍ତି କ'ଣ ନା ଅସମାପିକା କ୍ରିୟା। ଯୋଉ କ୍ରିୟାଟି ଅର୍ଥକୁ ପୁରା କ'ଣ ନା ହେଉଛି ସାର୍ଥକ କରାଇଥାଏ ଲାଷ୍ଟରେ ବ୍ୟବହାର ହୋଇକି, ତାକୁ ହିଁ ଆମେ କହିଥାନ୍ତି କ'ଣ ନା ସମାପିକା କ୍ରିୟା, ହେଲା। ହଉ, ନେକ୍ସଟ ଯିବା। ମଦନ ମକା ଦାନ୍ତ ଉଛି, ଏଟା କେଉଁ ପ୍ରକାର କ୍ରିୟା? ଦାନ୍ତ ଉଛିଟା କୋଉ ପ୍ରକାର କ୍ରିୟା? ଏକକ କ୍ରିୟା, ନାମଧାତୁ କ୍ରିୟା, ପ୍ରେରଣାର୍ଥକ କ୍ରିୟା ନା ଅସମାପିକା କ୍ରିୟା? କ'ଣ ହବ କରେକ୍ଟ ଆନ୍ସର? ଦାନ୍ତ ଉଛି କହିଲା ମାନେ ଦାନ୍ତ ହେଉଛି ଆମର କ'ଣ ଶରୀରର ଗୋଟେ ଅଙ୍ଗକୁ ବୁଝେଇଲା। ତ ଶରୀରର ଅଙ୍ଗକୁ ନେଇକି ଯୋଉଟା ଆମର ହେଉଛି କ'ଣ ନା ହେଉଛି ଗୋଟେ କ୍ରିୟାଟା ସୃଷ୍ଟି ହେଲା, ତାକୁ ହିଁ ଆମେ କ'ଣ କହିଥାନ୍ତେ ନା ହେଉଛି ନାମଧାତୁ କ୍ରିୟା, ହେଲା। ନାମଧାତୁ କ୍ରିୟା। କ୍ୱେଶ୍ଚିନ୍ ଭଲ ଆସିବ ଆଶୁତୋଷ, ଭଲ ଆସିବ, ହେଲା। ତ ଦାନ୍ତରୁ ଦାନ୍ତ ଉଛି, ଆମେ ଜାଣିଛନ୍ତି କୌଣସି ପ୍ରକାର ବିଶେଷ୍ୟ କିମ୍ବା ବିଶେଷଣରୁ ନିଷ୍ପନ୍ନ ହୋଇଥିବା ପଦକୁ ଆମେ କ'ଣ କହିଥାନ୍ତି ନା ନାମଧାତୁ କ୍ରିୟା ବୋଲି କହିଥାନ୍ତି। ଯଦି ଗୋଟେ କ୍ରିୟାରୁ ନିଷ୍ପନ୍ନ ହେଉଛି ତାକୁ ଆମେ କ'ଣ କହିବା ନା ପ୍ରେରଣାର୍ଥକ କ୍ରିୟା ବା ପ୍ରୟୋଜକ କ୍ରିୟା ବୋଲି ଆମେ କହିପାରିବା। ଯଦି ମୁଁ କହୁଛି କି ଚୋର ଚୋରକୁ ପୋଲିସ ଗୋଡ଼ାଇଲେ, ଗୋଡ଼ରୁ ଯେହେତୁ ସୃଷ୍ଟି ହୋଇଛି, ଏଟା ହେଇଯିବ ଆମର ନାମଧାତୁ କ୍ରିୟା, ଏଠି ପ୍ରେରଣାର୍ଥକ କ୍ରିୟା ହେଇନାହିଁ। ଯଦି ମୁଁ କହିବି ଶିକ୍ଷକ ପିଲାମାନଙ୍କୁ ପାଠ ପଢ଼ାଇଲେ, ପଢ଼ିବା ଗୋଟେ ଯେହେତୁ କ୍ରିୟା, ପଢ଼ିବାରୁ ସୃଷ୍ଟି ହୋଇଛି, ସେଥିପାଇଁ ପଢ଼ାଇଲେ ହେଇଯିବ ଆମର ପ୍ରେରଣାର୍ଥକ କ୍ରିୟା। ମୁଁ ଯଦି କହିବି ପିଲାଟି କ'ଣ ନା ହେଉଛି ପିଲାଟିକୁ ମା ଚିତ୍ର ଅଙ୍କାଇଲେ, ଅଙ୍କାଇଲେ ଆଙ୍କିବା ଯେହେତୁ ଗୋଟେ କ୍ରିୟା, କ୍ରିୟାର ସୃଷ୍ଟି ଯେହେତୁ ହେଇଛି, ତାକୁ ଆମେ କହିପାରିବା କ'ଣ ନା ପ୍ରେରଣାର୍ଥକ କ୍ରିୟା। Okay, thank you. Next ଯିବା। ଭାଇ ସାଙ୍ଗରେ ଭଉଣୀ ଖେଳୁଛି, ଏଠି ଭାଇଟା କୋଉ ପ୍ରକାର ବିଭକ୍ତି ହୋଇଛି ବୋଲି ପଚାରିଛି। କ'ଣ ହବ କରେକ୍ଟ ଆନ୍ସର? ଭାଇ ସାଙ୍ଗରେ ଭଉଣୀ ଖେଳୁଛି, ଏଠି ଭାଇ ଆମର କୋଉ ପ୍ରକାର ବିଶେଷଣ ହବ ବୋଲି ପଚାରିଛି। କ'ଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଦେଲ ଦେଖିବା। ସରି ମ୍ୟାମ୍, ଲେଟ୍ ହେଇଗଲା। ଚଳିବ ଚଳିବ। କ'ଣ ହବ କରେକ୍ଟ ଆନ୍ସର? ଅପସନ୍ ବି, ଷଷ୍ଠୀ। Very good. ଯେଉଁମାନେ ବି ଅପସନ୍ ବି କହୁଛ, ଭେରି ଗୁଡ୍। ଷଷ୍ଠୀ ବିଭକ୍ତି ହବ, କାହିଁକି ନା ଆମର ସହାର୍ଥକ ଶବ୍ଦ ଯୋଗରେ ଦୁଇଟା ବିଭକ୍ତି ହୋଇଥାଏ, ଗୋଟେ ଷଷ୍ଠୀ ବିଭକ୍ତି ହୋଇଥାଏ, ଗୋଟେ ତୃତୀୟ ବିଭକ୍ତି ହୋଇଥାଏ। ଯଦି ସହାର୍ଥକ ଶବ୍ଦ ତଳେ ଅଣ୍ଡରଲାଇନ୍ ଅଛି, ଦେନ୍ ତୃତୀୟା। ଯଦି ଆମର ସହାର୍ଥକ ଶବ୍ଦରେ ଅଣ୍ଡରଲାଇନ୍ ନ ନେଇକି ତାର କର୍ତ୍ତା ସ୍ଥାନରେ ଅଣ୍ଡରଲାଇନ୍ ଅଛି, ତାକୁ ଆମେ କହିବା ଷଷ୍ଠୀ। ଯଦି ଏଇଠି ଦେଖ ସାଙ୍ଗରେ ତଳେ ଅଣ୍ଡରଲାଇନ୍ ଦିଆ ହେଇଥାନ୍ତା, ତାହେଲେ ଆମର ଆନ୍ସର ହେଇଥାନ୍ତା ତୃତୀୟା। ହେଲା, କାହିଁକିନା ସାଙ୍ଗ ରେ, ରେ ଦ୍ୱାରା ଦେଖି କାହାର ଚିହ୍ନ? ତୃତୀୟ ବିଭକ୍ତିର ଚିହ୍ନ। ହେଲା, ବିଭକ୍ତି ଉପରେ ଗୋଟେ ଭିଡ଼ିଓ ଆଣିବ। ଓକେ, ଠିକ ଅଛି, ଆଣିବି ଆଣିବି। ହେଲା, ନେକ୍ସଟ ଯିବା। ପଛରେ ଜନ୍ମି ଅଛି ଯେ ଏକ ପଦରେ ପ୍ରକାଶ କଲେ ଆମେ କ'ଣ କହିପାରିବା? ପଛରେ ଜନ୍ମି ଅଛି ଯେ ତାକୁ ଏକ ପଦରେ ପ୍ରକାଶ କଲେ ଆମେ କ'ଣ କହିବା? ପଛଜ, ସାନ ଭାଇ, ପରଜ ନା ଅନୁଜ? କ'ଣ ହବ କରେକ୍ଟ ଆନ୍ସର? ପଛରେ ଜନ୍ମି ଅଛି ଯେ ତାକୁ ଆମେ ଏକ ପଦରେ ପ୍ରକାଶ କଲେ କହିପାରିବା ଅନୁଜ। ହେଲା, କ'ଣ କହିପାରିବା? ଅନୁଜ। Option D is the correct answer, option D. ହଁ, PYQ related ହିଁ ଆସିବ, ଦେଖିବ ତମେ ନିଜେ ଦେଖିବ। କିନ୍ତୁ ତମମାନଙ୍କର ଏତିକି ମୁଁ ତମମାନଙ୍କୁ କହିବି, ଓଡ଼ିଆର ଯୋଉ କ୍ୱେଶ୍ଚିନ୍ ଆସୁଛି, ଓଡ଼ିଆ କ୍ୱେଶ୍ଚିନ୍କୁ ଏତେ ଇଜି ଭାବିବ ନାହିଁ। କାହିଁକି ନା ତମର ବିଏଡ୍ ଲେବୁଲ ଠାରୁ ବି ଏ ଲେବୁଲର କ୍ୱେଶ୍ଚିନ୍ ଟିକେ ଇନଡେପ୍ଥ ଦେଇ ଦେଉଛି। କାହିଁକି କହିଲ? ତମମାନଙ୍କର ଯୋଉ ସବୁ ଶବ୍ଦ ନାହିଁ କି, ଶବ୍ଦରୁ ବେଶୀ କ୍ୱେଶ୍ଚିନ୍ ପଚାରି ଦଉଛି। କୃଦନ୍ତ ତତ୍ତ୍ୱରୁ ବି କ୍ୱେଶ୍ଚିନ୍ ଆସୁଛି, ତମର କାରକ ବିଭକ୍ତିରୁ ବି କ୍ୱେଶ୍ଚିନ୍ ଆସୁଛି, ସବୁର କ୍ୱେଶ୍ଚିନ୍ ସେ ଆସୁଛି। କିନ୍ତୁ ବିଏଡ୍ରେ କ'ଣ କରୁଥିଲା, ଟିକେ ହେଉଛି ଆମର କିଛିଟା ମିନିମାଲ କ୍ୱେଶ୍ଚିନ୍ ଥିଲା, ମିନିମାଲ ବିଷୟ ଥିଲା, ସେଇଥିରୁ ହିଁ କ୍ୱେଶ୍ଚିନ୍ କେଇଟା ଦଉଥିଲା, ଯୋଉଟାକି 6-7ଟା କ୍ୱେଶ୍ଚିନ୍ ଆସୁଥିଲା, 6ଟା କି 7ଟା ଏମିତି ଆସୁଥିଲା, ଆଉ ସବୁ ପ୍ୟାସେଜର କ୍ୱେଶ୍ଚିନ୍ ଥିଲା। କିନ୍ତୁ ସିଟିରେ ତମମାନଙ୍କର ଅଧିକ କ୍ୱେଶ୍ଚିନ୍ ଆସିବ ଆଉ ଅଧିକ ତମର ସେଇ ରିଲେଟେଡ୍ ହିଁ ଆସିବ। ଏନସିଟିରେ 198 ମାର୍କ ରଖିଛି ମ୍ୟାମ୍ ମୋର SC caste. ଆରେ ଆରେ ଆରେ, ହଁ, ଦେଖିବା ଦେଖିବା, ଯଦି ହେଇଯିବ ଭଲ କଥା, ହେଇଯିବ। ହେଲା, ନେକ୍ସଟ ଯିବା। ଅଦିତି ପ୍ଲସ୍ ଡ୍ୟାସ୍ ମିଶିକି ହବ ଆଦିତ୍ୟ। ଅଦିତି ସାଙ୍ଗରେ କ'ଣ ମିଶିଲେ ହେଇଯିବ ଆମର କ'ଣ ନା ଆଦିତ୍ୟ? ଜ ମିଶିଲେ, ଇକ ମିଶିଲେ, ଇନ ମିଶିଲେ ନା ଇୟ ମିଶିଲେ? କ'ଣ ହବ କରେକ୍ଟ ଆନ୍ସର? କ'ଣ ହେଇଯିବ କରେକ୍ଟ ଆନ୍ସର? ଏଇଟା ହେଉଛି ଆମର ତଦ୍ଧିତ ପଦରୁ କ୍ୱେଶ୍ଚିନ୍ ଆସିଛି। ହେଲା, ଏଇଟା ଗୋଟେ ଆମର ତଦ୍ଧିତ ପଦରୁ କ୍ୱେଶ୍ଚିନ୍ ଆସିଛି। କ'ଣ ହବ କରେକ୍ଟ ଆନ୍ସର? ଆଚ୍ଛା, ତମମାନେ ଏତେ ଜଣ ଭ୍ୟୁ ମାନେ ଭିଉଅର୍ସ ଅଛ, ଲାଇକ୍ କାହିଁକି ଜମା ନାହିଁ? ଲାଇକ୍ କର ଜଲ୍ଦି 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 ଲାଇକ୍ କର। ତମେ 500 କେତେ ଅଛ, କିନ୍ତୁ 100 କେତେଟା ଲାଇକ୍ ଅଛି। ଲାଇକ୍ କରିଦିଅ ଜଲ୍ଦି ଜଲ୍ଦି, ସେସନକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ, ତମମାନଙ୍କ ଷ୍ଟାଟସରେ ବି ସେୟାର କରିଦିଅ। ଓକେ, କର। ମୁଁ ନେକ୍ସଟ କ୍ଲାସ୍ କ୍ୱେଶ୍ଚନକୁ ଯିବି। 23 ନମ୍ବର କ୍ୱେଶ୍ଚନ। ଶବ୍ଦର ଟ୍ରିକ୍ ଦେବି ଦେବି ଦେବି, ଗୋଟେର ଦେଇଛି, ଆଉ ତିନିଟାର ମୁଁ ତମକୁ ଦେଇଦେଲା ପରେ ତମମାନେ ହେଉଛି ଆରାମସେ ଏଲିମିନେଟ୍ କରିପାରିବ। ଆଉ ଭିତରକୁ ଟିକେ ଇନଡେପ୍ଥ ଗୁଡ଼ାକ କ୍ୱେଶ୍ଚନ୍ ପଚାରୁଛି ବେଳେବେଳେ। ଆମେ ଶବ୍ଦ ରିଲେଟେଡ୍ ବି ବହୁତ ସାରା କ୍ୱେଶ୍ଚନ୍ ଆଣିବା, କାହିଁକିନା ସେଇଥିରୁ ବହୁତ ସାରା କ୍ୱେଶ୍ଚନ୍ ପଚାରୁଛୁ ତମମାନଙ୍କୁ। ହେଲା, ଓକେ, ସେସନ୍ ଲାଇକ୍ କଲ, ଯିବା ନେକ୍ସଟ ଯିବାଟି। ଓକେ, ହଁ, ଏଇଟା ନେକ୍ସଟ କହୁଛି। କ୍ୱେଶ୍ଚନ୍ ଆନ୍ସର କ'ଣ ହବ? ଆନ୍ସର ହବ ଜ। ଅଦିତି ଯୁକ୍ତ ଜ, ଅପସନ୍ ହେଇଯିବ ଆଦିତ୍ୟ। ଜ ବା ୟ ବି ଯଦି ଥାନ୍ତା, ତାହେଲେ ବି ୟ ହେଇପାରିଥାନ୍ତା। ହେଲା, ହଁ, ତ କ'ଣ ହବ? 23 ନମ୍ବର କ୍ୱେଶ୍ଚିନ୍, ଲବକୁଶ ଦୁହେଁ ଯାଆଁଳା ଭାଇ କେଉଁ ବିଭକ୍ତି ହୋଇଛି ଲବକୁଶରେ? କ'ଣ ହବ କରେକ୍ଟ ଆନ୍ସର? ସେୟାର କଲେ କମ୍ପିଟିସନ ବଢିବ। ତମେ ଯେତିକି ଅଛ ସେତିକି ଭିତରେ କମ୍ପିଟିସନ ବଢିବନି? ଜଲ୍ଦି ସେୟାର କର କହିଲେ କମ୍ପିଟିସନ ବଢିବ।
ଓକେ, ତ କ'ଣ ଲବକୁଶ ଦୁହେଁ ଯାଆଁଳା ଭାଇ, ଏଠି ଲବକୁଶ ଆମର କୋଉ ପ୍ରକାର ବିଭକ୍ତି ହୋଇଛି ନା ଆମର ହେଇଛି ପ୍ରଥମା। କାହିଁକି ନା ଦୁହେଁ ଶବ୍ଦ ଯୋଗରେ, ଦୁହେଁ ଅଛି ମାନେ ସଂଖ୍ୟାବାଚକ ଶବ୍ଦ, ସଂଖ୍ୟାବାଚକ ଶବ୍ଦ ଯୋଗରେ ଆମର କୋଉ ବିଭକ୍ତି ହୋଇଥାଏ ନା ପ୍ରଥମା ବିଭକ୍ତି ହୋଇଥାଏ। ଗୋଟେ ମନେ ଅଛି ଗୋଟେ ଟ୍ରିକ୍ଟେ ଡାକିଥିଲି ତମମାନଙ୍କ କ୍ଲାସରେ, ହୁଏତ ଡାକିଛି କି ନାହିଁ କହିଦଉଛି ଜଷ୍ଟ ଟିକେ। ମୁଁ ଡାକିଥିଲି କ'ଣ ନା ଅକସ, ଅ କ ସ ଆଉ ପ। ଅକସ ପରେ ଅରେ ହଉଛି କ'ଣ ନା ଅବ୍ୟୟ ଯୋଗରେ ପ୍ରଥମା, ଅରେ ଆମର କ'ଣ ଅବିଧେୟ ମାତ୍ରେ ପ୍ରଥମା। ଦେନ୍ ହଉଛି କରେ କ'ଣ କର୍ତ୍ତାକାରକରେ ପ୍ରଥମା, କରେ କ'ଣ କର୍ମବାଚ୍ୟରେ କର୍ମଠାରେ ପ୍ରଥମା, ସରେ କ'ଣ ସଂଖ୍ୟାବାଚକ ଶବ୍ଦ ଯୋଗରେ ପ୍ରଥମା, ସରେ ଆଉ କ'ଣ ସମ୍ବୋଧନେ ଆମର ପ୍ରଥମା। ଦେନ୍ ତାପରେ ହଉଛି ପ, ପରେ କ'ଣ ନା ପ୍ରୟୋଜକେ ପ୍ରଥମା। ହେଲା, ଏତିକି ହଉଛି ଆମର ଟ୍ରିକ୍, ଯୋଉଟାକି 7ଟା ଅଛି ଆମର ହଉଛି କାହାକୁ ନେଇକି ନା ବିଭକ୍ତି, ପ୍ରଥମ ବିଭକ୍ତିକୁ ନେଇକି। ନେକ୍ସଟ ଯିବା 24 ନମ୍ବର କ୍ୱେଶ୍ଚିନ୍। ସର୍ପ ଏଠାରେ ଥିବା ଧାତୁଟି ଲେଖ। ସର୍ପ ଏଠାରେ ଥିବା ଧାତୁଟି ଲେଖ, କ'ଣ ହବ? ସମାସର ବି ଥିଓରି ଆଣିବି, ଠିକ ଅଛି, ନେଇକି ଆସିବି। ହେଲା, ଯାଜ୍ଞସେନୀ କେତେ ଥର ୱିଶ କରିବି ହାପି ବର୍ଥଡେ ବୋଲି। ହଁ, କ'ଣ ହବ କରେକ୍ଟ ଆନ୍ସର? ଥିଓରି ଆଣିବି, ଆଣିବି, ଆଣିବି। ହେଲା, ମୋତେ କମେଣ୍ଟ ସେକ୍ସନରେ ଦବ କୋଉଟା କୋଉଟାର ଥିଓରି ତମମାନଙ୍କୁ ଦରକାର, ମୁଁ ନିହାତି ଭାବରେ ନେଇକି ଆସିବି। ହେଲା, ହଁ, ତ କ'ଣ ହବ କରେକ୍ଟ ଆନ୍ସର? ସର୍ପ କହିଲା ମାନେ ସର୍ପ ଧାତୁ ହେଇଯିବ ନା ଶ୍ରୁପ ଧାତୁ ହବ ନା ଶ୍ରୁପ ଧାତୁ ହବ ନା ସାର୍ପ ଧାତୁ ହବ? କ'ଣ ହବ କରେକ୍ଟ ଆନ୍ସର? ଆନ୍ସର ହବ ଅପସନ ବି। ଭେରି ଗୁଡ୍ ସମସ୍ତଙ୍କୁ, ଭେରି ଗୁଡ୍। ସବୁ ତ ବଢିଆ ବଢିଆ ଆନ୍ସର ଦଉଛ, ଆଉ କ'ଣ? ବାଟୋଇଟି ପାଣି ପିଉଛି କେଉଁ ବିଭକ୍ତି ହୋଇଛି ଆମର ପାଣି ଠାରେ? କ'ଣ ହବ କରେକ୍ଟ ଆନ୍ସର? ଓକେ, ମତେ ଯେତେବେଳେ କ୍ଲାସ୍ ସରିଯିବ ଯଦି ମତେ ଆଣିକି ଆସିକି ୟୁଟ୍ୟୁବରେ ଯୋଉ କମେଣ୍ଟ ସେକ୍ସନରେ ମତେ ଦବ କି ମ୍ୟାମ୍ ଆମକୁ ଦରକାର ଥିଓରି ଏଇ ସବଜେକ୍ଟର, ତ ମୁଁ ପରେ ଆସିକି ଦେଖିକି ଆଣିବି ତମମାନଙ୍କ ପାଇଁ। ହେଲା, ଆରେ ଆରେ, thank you so much. Class timing ଜଣା ପଡୁନି? କ୍ଲାସ୍ ଟାଇମିଂ ଏଇ ସନ୍ଧ୍ୟା ଟାଇମ୍ରେ ହିଁ ହବ। ତମମାନଙ୍କୁ ସେ ମାନେ ଆଗରୁ କୁହାହେଇଯିବ, ନୋଟିଫିକେସନ୍ ଅନ୍ କରିକି ରଖ, ସେମାନଙ୍କୁ ଜଣା ପଡ଼ିଯିବ। ହେଲା, ତ କ'ଣ ହବ କରେକ୍ଟ ଆନ୍ସର? ପାଣି ହବ। କ'ଣ ପାଣି ହେଇଯିବ ଆମର? କ'ଣ ଜଲ୍ଦି ଜଲ୍ଦି କହିଲ, ଆନ୍ସର କ'ଣ ହବ? କ'ଣ ହବ କରେକ୍ଟ ଆନ୍ସର? ବାଟୋଇଟି ପାଣି ପିଉଛି, ଏବେ କ୍ୱେଶ୍ଚିନ୍ କରିପାରିବା ପିଉଛି କ'ଣ ପିଉଛି? ଆନ୍ସର ଆସିବ ପାଣି। କ'ଣ କହିକି କ୍ୱେଶ୍ଚିନ୍ କଲେ ଆନ୍ସରରେ କ'ଣ ଆସେ ନା ହଉଛି କର୍ମ ଆସେ। କାହିଁକି ନା କିଏ କହିକି କ୍ୱେଶ୍ଚିନ୍ ଆନ୍ସର ଅଲରେଡି ଏଇଠି ଅଛି, ତ ସେଥିପାଇଁ କର୍ମକାରକରେ କୋଉ ବିଭକ୍ତି ହୁଏ? ଦ୍ୱିତୀୟ ବିଭକ୍ତି ହୋଇଥାଏ। ତ ଆନ୍ସର ହେଇଯିବ ଆମର କ'ଣ? ଅପସନ୍ ଡି। ହେଲା, ଅପସନ୍ ଡି। ତମାନେ କାହିଁକି ଲାଇକ୍ କରୁନ? 501 କନକରେଣ୍ଟ ଅଛ କିନ୍ତୁ ଲାଇକ୍ 176, ଲାଇକ୍ ଆଉ ଜମା ନାହିଁ। ପଇସା ପଡୁଛି ଲାଇକ୍ କରିବା ପାଇଁ? ନେକ୍ସଟ ଯିବା 26। ନିନ୍ଦୁକ ସର୍ବଦା କଳହ ପ୍ରିୟ ରେଖାଙ୍କିତ ପଦଟିର କେଉଁ ଶ୍ରେଣୀର ସୂଚାଅ? ନିନ୍ଦୁକଟା କୋଉ ପ୍ରକାରର ଶ୍ରେଣୀର ଅନ୍ତର୍ଗତ ବୋଲି ପଚାରିଛି। କୃଦନ୍ତ, ତଦ୍ଧିତ, ସର୍ବନାମ ନା ସମାସ? କ'ଣ ହବ କରେକ୍ଟ ଆନ୍ସର? କ'ଣ ହବ କରେକ୍ଟ ଆନ୍ସର? ମୁଁ କରିଛି। ପଇସା ପଡୁଛି ନା ମାନସ? କେତେ ଟଙ୍କା ତମକୁ ପଡୁଛି? ଲିପି ମୁଁ କରିଛି। ଆଚ୍ଛା, ତମମାନେ କରିଛ। କିଛିଟା ପିଲା ଅଛନ୍ତି ଯେଉଁମାନଙ୍କୁ ବହୁତ ପଇସା ଲାଗୁଛି ଲାଇକ୍ କରିବା ପାଇଁ। ହେଲା, ତ କ'ଣ ହବ? ନିନ୍ଦୁକ କହିଲା ମାନେ କ'ଣ? ନିନ୍ଦାଯୁକ୍ତ ଉକ, ନିନ୍ଦୁକ। ତ କରେକ୍ଟ ଆନ୍ସର ଅପସନ୍ ହବ ତଦ୍ଧିତ। କାହିଁକି ନା ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ, ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ ଆମର ହୁଏ ତଦ୍ଧିତ ପଦ। ତ ନିନ୍ଦାଯୁକ୍ତ ଉକ ନିନ୍ଦୁକ ହେଲା ମାନେ ନିନ୍ଦା ଗୋଟେ ଶବ୍ଦ, ଉକ ପ୍ରତ୍ୟୟ ଲାଗିକି ତଦ୍ଧିତ ପଦ ହୋଇଛି। ନେକ୍ସଟ ଯିବା, କୃଦନ୍ତ ନାଇଁରେ ତଦ୍ଧିତ ହବ କରେକ୍ଟ ଆନ୍ସର। ହେଲା, ହିଂସ୍ର ଏଠାରେ ବ୍ୟବହୃତ ଧାତୁଟି କ'ଣ? ହିଂସ୍ରରେ କୋଉ ଧାତୁଟି ବ୍ୟବହାର କରାଯାଇଛି ବୋଲି ପଚାରିଛି। ମୁଁ ଠିକ କରିଛି, ଭେରି ଗୁଡ୍ ମାମା। ତଦ୍ଧିତ, ଭେରି ଗୁଡ୍। ଶବ୍ଦ ସହିତ ପ୍ରତ୍ୟୟ ହେଉଛି ତଦ୍ଧିତ। ହେଲା, କ'ଣ ହବ କରେକ୍ଟ ଆନ୍ସର? ହିଂସ୍ର କହିଲା ମାନେ ହିନସ୍ ଧାତୁ। ହେଲା, ହିଂସ୍ର କହିଲା ମାନେ ଆମର ହିନସ୍ ଧାତୁରୁ ହିଁ ସୃଷ୍ଟି ହୋଇଛି। ହିଂସ୍ର, ହିନସ୍ ଧାତୁ ଯୁକ୍ତ ଅପସନ ବି। ପ୍ରଭୁ ମୋର ଗୁହାରି ଶୁଣନ୍ତୁ କେଉଁ ବିଭକ୍ତି ହୋଇଛି? ପ୍ରଭୁ ମୋର ଗୁହାରି ଶୁଣନ୍ତୁ, ତ ପ୍ରଭୁଟା କୋଉ ପ୍ରକାର ବିଭକ୍ତି ହୋଇଛି ବୋଲି ପଚାରିଛି। ଆମେ ଏଇଟା ସମସ୍ତେ ଜାଣିଛନ୍ତି, ପ୍ରଭୁ କହିକି ଆମେ ଏଠି କ'ଣ କରୁଛନ୍ତି ନା ସମ୍ବୋଧନ କରୁଛନ୍ତି। ପ୍ରଭୁ କହିକି ଏଠି ଆମେ ଯେହେତୁ ସମ୍ବୋଧନ କରୁଛନ୍ତି, ଏଠି ଆମର କରେକ୍ଟ ଆନ୍ସର କ'ଣ ହବ ନା ୱାନ୍ ବା ହେଉଛି ପ୍ରଥମା ବିଭକ୍ତି। ସମ୍ବୋଧନ ପ୍ରଥମା ବୋଲି ଟିକେ ଆଗରୁ ଆମେ ପଚାରିଲେ ହେଲା। ଆଶୁତୋଷ ଗୋଟେ ରଙ୍ଗ ହେଇଗଲା। ହଉ, ନେକ୍ସଟ ଯିବା। ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଗୌଣ କର୍ମ ଏଠାରେ କିଏ ସେ? ଛାତ୍ରମାନେ କ'ଣ ନା ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଏଠାରେ ଆମର ଗୌଣ କର୍ମ କିଏ ବୋଲି ପଚାରିଛି। କ'ଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି କହିଦେଲେ ଆନ୍ସର କ'ଣ ହବ? କ'ଣ ହବ କରେକ୍ଟ ଆନ୍ସର? ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ନା ପଚାରୁଛନ୍ତି, ଏଠି ଆମେ କହିପାରିବା କ'ଣ ନା ପଚାରୁଛନ୍ତି ହେଉଛି କ୍ରିୟା। କ'ଣ ପଚାରୁଛନ୍ତି? ପ୍ରଶ୍ନ ପଚାରୁଛନ୍ତି। କାହାକୁ ପଚାରୁଛନ୍ତି? ଶିକ୍ଷକଙ୍କୁ ପଚାରୁଛନ୍ତି। ଆମର କୋଉଠି ରୁହେ ମୁଖ୍ୟ କର୍ମ? ମୁଖ୍ୟ କର୍ମ ସବୁବେଳେ କ'ଣ ନା ହେଉଛି କ୍ରିୟାର ଠିକ ପାଖରେ ଥାଏ ହେଉଛି ମୁଖ୍ୟ କର୍ମ। ମାନେ ପ୍ରଶ୍ନ ହେଉଛି ଆମର ମୁଖ୍ୟ କର୍ମ। କାହାକୁ କହିକି କ୍ୱେଶ୍ଚନ କଲେ ଆନ୍ସର ଯାହା ଆସେ ତାହା ଆମର କ'ଣ ନା ଗୌଣ କର୍ମ। ତ ମୁଖ୍ୟ କର୍ମର ପୂର୍ବରେ ବସିଥାଏ ଆମର କ'ଣ ନା ଗୌଣ। ତ ସେଥିପାଇଁ ଶିକ୍ଷକଙ୍କୁ ହେଇଯିବ ଆମର ଗୌଣ କର୍ମ। ଗୌଣ କର୍ମକୁ ଆଉ କ'ଣ କୁହାଯାଏ? ଅପ୍ରଧାନ କର୍ମ ମଧ୍ୟ କୁହାଯାଏ। ଆଉ କ'ଣ କୁହାଯାଏ? ପ୍ରାଣୀବାଚକ କର୍ମ ମଧ୍ୟ ଆମର କୁହାଯାଇଥାଏ। ଠିକ ଅଛି। ନେକ୍ସଟ ଯିବା 30 ନମ୍ବର କ୍ୱେଶ୍ଚନ। ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ବାକ୍ୟରେ ଥିବା ପଦଯୋଜନା ବା ହେଉଛି ସୌନ୍ଦର୍ଯ୍ୟକୁ ଆମେ କ'ଣ କହିବା? ହଁ, ଭେରି ଗୁଡ୍। ମୁଖ୍ୟ ପ୍ରଶ୍ନ, ଗୌଣ ଟିଚର। ମୁଖ୍ୟ କର୍ମ ପୂର୍ବରୁ ଗୌଣ କର୍ମ ବସେ। ଭେରି ଗୁଡ୍। ହେଲା, ପ୍ରାଣୀବାଚକ। ହଁ, ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ ଆମେ କ'ଣ କହିଥାନ୍ତି? ଆସତି ବୋଲି କହିଥାନ୍ତି। କାହିଁକିନା ପଦ ଯୋଜନା, ସୌନ୍ଦର୍ଯ୍ୟ, ପଦ ସଂହତି, ପଦ ବିନ୍ୟାସ ସବୁ ଯାକ ହେଉଛନ୍ତି ଗୋଟିଏ, ଆଉ ସେ ସବୁ ଯାକ ହେଉଛନ୍ତି ଆସତିର ପାର୍ଟ। ଯଦି ଯୋଗ୍ୟତା କହିବା ତାହେଲେ ଆମର କୌଣସି ପ୍ରକାର ଯୋଗ୍ୟତା ଯଦି ଅଛି ତାର, ତାକୁ ଆମେ ଦେଖିବାକୁ ପଡ଼ିବ କି ହେଉଛି ପାଣିରେ, ମୁଁ ଯଦି କହିବି ପାଣିରେ ଗଛଟେ ଜଳିଗଲା, ତାହେଲେ କ'ଣ ପାଣିର କ'ଣ ଯୋଗ୍ୟତା ଅଛି କି ଗୋଟେ ଗଛଟିକୁ ଜାଳିବାର? ତ ସେଥିପାଇଁ ଏଠି ଯୋଗ୍ୟତାର ଅଭାବ ଘଟିଲା। ସେଥିପାଇଁ ବାକ୍ୟାଂଶ ତାପରେ ଆସିଲା। ବାକ୍ୟାଂଶ କ'ଣ? ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶ ଯାହାକି କ'ଣ ଅସମାପିକା କ୍ରିୟା ଯୁକ୍ତ ହୋଇଥାଏ। ଯଦି ଆମେ ଅସମାପିକା କ୍ରିୟା ଯୁକ୍ତ ନ ହେଇକି ସମାପିକା କ୍ରିୟା ଯୁକ୍ତ ହେଉଛି, ଦେନ୍ ଆମେ କ'ଣ କହିବା ନା ଖଣ୍ଡ ବାକ୍ୟ ବୋଲି କହିବା। ତାପରେ ଆସିଲା ଆକାଂକ୍ଷା। ଆକାଂକ୍ଷା କହିଲା ମାନେ ଯୋଉଟା ଆମର ଅପେକ୍ଷା ରଖେ ବାକ୍ୟ ମଧ୍ୟରେ ଅନ୍ୟ ଏକ ପଦକୁ ଅର୍ଥବୋଧକତା ପାଇଁ, ସେଇଟାକୁ ହିଁ ଆମେ ଆକାଂକ୍ଷା ବୋଲି କହିଥାନ୍ତି। ବୁଝିହେଲା? ନେକ୍ସଟ ଯିବା 31 ନମ୍ବର କ୍ୱେଶ୍ଚନ। ସୁବାସ ଏମିତି ପଡ଼ା ପଡ଼ିଲା, ପଡ଼ିଲାଟା କେଉଁ ପ୍ରକାରର କ୍ରିୟା ବୋଲି ପଚାରିଛି। ସୁବାସ ଏମିତି ପଡ଼ା ପଡ଼ିଲା, ପଡ଼ିଲାଟା କୋଉ ପ୍ରକାର କ୍ରିୟା ବୋଲି ଏଠାରେ ପଚାରିଛି। କ'ଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଆନ୍ସର ଦିଅ। କ'ଣ ହବ କରେକ୍ଟ ଆନ୍ସର? କ'ଣ ହବ? ସାହାଯ୍ୟକାରୀ କ୍ରିୟା, ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ଅସମାପିକା କ୍ରିୟା। ପଡ଼ିଲା କହିଲା ମାନେ ଏଠି ଆମର କ'ଣ ହବ? ଅପେକ୍ଷା କରେ। ହଁ, ଭେରି ଗୁଡ୍। ତ ଏଠି ଆମର ପଡ଼ିଲା କ'ଣ ହେଇଯିବ? ସାହାଯ୍ୟକାରୀ କ୍ରିୟା ତ କେବେ ବି ହବନି। ସକର୍ମକ କ୍ରିୟା ହବ ନା ଅକର୍ମକ କ୍ରିୟା ହବ ନା ଅସମାପିକା? ଅସମାପିକା ତ କେବେ ବି ହବନି, କାହିଁକିନା ଏଇଟା ପଡ଼ିଲା ଆମର କୌଣସି ପ୍ରକାର ଅପେକ୍ଷା ରଖୁନାହିଁ। ତାହେଲେ ହବ କ'ଣ? ସକର୍ମକ ନହେଲେ ଅକର୍ମକ। ଆମର ଏଠି ଆନ୍ସର ହେଟା କ'ଣ ହବ? କ'ଣ ପଡ଼ିଲା? କିଛି ବି ଆନ୍ସର ନାହିଁ। ପଡ଼ା ପଡ଼ିଲା କ'ଣ ଏମିତି ହୁଏ କି? ହୁଏ ନାହିଁ। କିନ୍ତୁ ତଥାପି ଏଠି ଆମର ହବ କ'ଣ? ସକର୍ମକ ହବ। କାହିଁକି ନା ପଡ଼ିଲା ହେଉଛି କ୍ରିୟା, ସେଇ କ୍ରିୟାର କ୍ରିୟାବାଚକ ବିଶେଷ୍ୟ କିଏ? ସେ ପଡ଼ା। ତ ଆମର ଗୋଟେ ରୁଲଟେ ଅଛି, ଗୋଟେ କ୍ରିୟାଟେ ଯଦି ତା ପୂର୍ବରେ କ୍ରିୟାବାଚକ ବିଶେଷ୍ୟ ପଦକୁ ରଖୁଛି, ତାହେଲେ ତାହା କ'ଣ ହେଇଯିବ ନା କ୍ରିୟାବାଚକ ବିଶେଷ୍ୟ ପଦ ହେଇଯିବ। ତ କ୍ରିୟାବାଚକ ବିଶେଷ୍ୟ ପଦ ଯଦି ରହୁଛି କ୍ରିୟା ପୂର୍ବରୁ, ତ ହେଇଯିବ ସକର୍ମକ କ୍ରିୟା, ସେଟା କର୍ମ ରୂପରେ ଏଠି ଅଛି। ହେଲା। ନେକ୍ସଟ, ବେହେଲା କେଉଁ ପ୍ରକାର ଶବ୍ଦ? ଅଲରେଡି ପଢି ସାରିଛି ବୋଲି ସକର୍ମକ? ଆରେ ହେଇ, ଅଲରେଡି ପଢି ସାରିଛି ବୋଲି ସକର୍ମକ କେମିତି ହବ? ସକର୍ମକ ମାନେ କର୍ମ ଅଛି ବୋଲି ସକର୍ମକ ହବ। ଅଲରେଡି ପଢି ସାରିଛି ବୋଲି ସେ ସକର୍ମକ ହେଲା କାଳେ, ସେମିତି ହୁଏନି। ହେଲା। ତ କ'ଣ ବେହେଲା କେଉଁ ପ୍ରକାର ଶବ୍ଦ ବୋଲି ପଚାରିଛି। ମନେ ପକାଅ କ'ଣ କହିଥିଲି? ପର୍ତ୍ତୁଗୀଜ ମାନେ କ'ଣ?
ପ୍ରଥମେ ବୈଦେଶିକ ଭାବରେ କୋଉଠି ନା ହଉଛି ଯାତ୍ରା କରିଥିଲେ, ବୁଲିବା ପାଇଁ ଆସିଥିଲେ ଓଡ଼ିଶାକୁ। ତ କ'ଣ ସବୁ ନେଇକି ଆସିଥିଲେ? ତାଙ୍କର ଇସ୍ତ୍ରୀ ଦିଆ କାମିଜ ନେଇକି ଆସିଥିଲେ, ହେଲା, ଆତ ପପେୟା ସବୁ ନେଇକି ଆସିଥିଲେ। ଆଣିଲା ପରେ କ'ଣ କରିଥିଲେ? ଏଠି ଆମର ରହୁଥିଲେ, କଂସା ବାସନର ବ୍ୟବହାର କରୁଥିଲେ, ବୋତଲରେ ପାଣି ପିଉଥିଲେ, ବେହେଲା ବଜାଇବା ତାଙ୍କୁ ବହୁତ ଭଲ ଭାବରେ ଜଣାଥିଲା, ହେଲା। ସେମାନେ ହେଉଛନ୍ତି କ'ଣ ନା ହେଉଛି ଏଠି କ'ଣ ପ୍ରିଷ୍ଟ ମାନଙ୍କୁ ନିଯୁକ୍ତ କରୁଥିଲେ, ହେଲା। ତ ସେଥିପାଇଁ ବେହେଲା କାହାର ଶବ୍ଦ? ପର୍ତ୍ତୁଗୀଜ ମାନଙ୍କର ଶବ୍ଦ। ଠିକ ଅଛି। ଜାମୋରିନ ପର୍ତ୍ତୁଗୀଜ, ଅପସନ ଏ। ପର୍ତ୍ତୁଗୀଜ ମାନେ ତାଙ୍କର କୌଣସି ପ୍ରକାରର ବୋମାର ଆବଶ୍ୟକତା ନଥିଲା, ହେଲା। କାହିଁକି? ତାଙ୍କ ପାଖରେ କୌଣସି ପ୍ରକାର ପ୍ରତିଦ୍ୱନ୍ଦ୍ୱୀ ନଥିଲେ, କାହିଁକିନା ସିଏ ହିଁ ପ୍ରଥମ ଥର ପାଇଁ ଆସିଥିଲେ। ତ ବୋମା ହେଇଗଲା, ଟମାଟୋ ହେଇଗଲା, ଟବାକୋ ହେଇଗଲା, ହେଲା, ଏସବୁ ହେଉଛି ସବୁ ତାଙ୍କର ଶବ୍ଦ। ଆଉ ଗୋଟେ ହେଉଛି କ'ଣ? ବେହେଲା ହେଇଗଲା। ଆଉ ତାପରେ ତମମାନଙ୍କର କହିପାରିବ କ'ଣ ନା ହେଉଛି, ହଁ, ବେହେଲା ହେଇଗଲା, ତାପରେ କହିପାରିବ ଆତ ହେଇଗଲା, ହେଲା, ଏସବୁ ଯାକ ତାଙ୍କର ଶବ୍ଦ। ତ ଅପସନ୍ ପର୍ତ୍ତୁଗୀଜ ବେହେଲା। 33, ଶ୍ରମ ଯୁକ୍ତ ତି is equal to କ'ଣ ହବ? ଏଇଟା ହେଲା କୃଦନ୍ତ ପଦ। ହଁ, ହେଲା, ଏଇଟା ଗୋଟେ ଟ୍ରିକ୍ଟେ ମୁଁ ତିଆରି କରିଥିଲି ପର୍ତ୍ତୁଗୀଜର, ସେଟାକୁ ତମମାନଙ୍କ ପାଇଁ ଆଣିକି ଗୋଟେ ସର୍ଟସ୍ ବନେଇକି ଅପଲୋଡ଼ କରିଦେବି, ସେଇଟା ଦେଖିଦେବ, ହେଲା। ପର୍ତ୍ତୁଗୀଜ ଶବ୍ଦ କ'ଣ ହବ କରେକ୍ଟ ଆନ୍ସର? ଶ୍ରମ ଯୁକ୍ତ ତ୍ରି ଆନ୍ସର ହବ କରେକ୍ଟ ଆନ୍ସର କ'ଣ? ଶ୍ରୁତି। ଶାନ୍ତି, ଶାନ୍ତି ତ ଏଠି ନାହିଁ, ଶ୍ରାନ୍ତି ହବ। ସମଯୁକ୍ତ ତି ହେଉଛି ଶାନ୍ତି, ଶ୍ରମଯୁକ୍ତ ତି ହେଉଛି ଶ୍ରାନ୍ତି। ଶ୍ରାନ୍ତି ତ ଶ୍ରା ହବ ଏଇଥିପାଇଁ କାହିଁକିନା ଏଇଠି ଶ୍ରଟା ଅଛି ବୋଲି। ତ ମ ଆଉ ତିର ଆମର ସନ୍ଧି ହେଇକି ହେଲା କ'ଣ? ନ୍ତି। ଓକେ, ନେକ୍ସଟ, ସ୍ତୁଯୁକ୍ତ ଅକ ମିଶିକି ହବ କ'ଣ? ସ୍ତୁଯୁକ୍ତ ଅକ କ'ଣ ହବ କରେକ୍ଟ ଆନ୍ସର? ସ୍ତବ ନା ସ୍ତାବକ ନା ସ୍ତୋତ୍ର ନା ସ୍ତୁ? କ'ଣ ହବ କରେକ୍ଟ ଆନ୍ସର? ସ୍ତୁଯୁକ୍ତ ଅକ କ'ଣ ହବ କରେକ୍ଟ ଆନ୍ସର? ସ୍ତାବକ ନା ସ୍ତବ ନା ସ୍ତୋତ୍ର ନା ସ୍ତୁ? ଅପସନ ସ୍ତାବକ। ସ୍ତୁଯୁକ୍ତ ଅକ ଆନ୍ସର ହବ ସ୍ତାବକ। ଏଠି ବର ଆଗମ ହେଇଛି, ହେଲା। ଗୋଧୂମ ଶବ୍ଦର ତଦ୍ଭବ ରୂପଟି ଲେଖ। ଗୋଧୂମ ଶବ୍ଦର ତଦ୍ଭବ ରୂପଟି ଆମର କ'ଣ ହବ? ଗୋଧୂମ ଶବ୍ଦର ତଦ୍ଭବ ରୂପଟି ଆମର କ'ଣ ହବ? ଗୁଆ, ଗୋରୁ, ଗହମ ନା ଗଭୀର? ଗୋଧୂମ କହିଲା ମାନେ ତତ୍ସମ ଶବ୍ଦ। ତତ୍ସମ ଶବ୍ଦରୁ ଯାହା ଅପଭ୍ରଂଶ ହୋଇକି ସୃଷ୍ଟି ହୋଇଥାଏ ବା ଜାତ ହୋଇଥାଏ, ତାକୁ ଆମେ ତଦ୍ଭବ ରୂପ ବୋଲି କହିଥାନ୍ତି। ହେଲା, ତ କ'ଣ ହବ? ଗହମ। ଗୋଧୂମ ହେଉଛି ସଂସ୍କୃତ ଶବ୍ଦ, ଗହମ ହେଇଯିବ ତାର କ'ଣ ନା ତଦ୍ଭବ ରୂପ, ଯୋଉଟାକି ଅପଭ୍ରଂଶ ଶବ୍ଦ ବୋଲି କୁହାଯାଏ। ଯଦି କ୍ୱେଶ୍ଚିନ୍ ପଚାରିବ ତତ୍ସମ ଶବ୍ଦକୁ ଆଉ କ'ଣ କୁହାଯାଏ ନା ତତ୍ସମ ଶବ୍ଦକୁ ଆମେ କହନ୍ତି କ'ଣ ନା ମାର୍ଜିତ ଶବ୍ଦ ବା ସାଧୁ ଶବ୍ଦ। ଆମେ ତଦ୍ଭବ ରୂପକୁ ଆମେ କ'ଣ କୁହନ୍ତି ନା ଅପଭ୍ରଂଶ ରୂପ, ଯୋଉଟାକି ଆମ ଅପଭ୍ରଂଶ ବା ପରିବର୍ତ୍ତିତ ହୋଇକି ଆସିଅଛି। ବୁଝିହେଲା? ଏମିତି ୱେରେ କରିପାରିବ। ନେକ୍ସଟ 36 ନମ୍ବର କ୍ୱେଶ୍ଚିନ୍, ବନ୍ଧୁକ କେଉଁ ଶବ୍ଦ? ପର୍ତ୍ତୁଗୀଜ, ପାର୍ସୀ, ତୁର୍କୀ ନା ଜାବନିକ? କ'ଣ ହବ କରେକ୍ଟ ଆନ୍ସର କହିଲ? ବନ୍ଧୁକଟା କୋଉ ପ୍ରକାର ଶବ୍ଦ? ଦେଖିବା କେତେ ଜଣ ଆନ୍ସର ଦଉଛ, କେତେ ଜଣ ସେ ସର୍ଟସ୍ ଦେଖିଛ, ଦେଖିବା କ'ଣ ହବ କରେକ୍ଟ ଆନ୍ସର। ବନ୍ଧୁକ କୋଉ ପ୍ରକାର ଶବ୍ଦ ବୋଲି ପଚାରିଛି। ହଁ, ମାର୍ଜିତ ବା ସାଧୁ ଶବ୍ଦ ହେଉଛି ତତ୍ସମ ଶବ୍ଦ। କ'ଣ ହବ କରେକ୍ଟ ଆନ୍ସର? ତୁର୍କୀ। ଅପସନ ସି ତୁର୍କୀ ଶବ୍ଦ ହେଲା। ଅପସନ ସି ହବ ତୁର୍କୀ ଶବ୍ଦ। କାହିଁକି? ତୁର୍କୀ ମାନେ ବହୁତ ଚାଲାକ ଥିଲେ। ଚାଲାକିର କାମ କ'ଣ କରିଥିଲେ ନା ସେ ଚକମକି ଗାଲିଚା ବିଛାଇ ବେଗମ ମାନଙ୍କୁ ସ୍ୱାଗତ କରି ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ହତ୍ୟା ପାଇଁ କ'ଣ ଦରକାର ଥିଲା ନା ହଉଛି ଚାକୁ, ତୋପ, ବନ୍ଧୁକ, ବାରୁଦ ଆଦି ସବୁ ଦରକାର ଥିଲା। ସେସବୁ ନିଜେ ନେଇକି ଆସିଲେ ଧରା ପଡ଼ିଯିବେ। ତାକୁ ନେଇ କ'ଣ କରିଥିଲେ ନା ତାକୁ ସବୁ କୌଣସି ପ୍ରକାର ଗୋଟେ ଇଏରେ ପୂରେଇକି, ବୁକୁଚାରେ ପୂରେଇକି କୁଲି ହାତରେ ପଠାଇ ଦେଇଥିଲେ। ସାଦା କୁର୍ତ୍ତା ପିନ୍ଧା ଦାରୋଗା ସାହେବ କ'ଣ କଲେ? କୁଲିକୁ ଯାଇକି କାବୁ କରିଦେଲେ। ହେଲା, ସବୁ ସୁରାଗ ପାଇଲେ, ସୁରାଗ ପାଇକି କୁଲିକୁ ଯାଇକି କାବୁ କରିଦେଲେ ଆଉ କାବୁ କରିଦେଇକି ସବୁ ସତ୍ୟଟା ଜାଣିଦେଲେ।
ହେଲା, ସବୁ ସତ୍ୟ ଜାଣିକି କୁଲି କାବୁ କରିଦେଲେ, କଇଁଚିରେ ବୁକୁଚାକୁ କାଟିଲେ, କାଟିଲା ପରେ ଦେଖିଦେଲେ ସବୁ ଯାକ, ଆଉ କ'ଣ ହେଲା? ତ ବନ୍ଧୁକ କାହା ଶବ୍ଦ ହେଇଗଲା? ତୁର୍କୀ ଶବ୍ଦ ହେଇଗଲା। ନେକ୍ସଟ, ପୁନଃ ଯୁକ୍ତ ବସତି ପୁନଃ ଅର୍ବସତି। ପୁନଃ ଯୁକ୍ତ ବସତି ପୁନଃ ଅର୍ବସତି। ତ କ'ଣ ହବ ଏଠି? କେଉଁ ସନ୍ଧି ହୋଇଛି ଏଠି? କେମିତି ପ୍ରିପେୟାର କରିବା? ଏମିତି ଦେଖିକି, ଏଇଗୁଡ଼ାକ ଦେଖିକି କ'ଣ ହବ କରେକ୍ଟ ଆନ୍ସର? ଦେଖ, ପୁନଃ ବସତି କ'ଣ ହବ? ପୁନର୍ବସତିଟା କୋଉ ପ୍ରକାର ସନ୍ଧି? ତମେ ତ ଆଖିକି ପୁରା ଜଳ ଜଳ ହେଇକି ଦେଖାଯାଉଛି, ଆଉ କ'ଣ? ବିସର୍ଗ ଅଛି, ତାହେଲେ ବିସର୍ଗ ସନ୍ଧି ଆଉ ହେଲା। ଧିକ୍ ଯୁକ୍ତ ଐଶ୍ୱର୍ଯ୍ୟ କ'ଣ ହବ? ଧିକ୍ ଯୁକ୍ତ ଐଶ୍ୱର୍ଯ୍ୟ କ'ଣ ହବ? ଧିଗୈଶ୍ୱର୍ଯ୍ୟ, ଧିକୈଶ୍ୱର୍ଯ୍ୟ, ଧାଇକର୍ଯ୍ୟ, ଧୟାଶୌର୍ଯ୍ୟ। କ'ଣ ହବ କରେକ୍ଟ ଆନ୍ସର? କ'ଣ ହବ କରେକ୍ଟ ଆନ୍ସର? ତମମାନଙ୍କ ଏକ୍ଜାମ ଯାଏଁ ତମମାନଙ୍କ ସହିତ ଆମମାନେ ସମସ୍ତେ ଅଛୁ। ତ ଯେତେବେଳେ ବି ଯାହା ଯାହା ତମମାନଙ୍କର ୟା ପରେ ପରେ କ୍ଲାସ୍ ହବ, ସବୁ ଜିନିଷ ତମମାନେ ଦେଖ। ଏତିକି ତ ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବି, ଯଦି ଆମମାନଙ୍କର କ୍ଲାସ୍ ତମମାନେ ଦେଖିଦେଉଛ, ସେଇ ହିସାବରେ ଲେବୁଲରେ ପ୍ରିପାରେସନ୍ ତମମାନେ କରୁଛ, ତାହେଲେ ନିହାତି ଭାବରେ ତମମାନେ ଏକ୍ଜାମ କ୍ଲିୟର କରିବ। ହେଲା, ଖାଲି ତମକୁ ଗୋଟିଏ ହିଁ ଜିନିଷ ଜଗିବାର ଅଛି, ଯେଉଁଟାକି ତମର ଆନଜାଇଟି ଆସୁଛି, ସେଇ ଆନଜାଇଟିଟାକୁ ଦୂର କରିବାର ଅଛି। ଆଉ ସେ ଦୂର କେମିତି କରିବ? ବାରମ୍ବାର ବାରମ୍ବାର ରିପିଟେଡ଼ଲି ଯଦି ଆମେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା, ତ ନିହାତି ଭାବରେ ସେସବୁ ଆନଜାଇଟି ଦୂର ହେବ। ଠିକ୍ ଅଛି? ହଁ, ତମମାନଙ୍କର ଏମିତି ସବୁବେଳେ ଆସିବ, ତମମାନଙ୍କର ସିଟି ପାଇଁ ସବୁବେଳେ ଏମିତି ଆସିବ, ମାନେ ହେଉଛି ଭିଡ଼ିଓ ଆସିବ, ଓଡ଼ିଆ ହଉ ଅଲଗା ଯାହା ଯାହା ସମସ୍ତଙ୍କର ଅଛି, ସବୁ ଯାକ ତମମାନଙ୍କ ପାଇଁ ଆସିବ। ଆଉ ଭଲ ଭଲ କ୍ୱେଶ୍ଚିନ୍ ଆସିବ, ସେତିକି ଲେବୁଲର ତମମାନେ ଯଦି ପ୍ରିପାରେସନ୍ କରିଥିବ, ନିହାତି ଭାବରେ ତମର ଭଲ ହେବ। ଗୋଟେ ସେକେଣ୍ଡ, ମୁଭି ଚାଲିବ ତମମାନଙ୍କ ପାଇଁ। ହେଲା, ରିଷ୍ଟାର୍ଟ ଟିକେ ହେଉଛି, ଗୋଟେ ସେକେଣ୍ଡ। କ୍ଲାସ୍ କେତେବେଳେ ଏଣ୍ଡ ହେବ? କାହିଁ ଏତେ ଏଣ୍ଡ ହେବା ଚିନ୍ତା? ଗୋଟେ ସେକେଣ୍ଡ। ହଁ, ଡେଲି ତମମାନଙ୍କ ପାଇଁ ଆସିବ। ହେଲା, ଗୋଟେ ସେକେଣ୍ଡ ଖାଲି ରହିଯାଅ। ଆଡ଼ମିସନ୍ କରିନ? ଏଇଟା ରିଷ୍ଟାର୍ଟ ହେଲା କ'ଣ? ଷ୍ଟାର୍ଟ ହେଇକି କେମିତି ଆସିଲା? ହଁ, PDF ଦେବି ତ। ହଁ, ତମେ ସେଦିନର PDF, ଆଜିର PDF ଦୁଇଟାଙ୍କ ମୁଁ ଦେଇଦେବି। ହେଲା। ହେଲା, ଧିକ୍ ଯୁକ୍ତ ଐଶ୍ୱର୍ଯ୍ୟ କ'ଣ ହବ କରେକ୍ଟ ଆନ୍ସର? ନା ଧି ଗୈଶ୍ୱର୍ଯ୍ୟ, ଧି ଗୈଶ୍ୱର୍ଯ୍ୟ, ଅପସନ୍ ଏ ହବ କରେକ୍ଟ ଆନ୍ସର। କାହିଁକି ଦେଖ, ଏଠି କ ଅଛି। ଆମର ଗୋଟେ ସନ୍ଧିର ନିୟମ ଅଛି, ଯଦି ଆମର କ'ଣ ହବ ନା କ ଚ ଟ ତ ପ ମାନେ ହେଉଛି କ'ଣ? ବର୍ଗର ପ୍ରଥମ ବର୍ଣ୍ଣ। ହେଲା, ବର୍ଗର ଯଦି ପ୍ରଥମ ବର୍ଣ୍ଣ ଆମର ରହୁଛି ଏବଂ ତାପରେ କ'ଣ ରହୁଛି ନା ଯଦି ବର୍ଗର ତୃତୀୟ ବର୍ଣ୍ଣ, ଚତୁର୍ଥ ବର୍ଣ୍ଣ କିମ୍ବା ପଞ୍ଚମ ବର୍ଣ୍ଣ କିମ୍ବା ଜ ର ଳ ବ ଆଉ ହ କିମ୍ବା ସ୍ୱର, ଯଦି ଏତିକି ବର୍ଣ୍ଣ ରହୁଛି, ତାହେଲେ ଏଇ ବର୍ଗର ପ୍ରଥମ ବର୍ଗ ସ୍ଥାନରେ କ'ଣ ହେଇଯିବ ନା ତୃତୀୟ ବର୍ଗ ହେଇଯିବ, ତୃତୀୟ ବର୍ଣ୍ଣ ହେଇଯିବ। ମାନେ କ ସାଙ୍ଗରେ ଗ ଜ ଡ, ଗ ଜ ଡ ଦ ବ। ହେଲା, କ ଜାଗାରେ ଗ ହବ, ଚ ଜାଗାରେ ଜ ହବ, ଟ ଜାଗାରେ ଡ, ତ ଜାଗାରେ ଦ, ପ ଜାଗାରେ ବ। କ ଖ ଗ, ଚ ଛ ଜ, ଟ ଠ ଡ, ତ ଥ ଦ, ପ ଫ ବ।
ହେଲା, ତୃତୀୟ ବର୍ଣ୍ଣ ଆମର ହେଇଯିବ। ତ ଏଠି ଦେଖ ଅଛି କ'ଣ? କ ଅଛି। କ ଜାଗାରେ ହବ କ'ଣ ଆମର? ଗ ହବ। ଗ ହେଇଛି, ଗରେ ଐ ମିଶି ଯାଇଛି, ଗଇ ହେଇଯାଇଛି। ସୂର୍ଯ୍ୟକୁ ସୂର୍ଯ୍ୟ ଥିଲା, ଧୀକୁ ଧି ଥିଲା, ଏଇଟା ଆମର ଖାଲି ଚେଞ୍ଜ ହେଲା। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ହେଲା, ତମେ ଯୋଉ ଗ୍ରୁପଟେ ଆମର ଅଛି, ସିଟି ଗ୍ରୁପ ଅଛି, ସେଇ ସିଟି ଗ୍ରୁପରେ ତମମାନଙ୍କୁ ମୁଁ PDF ପଠେଇଦେବି, ସେଇଥିରୁ ହିଁ PDF ପାଇଯିବ। ଠିକ ଅଛି? ହଁ, ହ୍ୱାଟ୍ସଆପ୍ ଗ୍ରୁପ ଅଛି ପରା, ହ୍ୱାଟ୍ସଆପ୍ ଗ୍ରୁପ ଅଛି। ତ ଦୌଡ଼ିବା ଦ୍ୱାରା ଶକ୍ତି ବଢ଼େ ରେଖାଙ୍କିତ ପଦଟି କୋଉ ପ୍ରକାରର? ଦୌଡ଼ିବା ଦ୍ୱାରା ଶକ୍ତି ବଢ଼େ, ଦୌଡ଼ିବାଟା କୋଉ ପ୍ରକାରର ପଦ? ତ ଦୌଡ଼ିବା କହିଲା ମାନେ କ'ଣ? କ୍ରିୟାବାଚକ ବିଶେଷ୍ୟ ପଦ ହବ। ଏଠି କ୍ରିୟା ହବ ନାହିଁ, କ୍ରିୟାବାଚକ ବିଶେଷ୍ୟ ପଦ ହବ। ଅପସନ୍ ଏଟା ଟିକେ ଅପସନ୍ ଏପଟ ସେପଟ ହେଇଯାଇଛି। ଏଇଟା ହଉଛି ଖ, ଏଇଟା ହଉଛି ଗ। ହେଲା, ତ ବିଶେଷ୍ୟ ପଦ କୋଉ ପ୍ରକାର ବିଶେଷ୍ୟ ନା କ୍ରିୟାବାଚକ ବିଶେଷ୍ୟ ପଦ। କ୍ରିୟାବାଚକ ବିଶେଷ୍ୟ ଆମେ କାହାକୁ କହିବା? ଯିଏକି କୌଣସି ପ୍ରକାର କାଳର ସୂଚନା ଆମର ଦଉନଥିବ, କିନ୍ତୁ କାର୍ଯ୍ୟର ନାମକୁ ହିଁ ବୁଝାଉଥିବ, ତାକୁ ହିଁ ଆମେ କ୍ରିୟାବାଚକ ବିଶେଷ୍ୟ ବୋଲି କହିଥାନ୍ତେ। ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ତ ଠିକ ଅଛି, ମୁଁ ଦେଇଦେବି। ହେଲା, ଦେଇଦେବି, ଏଥିରେ ପିନ୍ କରିଦେବି, ତମେମାନେ ସେଇଠୁ ଜଏନ୍ ହେଇଯିବ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କଲେ ତାକୁ ଆମେ କ'ଣ କହିଥାଇବା? କହିବା କ'ଣ କହିବା? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କଲେ ତାକୁ ଆମେ କ'ଣ ବୋଲି କହିବା? କ'ଣ କହିବା? ଜଲ୍ଦି ଜଲ୍ଦି ଆନ୍ସର ଦିଅ। କେମିତି କ'ଣ ଜଏନ୍ ହବ? 530 ଜଣ ଦେଖୁଛ, 204 ଲାଇକ୍ କରିଛ। ତମେ 530ଟା ଲାଇକ୍ କରିଦିଅ, ମୁଁ ଏବେ ଲିଙ୍କ ଦେବି, ତମେମାନେ ଜଏନ୍ ହେଇଯିବ। ହେଲା, ତମମାନଙ୍କୁ ଲିଙ୍କ ଯଦି ତମକୁ ଜଏନ୍ ହେବାର ଅଛି, ତମକୁ ଲାଇକ୍ କରିବା ପାଇଁ ପଡ଼ିବ। ଲାଇକ୍ କର, ଜଏନ୍ ହେବ, ଜଏନ୍ ସାଙ୍ଗେ ସାଙ୍ଗେ କରିଦେବେ, ସାଙ୍ଗେ ସାଙ୍ଗେ ଲିଙ୍କ ପକେଇବି ଏବେ। ହେଲା, ତ 40 ନମ୍ବର କ୍ୱେଶ୍ଚିନ୍ ହବ, ଆନ୍ସର କ'ଣ ହବ? ଏ ଏ ଏ ହବ କେମିତି? ଅପସନ୍ ବି ହବ। ଏକ ବା ଏକାଧିକ ପଦ ପରା ଦେଇଛି ମିଳିତ ହୋଇକି। ଏକ ବା ଏକାଧିକ ଯଦି ବର୍ଣ୍ଣ ଦେଇଥାନ୍ତା, ସରି, ଯଦି ବର୍ଣ୍ଣ ଦେଇଥାନ୍ତା ତାହେଲେ ଆମେ କହିଥାନ୍ତେ କ'ଣ ନା ଶବ୍ଦ ହବ। ଏଠି ବା ଦେଇଛି ପଦ ମିଳିତ ହୋଇକି କ'ଣ ସୃଷ୍ଟି କରନ୍ତି? ବାକ୍ୟ ହିଁ ସୃଷ୍ଟି କରିଥାନ୍ତି। ହେଲା, ତ ବାକ୍ୟ ହିଁ ହବ ଆନ୍ସର। ନେକ୍ସଟ ଯିବା। ସାର୍ଥକ ବାକ୍ୟର କେତୋଟି ଲକ୍ଷଣ ଥାଏ? ଆମର ସାର୍ଥକ ବାକ୍ୟର କେତୋଟି ଲକ୍ଷଣ ଥାଏ ବୋଲି ପଚାରିଛି। 8ଟି ଲକ୍ଷଣ, 9ଟି ଲକ୍ଷଣ, 3ଟି ଲକ୍ଷଣ ନା 5ଟି ଲକ୍ଷଣ? କ'ଣ ହବ କରେକ୍ଟ ଆନ୍ସର? ଗ୍ରୁପ ଫୁଲ ନାହିଁ, ଆଉ ଗୋଟେ ଗ୍ରୁପ ଖୋଲା ହେଇଛି ନା। କ'ଣ ହବ କରେକ୍ଟ ଆନ୍ସର? ସାର୍ଥକ ବାକ୍ୟରେ କେତୋଟି ଲକ୍ଷଣ ଥାଏ? ଅପସନ 3ଟି ହେଇଯିବ, ଅପସନ ସି। କ'ଣ କ'ଣ ନା ଆକାଂକ୍ଷା, ଆସତି, ଆଉ ଗୋଟେ ହେଉଛି ଯୋଗ୍ୟତା। ତ କରେକ୍ଟ ଆନ୍ସର କ'ଣ ହେଇଯିବ? ଆନ୍ସର ଅପସନ ସି ହେଲା। ନେକ୍ସଟ ଯିବା 42 ନମ୍ବର କ୍ୱେଶ୍ଚିନ୍। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? କ'ଣ ହବ କରେକ୍ଟ ଆନ୍ସର? ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ ବୋଲି ପଚାରିଛି। ମ୍ୟାମ୍ ପ୍ଲିଜ PDF। ହଁ, PDF ଦେବି ପରା କହିଲି। ତମେମାନେ ଯେତିକି ଲାଇକ୍ କରିନହ, ଯେତିକି ଦେଖୁଛ, ଆଗେ ଲାଇକ୍ ଗୋଟେ ଗୋଟେ କରିଦିଅ, ତାପରେ ତମମାନଙ୍କୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଯିବ, ସେଇଥିରେ ଜଏନ୍ ହେଇଯିବ, ସେଇଥିରେ ହିଁ ତମକୁ ସବୁ PDF ମିଳିଯିବ। ଯେତେବେଳେ କ୍ଲାସ୍ ହେଉଛି, କ୍ଲାସ୍ର ଲିଙ୍କ୍ ହେଇଗଲା, ତମର କ୍ଲାସ୍ର PDF ହେଇଗଲା, ସବୁ ତମକୁ ସେଇଥିରେ ହିଁ ମିଳିଯିବ। ହେଲା, ତ ଆମେ ଯଦି ତମ ପାଇଁ କିଛି ଗୋଟେ କରୁଛୁ, ତମମାନେ ତ କର ନା, କିଛି ବି କରିବନି। ହେଲା, କ'ଣ ହବ କରେକ୍ଟ ଆନ୍ସର ନା ଯୋଗ୍ୟତା। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ କ'ଣ କହିବା ନା ଯୋଗ୍ୟତା ବୋଲି କହିବା। କାହିଁକି ନା ଆମର ଯଦି ପାରସ୍ପରିକ ସମ୍ପର୍କ ହିଁ ନାହିଁ, ନିଆଁ ଯଦି ପାଣିକୁ ଜାଳି ହିଁ ପାରିବ ନାହିଁ, ସେଇ ପ୍ରକାର ବାକ୍ୟ କହିଲେ କୌଣସି ପ୍ରକାର ବାକ୍ୟର ପଦବାଚ୍ୟ ହେବ ନାହିଁ। ତ ସେଥିପାଇଁ ଯୋଗ୍ୟତା ଥିବା ନିହାତି ଜରୁରୀ। ନୀଳକଇଁ କୋଉ ପ୍ରକାରର ସମାସ ବୋଲି ପଚାରିଛି। କ'ଣ ହେଲା? ମତେ ଲାଇକ୍ କରିବା ଦରକାର ନାହିଁ, ମୋ ପଢ଼ାକୁ ଯଦି ତମେ ଲାଇକ୍ କରୁଛ ନା ତାହେଲେ ରୁହ, ନହେଲେ ଗେଟ୍ ଆଉଟ୍, ପଳାଅ। କ'ଣ ହବ କରେକ୍ଟ ଆନ୍ସର? ନୀଳକଇଁ କୋଉ ପ୍ରକାରର ସମାସ? ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁଣା, ଦ୍ୱନ୍ଦ୍ୱ। କ'ଣ ହବ କରେକ୍ଟ ଆନ୍ସର? ନୀଳ କଇଁ କହିଲା ମାନେ ନୀଳ ହେଉଛି ଆମର ଗୋଟେ କ'ଣ ନା ବିଶେଷଣ ପଦ, କଇଁ ଆମର କ'ଣ ଗୋଟେ ବିଶେଷ୍ୟ ପଦ। ଯଦି ବିଶେଷଣ ବିଶେଷ୍ୟ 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 ବିଶେଷଣ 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 ଏଇ ଫର୍ମାଟରେ କିଛି ରହୁଛି, ଦେନ୍ ତାକୁ ଆମେ କ'ଣ କହିପାରିବା ନା କର୍ମଧାରୟ ସମାସ ବୋଲି କହିପାରିବା। ତତ୍ପୁରୁଷ କହିଲେ ଆମର କ'ଣ ନା ବିଭକ୍ତିର ଚିହ୍ନ ଲୋପ ପାଉଛି, କର୍ମଧାରୟ ବିଶେଷ୍ୟ ବିଶେଷଣ ପଦକୁ ନେଇକି ଗଠିତ କରାଯାଇଛି, ଦ୍ୱିଗୁ କହିଲା ମାନେ ସଂଖ୍ୟା ସମାହାରକୁ ନେଇକି ବୁଝାଏ, ଦ୍ୱନ୍ଦ୍ୱ କହିଲା ମାନେ ଓ ଏବଂ ଲାଗିଥାଏ। ହେଲା, ତ କରେକ୍ଟ ଆନ୍ସର ଆମର କ'ଣ ହବ?
ସମାସ, କାହିଁକି ନା ଆମର ବିଶେଷଣ ଏବଂ ବିଶେଷ୍ୟକୁ ନେଇକି ହିଁ ଏହା ଗଠନ କରାଯାଇଛି ନୀଳ କଇଁଟି। ନେକ୍ସଟ କ୍ୱେଶ୍ଚିନ୍, ବିପତ୍ନିକ କେଉଁ ପ୍ରକାର ସମାସ? ନୀଳ ଅଟେ କଇଁ, ନୀଳ କଇଁ, ଭେରି ଗୁଡ୍। ହଁ, ତମମାନଙ୍କର ସିଟି ଏକ୍ସପ୍ରେସ ବ୍ୟାଚ୍ ଗୋଟେ ବି ଆମର ଲଞ୍ଚ ହେଇଛି। ସିଟି ବ୍ୟାଚ୍ ତମମାନେ ଯଦି ବି ନେବା ପାଇଁ ଚାହୁଁଛ, ତାହେଲେ ନିହାତି ଭାବରେ ନେଇପାରିବ। ତମମାନଙ୍କୁ ଗଲାବେଳକୁ ଗୋଟେ ନମ୍ବରଟା ଏଇଠି ଲେଖିଦେଇକି ଯିବି, ସେଇ ନମ୍ବରରେ ତମମାନେ କଣ୍ଟାକ୍ଟ କରିବ, କଣ୍ଟାକ୍ଟ କରିକି ତମମାନେ ବ୍ୟାଚ୍ ନେଇପାରିବ। ହେଲା, ସିଟି ଏକ୍ସପ୍ରେସ ବ୍ୟାଚ୍ ମଧ୍ୟ ଆମର ଗୋଟେ ଲଞ୍ଚ ହେଇଛି। ନୀଳ ଅଟେ କହି, ହଁ, ଭେରି ଗୁଡ୍। 44 ଅପସନ୍ ସି, ବହୁବ୍ରୀହି, ବାହୁବ୍ରୀହି ଲେଖା ହେଇଯାଇଛି, ବହୁବ୍ରୀହି। ହେଲା, ନେକ୍ସଟ, ବିଗତ ହୋଇଛି ପତ୍ନୀ ଯାହାର ସେ, ତାକୁ ବିପତ୍ନିକ ବୋଲି କୁହାଯାଏ ଏବଂ ଯାହାର ସେ ଲାଷ୍ଟକୁ ଲାଗିଗଲା ମାନେ ତାକୁ ଆମେ କହିପାରିବା ବହୁବ୍ରୀହି ସମାସ। ଆଶିହି ଯୁକ୍ତ ବାଦ, ଆଶୀର୍ବାଦର ସ୍ପେଲିଂ କୋଉଟା? କୋଉଠି କେମିତି କ'ଣ ପଢିବ ଜାଣିପାରୁନ? ଏଇଠି ଯୋଉଟା ପଢା ହଉଛି, ଯୋଉଟା ବୁଝା ହଉଛି, ଯେମିତି ସେମିତି ତମେମାନେ ଆସ୍ତେ ଆସ୍ତେ ଗୋଟେ ଗୋଟେ କ୍ୱେଶ୍ଚିନ୍ର ଆନ୍ସର ଦିଅ, ଆରାମସେ ହେଇଯିବ। ତମମାନଙ୍କ ପାଇଁ ମୁଁ ବି ଟ୍ରାଏ କରୁଛି କି ତମମାନଙ୍କର ଯୋଉ ସବୁ ଟପିକ୍ ୱାଇଜ୍ ଜାଣିବା ପାଇଁ କିଛିଟା ତମର ଥିଓରି ସେଥିରେ ରହିବ, କିଛିଟା MCQ ରହିବ। ତ ତମମାନଙ୍କର ସେତିକି ଏଫୋର୍ଟ ଦେଖିକି ତମମାନଙ୍କ ପାଇଁ ସେଇ ହିସାବରେ ଅଣାଯିବ। ହେଲା, ଅପସନ୍ ବି ଆଶୀର୍ବାଦ, ଭେରି ଗୁଡ୍। ଅପସନ୍ ବି ହେବ କରେକ୍ଟ ଆନ୍ସର। ଆଶୀର୍ବାଦର ସ୍ପେଲିଂ ଆମର କ'ଣ? ଆଶି ଉର୍ବା ଅଦ, ଆଶି ଉର୍ବା ଅଦ। Option B is the correct answer. କ'ଣ ଗୋଟେ ଏଇଟା ବଡ଼ କମେଣ୍ଟ କି ଗୋଟେ ଦେଲା। Shivananda Padhi, thank you so much. ହେଲା, ନେକ୍ସଟ ଯିବା 46 ନମ୍ବର କ୍ୱେଶ୍ଚିନ୍। ଏଠି ଆକ୍ଚୁଆଲି କ'ଣ ହେଇଛି ନା କ୍ୱେଶ୍ଚିନ୍ ଟିକେ ମାନେ କ'ଣ କହିଲ, 45 ନା ସେ 45ରେ ହିଁ ଚାଲିବ, କ୍ୱେଶ୍ଚିନ୍ ନମ୍ବରିଂ ଟିକେ ଚେଞ୍ଜ ହେଇନି। ଏଇଠି ଦେଖିଦିଅ 46 ନମ୍ବର କ୍ୱେଶ୍ଚିନ୍, ଘୋଷତ୍ୱ ଦୃଷ୍ଟିରୁ, ହେଲା, ଘୋଷତ୍ୱ ଦୃଷ୍ଟିରୁ ବର୍ଗର ପ୍ରଥମ ଆଉ ଦ୍ୱିତୀୟ ବର୍ଣ୍ଣ କେଉଁ ବ୍ୟଞ୍ଜନ ଧ୍ୱନି କୁହାଯାଏ? ହେଲା, କ୍ୱେଶ୍ଚିନ୍ ପଚାରିଛି, ଏଇଟା ଗୋଟେ ପ୍ରିଭିୟସ୍ କ୍ୱେଶ୍ଚିନ୍ ତମମାନଙ୍କର। ମ୍ୟାମ୍ ଆପଣ ଏଇ ଟାଇମ୍ରେ, ହଁ, ତମମାନଙ୍କର ଯେତେବେଳେ ଯେଉଁ ଟାଇମ୍ରେ କ୍ଲାସ୍ ହେଉଛି ତମର ଲିଙ୍କ୍ ପଡ଼ିବ, ସେଇ ଲିଙ୍କ୍ରେ ଆସିକି ହିଁ ତମମାନେ କ୍ଲାସ୍ କରିପାରିବ। ହେଲା, ଦେଇଛି ଦେଖ, ଘୋଷତ୍ୱ ଦୃଷ୍ଟିରୁ ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ କେଉଁ ବ୍ୟଞ୍ଜନ ଧ୍ୱନି କୁହାଯାଏ? ତା ମାନେ ସେ କହିବା କଥା କ'ଣ, ଆମର ତ କ'ଣ ଚାରୋଟି ଧ୍ୱନି ଅଛି ନା, ଅଳ୍ପ ପ୍ରାଣ, ମହାପ୍ରାଣ, ଅଘୋଷ ଆଉ ସଘୋଷ। ତାପରେ ଅଳ୍ପ ପ୍ରାଣ ମହାପ୍ରାଣ କହିଲା ମାନେ ଯୋଉଟା ଆମର କ'ଣ ନା ହେଉଛି ଉଚ୍ଚାରଣ ବେଳେ ଅଧିକ ବାୟୁ ନିର୍ଗତ ହୋଇଥାଏ ମୁଖରୁ, ତାକୁ ହିଁ ଆମେ ଅଧିକ ବାୟୁ ନିର୍ଗତ ହୋଇଥାଏ ତାକୁ ଆମେ ମହାପ୍ରାଣ ବୋଲି କହିଥାନ୍ତି। ଅଳ୍ପ ପ୍ରାଣ ଯୋଉଟାକି କମ୍ ବାୟୁ ନିର୍ଗତ ହୋଇଥାଏ ତାକୁ ଆମେ ଅଳ୍ପ ପ୍ରାଣ ବୋଲି କହିଥାନ୍ତି। ଅଘୋଷ କହିଲା ମାନେ କ'ଣ ନା ହେଉଛି ଯୋଉ ବର୍ଣ୍ଣକୁ ଆମେ ଉଚ୍ଚାରଣ ବେଳେ ସ୍ୱରତନ୍ତ୍ରୀ କମ୍ପିତ ହୋଇ ଉଠେ ବା ଆମର କ'ଣ ନା ହେଉଛି ଭାଇବ୍ରେସନ ହୁଏ, ତାକୁ ଆମେ ସଘୋଷ ବୋଲି କହିଥାନ୍ତି। ଯୋଉଟାରେ ଭାଇବ୍ରେସନ ହୁଏ ନାହିଁ ବା ସ୍ୱରତନ୍ତ୍ରୀ କମ୍ପିତ ହୁଏ ନାହିଁ ତାକୁ ଆମେ ଅଘୋଷ ଧ୍ୱନି ବୋଲି କହିଥାନ୍ତି। ତ ବର୍ଗର ପ୍ରଥମ ଏବଂ ଦ୍ୱିତୀୟ ହେଉଛି ଅଘୋଷ ବର୍ଣ୍ଣ, ଆଉ ତୃତୀୟ, ଚତୁର୍ଥ ଆଉ ପଞ୍ଚମ ହେଇଯିବ ଆମର କ'ଣ ନା ହେଉଛି ସଘୋଷ ବର୍ଣ୍ଣ। ଅଳ୍ପ ପ୍ରାଣ ମହାପ୍ରାଣରେ ସେମିତି ନା 1, 3 ଆଉ 5 ହେଉଛି ଅଳ୍ପ ପ୍ରାଣ ଧ୍ୱନିରେ ଯାଉଛି, ମହାପ୍ରାଣ ହେଉଛି 2 ଏବଂ 4 ଯାଉଛି। ତ ସେଥିପାଇଁ ଆମକୁ ପଚାରିଛି କ'ଣ, ଘୋଷତ୍ୱ ଦୃଷ୍ଟିରୁ ବର୍ଗର ପ୍ରଥମ ଦ୍ୱିତୀୟ, ପ୍ରଥମ ଦ୍ୱିତୀୟ ହେଉଛି ଏଇଟା, ତ ଆନ୍ସର ହେଇଯିବ 3। ହେଲା, ତ ଏବେ କହିବ କି ମ୍ୟାମ୍ ଆମେ ପୁଣି ମନେ ରଖିବୁ କେମିତି, କିଛି ଟ୍ରିକ୍ ଅଛି ନା ନାହିଁ? ଟ୍ରିକ୍ ବି ଅଛି। ହେଲା, କେତେ ପ୍ରାଇସ୍ ଅଛି ନମ୍ବର ଦେଇଦେବି, ନମ୍ବରରେ କଣ୍ଟାକ୍ଟ କରିଦେବ, କହିଦେବେ ତମମାନଙ୍କୁ। ହେଲା, ତ କ'ଣ ନା ହେଉଛି ଅଘୋଷ ଧ୍ୱନି ଯୋଉଟା କି ଅଛି, ଆମେ କେମିତି ଜାଣିବା କୋଉଟା କୋଉଟା କେମିତି ବୋଲି? ଦେଖ, ଅଘୋଷ ଅରୁ ଷ୍ଟାର୍ଟ ହେଇଛି, ଅଳ୍ପ ପ୍ରାଣ ଅରୁ ହିଁ ଷ୍ଟାର୍ଟ ହେଇଛି। ତ ଅ ହେଉଛି ଆମର କ'ଣ ପ୍ରଥମ ଆମର ଲେଟର, ତ ପ୍ରଥମ ଲେଟରରେ ପ୍ରଥମ ନମ୍ବର ଆସେ, ତ 1, ଆଉ ଏଠି ଦେଖ 1 ହେଲା, ଏଠି ବି 1 ଆସିବ, ଏଠି ବି 1 ଆସିବ। ତ କୋଉଟା ଜାଣିବ 1 3 5 କୋଉଟା, 1 2 କୋଉଟା? ଦେଖ, ଅଘୋଷରେ 3ଟି ଅକ୍ଷର ଅଛି, ଅଳ୍ପ ପ୍ରାଣରେ 4ଟି ଅକ୍ଷର ଅଛି। ଅଧିକ ଅକ୍ଷର ଅଛି କୋଉଠି? ଉପରେ ଅଳ୍ପ ପ୍ରାଣରେ ଅଛି, ତ ସେଥିପାଇଁ 1 3 5 ଅଧିକ ଅକ୍ଷରଟା ଏଇଟା ନବ। କମ ଅକ୍ଷର ଅଘୋଷ 3 ଅକ୍ଷର ବିଶେଷ, ସେଥିପାଇଁ ଇଏ 2ଟା ଅକ୍ଷର ନେଲା 1 2। ହେଲା, ଏମିତି 2ଟା ମନେ ରଖିଦେବ ମାନେ ଆଉ ସବୁ ଯାକ ମନେ ରହିଯିବ।
ଏଗୁଡ଼ାକ ହିଁ PYQ ତମମାନଙ୍କର। ଏବେ ଯୋଉ ତା ବାଦେ ଯୋଉ ଗୁଡ଼ାକ କ୍ୱେଶ୍ଚନ୍ ଆସିବ, ସବୁ ତମମାନଙ୍କର PYQ ହିଁ ଆସିବ, ହେଲା। ନେକ୍ସଟ 47 ନମ୍ବର କ୍ୱେଶ୍ଚନ୍, ଆତ ଇତ୍ୟାଦି କେଉଁ ପ୍ରକାର ଶବ୍ଦ? ଆତ ତମର କୋଉ ପ୍ରକାର ଶବ୍ଦ? ହିଟମ୍ୟାନଟା PDF ଦେବେ ମ୍ୟାମ୍? ହଁ, ଦେବି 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 ଦେବି, ହେଲା। ଆତ ଇତ୍ୟାଦି କେଉଁ ପ୍ରକାର ଶବ୍ଦ ବୋଲି ପଚାରିଛି। କ'ଣ ହବ କରେକ୍ଟ ଆନ୍ସର? ଅଷ୍ଟ୍ରିକ, ପାର୍ସୀ, ପର୍ତ୍ତୁଗୀଜ, ଜାବନିକ। କ'ଣ ହବ କରେକ୍ଟ ଆନ୍ସର? କ'ଣ ହବ କରେକ୍ଟ ଆନ୍ସର? ଆତ ଇତ୍ୟାଦି କେଉଁ ପ୍ରକାର ଶବ୍ଦ? ଆତ କହିଲା ମାନେ ଆମର କ'ଣ ନା ପର୍ତ୍ତୁଗୀଜ ଶବ୍ଦ। ସେମାନେ ଯେହେତୁ ପ୍ରଥମ ଥର ପାଇଁ ଆସିଥିଲେ କ'ଣ ବୈଦେଶିକ ଭାବରେ ଓଡ଼ିଶାକୁ ଖାଇବା ପିଇବା ପାଇଁ ନେଇକି ଆସିଥିଲେ। ଆତ, ପପେୟା, ହେଲା, କ'ଣ ନା ହେଉଛି ଆମର କଫି, ଏଗୁଡ଼ାକ ସେ ନେଇକି ଆସିଥିଲେ। ନେକ୍ସଟ, ନିମ୍ନୋକ୍ତ ପଦ ମଧ୍ୟରୁ କେଉଁଟି ଗୁଣବାଚକ ବିଶେଷ୍ୟ? 48 ନମ୍ବର କ୍ୱେଶ୍ଚନ, ନିମ୍ନୋକ୍ତ ପଦ ମଧ୍ୟରୁ କେଉଁଟି ଗୁଣବାଚକ ବିଶେଷ୍ୟ ପଦ? ପଠନ, କ୍ଷୀର, ଶବର ନା ପାଣ୍ଡିତ୍ୟ? କ'ଣ ହବ କରେକ୍ଟ ଆନ୍ସର? ଗୁଣବାଚକ ବିଶେଷ୍ୟ ଆମର କୋଉଟା ବୋଲି ପଚାରିଛି। ଅପସନ ସି ଶବର। ଶବର କରେକ୍ଟ ଆନ୍ସର କହୁଛ? କହିବି କହିବି, ଗୋଟେ ଗୋଟେ କରିକି ତମ ଟ୍ରିକ୍ କହିବି, ଏକ୍ଜାମ ବେଳକୁ ସବୁ ଯାକ ମନେ ରହିଯାଇଥିବ, ହେଲା। ଆଚ୍ଛା, କ'ଣ ହବ କରେକ୍ଟ ଆନ୍ସର? ପଠନ ହେଉଛି ଆମର କ'ଣ ଗୋଟେ କ୍ରିୟାବାଚକ ବିଶେଷ୍ୟ। କ୍ଷୀର ହେଉଛି ଗୋଟେ କ'ଣ ବିଶେଷ୍ୟ, ଯୋଉଟାକି ବସ୍ତୁବାଚକ ବିଶେଷ୍ୟ। ଶବର କହିଲା ମାନେ ଗୋଟେ ଜାତିକୁ ବୁଝାଉଛି, ତ ଜାତିବାଚକ ବିଶେଷ୍ୟ। ପାଣ୍ଡିତ୍ୟ କହିଲା ମାନେ ଗୋଟେ ଗୁଣ ବା ଅବସ୍ଥାକୁ ବୁଝାଉଛି, ସେଥିପାଇଁ ଏଠି ଗୁଣବାଚକ ବିଶେଷ୍ୟ, ଅପସନ ଡି। ବୁଝିହେଲା? ନେକ୍ସଟ ଯିବା। କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ହୋଇଥିଲା, କ୍ରିୟାର କାଳ ଦୃଷ୍ଟିରୁ ଏଠାରେ କ'ଣ ହେବ? ଏଟା ବି ତମର ଗୋଟେ ପ୍ରିଭିୟସ କ୍ୱେଶ୍ଚିନ୍। ଦେଖ, ଏବେ ଯୋଉଟା ବି କରିବା ୟା ପରେ ସବୁ ଯାକ ପ୍ରିଭିୟସ ହିଁ କ୍ୱେଶ୍ଚିନ୍, ତ ତମମାନେ ଲେବୁଲ ନିଜେ ପରଖି ନିଅ, କୋଉ ପ୍ରକାର ଲେବୁଲର କ୍ୱେଶ୍ଚିନ୍ ଆସୁଛି ଆଉ ଆମେ କୋଉ ଭଳିଆ କଲେ, ହେଲା। ତ କ'ଣ ହବ କରେକ୍ଟ ଆନ୍ସର? କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ହୋଇଥିଲା, ଏଠି ହୋଇଥିଲା କୋଉ କାଳକୁ ସୂଚନା ପ୍ରଦାନ କରୁଛି? ହୋ ଇ, ହୋ ଇ, ଇ ଆସିଲା, ଇ ଆସିଲା ମାନେ କ'ଣ? ଅ ସରି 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 ସରି, କ'ଣ ହବ ନା ସମ୍ପନ୍ନ ହୋଇଥିଲା, ଇ ଆସିଲା ମାନେ ସମ୍ପନ୍ନ, ଥିଲା ଇଲ୍, ଇଲ୍ ଆସିଲା ମାନେ ଅତୀତ। ତ ସମ୍ପନ୍ନ ଅତୀତ କୋଉଠି ଲେଖା ହେଇଛି? ଏଇଠି ଲେଖା ହେଇଛି ଅପସନ 2 ରେ, ଅପସନ 2 ରେ, ହେଲା। ଭେରି ଗୁଡ୍। ଆରେ ବା, ଆମ ପିଲା ତ ପୁରା ମାନେ ସବୁ ଆନ୍ସର ତମମାନଙ୍କୁ ଆସୁଛି, ଭେରି ଗୁଡ୍। ନିର୍ ଉପସର୍ଗ ଯୋଗରେ କେଉଁ ଶବ୍ଦ ହେବ? ନିର୍ ଉପସର୍ଗ ଯୋଗରେ କୋଉ ଶବ୍ଦ ହେବ? ଖାଲି ଆଡ୍ ଆସୁଛି। ଯେତେବେଳେ ଆଡ୍ ଆସୁଛି ବ୍ୟାକ୍ କର, କ୍ରସ୍ ମାର, ପୁଣି ଆଉଥରେ ତାକୁ ଯାଅ, ପୁଣି ବ୍ୟାକ୍ କର, କ୍ରସ୍ ମାର, ଦିଥର କ୍ରସ୍ ମାରିକି ପୁଣି ଆଉଥରେ ଦେଖ, ସାଙ୍ଗେ ସାଙ୍ଗେ ଆଡ୍ ପଳେଇଯିବ କୁଆଡ଼େ। ନିର୍ ଉପସର୍ଗ ଯୋଗରେ କେଉଁ ଶବ୍ଦ ହେବ? ନିରାମିଷ, ନିଯୁକ୍ତ, ନିସ୍ତବଧ ନା ନିହିତ? ନିହିଯୁକ୍ତ ହତ ନିହିତ, ଏଟା ହବ ନାହିଁ, ଏଟା ନିହି ହେଉଛି। ନିହିଯୁକ୍ତ ସ୍ତବଧି ସ୍ତବ୍ଧ ନିସ୍ତବ୍ଧ, ଏଟା ହବ ନାହିଁ। ନିହିଯୁକ୍ତ ନିହିଯୁକ୍ତ ଯୁକ୍ତ ନିଯୁକ୍ତ, ନିର୍ଯୁକ୍ତ ଆମିଷ ନିରାମିଷ, option 1 is the correct answer. ହେଲା, କ'ଣ ହବ ନା ହେଉଛି ଅପସନ ଏ ହେଇଯିବ କରେକ୍ଟ ଆନ୍ସର, ନିରାମିଷ, ନିର୍ଯୁକ୍ତ ଆମିଷ ନିରାମିଷ ହବ କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା କ୍ୱେଶ୍ଚନ 50 ନମ୍ବର ବୋଧେ ଏଟା 49, ଏଟା 50, ଏଟା ହେଉଛି 51, ହେଲା। ବିଖ୍ୟାତ, ବିଚ୍ଛିନ୍ନ, ବିଜ୍ଞାନ, ବିମାତା ପ୍ରଭୃତି ବି ଉପସର୍ଗ ଶବ୍ଦ ଗୁଡ଼ିକରୁ କେଉଁ ଅର୍ଥ ପ୍ରକାଶିତ? କୋଉ ଅର୍ଥ ଏଠି ପ୍ରକାଶ ପାଉଛି? ତମର ବିସର୍ଗ ଯୋଉ ଉପସର୍ଗରୁ ବହୁତ ସାରା କ୍ୱେଶ୍ଚନ ମଧ୍ୟ ଆସୁଛି, ହେଲା, ସେଇଥିରୁ ବି ଅଧିକ କ୍ୱେଶ୍ଚନ ଆମେ ଆଣିବା। ହଁ, ମୁଁ କହିଥିଲି, ଭେରି ଗୁଡ୍। ବିଖ୍ୟାତ, ବିଚ୍ଛିନ୍ନ, ବିଜ୍ଞାନ, ବିମାତା ପ୍ରଭୃତି ବି ଉପସର୍ଗ ଶବ୍ଦ ଗୁଡ଼ିକରୁ କେଉଁ ଅର୍ଥ ପ୍ରକାଶିତ ପାଉଛି? ବିଶେଷାର୍ଥ, ହେଲା, ବିଶେଷାର୍ଥ। ବିଜ୍ଞାନ ହେଇଗଲା, ବିମାତା ହେଇଗଲା, ବିଚ୍ଛିନ୍ନ ହେଇଗଲା, ବିଖ୍ୟାତ ହେଇଗଲା, ଏସବୁ ବିଶେଷ ବିଶେଷ ବିଶେଷଣ ଏସବୁକୁ ହିଁ ପ୍ରକାଶ ପାଉଛି। କୌଣସି ପ୍ରକାର ସେଠି ବିପରୀତ ଅର୍ଥ ଆସୁନି କି ଭିନ୍ନାର୍ଥକ ଅର୍ଥ ଆସୁନି କି ଅଭିନ୍ନାର୍ଥକ ମଧ୍ୟ ଆସୁନାହିଁ। ତ option 1 is the correct answer.
ଭୁଜଙ୍ଗମ, ଆସିବିଷ, କୁଣ୍ଡଳୀ, ଚକ୍ଷୁସ୍ରବା ପ୍ରଭୃତି ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ ହେବ? ତମର ସମାନାର୍ଥବୋଧକ ଶବ୍ଦ, ଯୋଉଟାକି ପ୍ରତିଶବ୍ଦ, ବିପରୀତ ଶବ୍ଦ, ଏସବୁ କ୍ୱେଶ୍ଚିନ୍ ମଧ୍ୟ ଆସୁଛି। ତମର କ୍ଲାସ୍ ଚାଲିବ 6:50 ପାଖାପାଖି ଯାଏ। କେମିଷ୍ଟ୍ରି ଅଛି 7ଟା ପିଏମ୍ରେ। ଓକେ, ଠିକ୍ ଅଛି। ଯେଉଁମାନଙ୍କର କ୍ଲାସ୍ ଅଛି ତମେମାନେ ଯାଇକି କ୍ଲାସ୍ କରିବ। ଯେଉଁମାନଙ୍କର କ୍ଲାସ୍ ନାହିଁ ଏବେ ଦେଖ, ଯେଉଁମାନେ ଦେଖିପାରିବନି ରେକର୍ଡ଼ିଂ ଦେଖିବ, ହେଲା। ହଁ, ତ କ'ଣ ହେବ କରେକ୍ଟ ଆନ୍ସର? ଏଟା ହେଇଯିବ କରେକ୍ଟ ଆନ୍ସର ଭୁଜଙ୍ଗମ, ଆସିବିଷ, କୁଣ୍ଡଳୀ, ଚକ୍ଷୁସ୍ରବା ସବୁଯାକ ସର୍ପ ହେଲା। ସବୁଯାକ କାହାର ପ୍ରତିଶବ୍ଦ, ସମାନାର୍ଥକ ବୋଧକ ଶବ୍ଦ ନା ସର୍ପ ବା ସାପର ହେଲା। ନେକ୍ସଟ ଯିବା। ମଦନ, ମନ୍ମଥ, ପ୍ରଦ୍ୟୁମ୍ନ, ମୀନକେତନ ପ୍ରଭୃତି ଶବ୍ଦର ସମାର୍ଥବୋଧକ ଶବ୍ଦଟି କିଏ ସେ? ବିନାୟକ, କନ୍ଦର୍ପ, ହିମାଂଶୁ ନା ପଦ୍ମ? କ'ଣ ହବ 45 number question? 45 number question answer ଆମର କ'ଣ ହବ? କରେକ୍ଟ ଆନ୍ସର ଜଲ୍ଦି ଜଲ୍ଦି ଦେଲ। 45 ନମ୍ବର, 45 ତ ନୁହେଁ, ଏଟା 51 କି 2 ବୋଧେ। କ'ଣ ହବ? Option B. Option B. Arpita, Gitanjali, Sachin, very good. Option 2 ହେଲା କନ୍ଦର୍ପ। ନେକ୍ସଟ ଯିବା। କାମ ନ କରି ବେଶୀ କଥା କହୁଥିବା ବ୍ୟକ୍ତି ଏହି ଅର୍ଥରେ କେଉଁ ରୂଢ଼ିଟି ପ୍ରୟୋଗ ହେବ? ଏହି ଅର୍ଥରେ ଆମେ କେଉଁ ରୂଢ଼ିଟି ପ୍ରୟୋଗ କରିପାରିବା? କ'ଣ ହେବ କରେକ୍ଟ ଆନ୍ସର? ଗଜମୂର୍ଖ, ଅଲଣା କଥା ନା କୁହାମୁଣ୍ଡା କପିଳା ନା କଥା କୁହା ସାରି? କ'ଣ ହେବ କରେକ୍ଟ ଆନ୍ସର? ହଁ, କନ୍ଦର୍ପ, ଭେରି ଗୁଡ୍। ହେଲା, କ'ଣ ହେବ କରେକ୍ଟ ଆନ୍ସର? କାମ ନ କରି ବେଶୀ କଥା କହୁଥିବା ବ୍ୟକ୍ତି ଏହି ଅର୍ଥରେ କେଉଁ ରୂଢ଼ିଟି ପ୍ରୟୋଗ ହେବ? କରେକ୍ଟ ଆନ୍ସର କ'ଣ ହେବ? କୁହା ମୁଣ୍ଡା କପିଳା। କିଛି କାମ ନାହିଁ, ବସିକି କ'ଣ କରୁଛି ନା ହେଉଛି ବେଶୀ କଥା କହୁଛି। ସାନ୍ତାଳୀ ବା ଆଦିବାସୀ ମୂଳ ଶବ୍ଦ ଗୁଡ଼ିକ କେଉଁ ପର୍ଯ୍ୟାୟର? କ'ଣ ହେବ କରେକ୍ଟ ଆନ୍ସର? ସାନ୍ତାଳୀ ବା ଆଦିବାସୀ ମୂଳ ଶବ୍ଦ ଗୁଡ଼ିକ କେଉଁ ପର୍ଯ୍ୟାୟର? ଦ୍ରାବିଡ଼, ଅଷ୍ଟ୍ରିକ, ବ୍ୟୁତ୍ପନ୍ନ ନା ଅବ୍ୟୁତ୍ପନ୍ନ? କ'ଣ ହେବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଦେଲ, ଜଲ୍ଦି ଜଲ୍ଦି ଆନ୍ସର ଦିଅ। ହଁ, କୁହା ମୁଣ୍ଡା କପିଳା। ହଁ, କ'ଣ ହେବ କରେକ୍ଟ ଆନ୍ସର? ସାନ୍ତାଳୀ ଆଦିବାସୀ ମୂଳ ଶବ୍ଦ ଗୁଡ଼ିକ କୋଉ ପର୍ଯ୍ୟାୟର? ଆମର ଅଷ୍ଟ୍ରିକ ହେଲା, ଅଷ୍ଟ୍ରିକ। ବ୍ୟୁତ୍ପନ୍ନ ତ ହବ ନାହିଁ, ହେଲା, ବ୍ୟୁତ୍ପନ୍ନ ଆମର ହବ ନାହିଁ କି ଉତ୍ପନ୍ନ, ବ୍ୟୁତ୍ପନ୍ନ କି ଅବ୍ୟୁତ୍ପନ୍ନ ଏସବୁ କିଛି ବି ହବ ନାହିଁ। ଦ୍ରାବିଡ଼ କହିଲା ମାନେ ତ ଆମର ହେଉଛି କ'ଣ ନା ହେଉଛି ଆମର ଦେଶଜ ଭାଷାରେ ଯାଉଛି। ତ ଆଦିବାସୀ ଦ୍ରାବିଡ଼ କହିଲା ମାନେ ତ ତେଲୁଗୁ ଭାଷାରେ ଆମର ଯାଉଛି। ଅଷ୍ଟ୍ରିକ କହିଲା ମାନେ ଆମର ଆଦିବାସୀ ହେଲା। ଦୁଃ, ଦୁସ୍, ଦୂର ପ୍ରଭୃତି ଉପସର୍ଗ କେଉଁ ଅର୍ଥରେ ବ୍ୟବହାର କରାଯାଇଥାଏ? କେଉଁ ଅର୍ଥରେ ଆମର ବ୍ୟବହାର କରାଯାଇଥାଏ ବୋଲି ପଚାରିଛି। ଦୁଃ, ଦୁସ୍, ଦୂର ପ୍ରଭୃତି ଉପସର୍ଗ କୋଉ ଅର୍ଥରେ ବ୍ୟବହାର କରାଯାଇଥାଏ? କ'ଣ ହବ? ଦୁର୍ଦଶା, ଦୁର୍ଭିକ୍ଷ ହେଲା। ତ ଏସବୁ କ'ଣ ହଉଛି? ମନ୍ଦ ହେଲା, ମନ୍ଦ ଅର୍ଥରେ। ଦୁଃସାହସ ହେଲା, ଦୁଃସାହସ, ଏସବୁ ଯାକ ମନ୍ଦ ବା କଠିନାର୍ଥେ। ନେକ୍ସଟ 40 ଆଉ କହିପାରିବିନି, 50 ଏବଭ କ୍ୱେଶ୍ଚିନ୍ ହେଲାଣି, ସେଥିରେ କ୍ୱେଶ୍ଚିନ୍ ରହିଯାଇଛି ହେଲା। ତ କେଉଁ ଉପସର୍ଗ ମୁଖ୍ୟତଃ ଅଧା, ସାମାନ୍ୟ, କିଞ୍ଚିତ ଅର୍ଥରେ ବ୍ୟବହୃତ ହୋଇଥାଏ? ତମେ ଜାଣିଛ ଏଗୁଡ଼ାକ, ଏଟା ବହୁତ ଇଜି କ୍ୱେଶ୍ଚିନ୍। କ'ଣ? କେଉଁ ଉପସର୍ଗ ମୁଖ୍ୟତଃ ଅଧା, ସାମାନ୍ୟ, କିଞ୍ଚିତ ଅର୍ଥରେ ବ୍ୟବହୃତ ହୁଏ? ଆନ୍ସର ହେଇଯିବ ଆମର କ'ଣ? ଦର ହେଲା, ଦର ସିଝା, ଦର ପାଚିଲା କହନ୍ତିନି, ଏଇଟା ଦର ପାଚିଛି ମାନେ ଦର ପାଚିଲା, ଏଟା ଦର ପାଚିଲା ମାନେ ଅଧା ସିଝିଛି। ସେ କହିଛି ନା ଅଧା, ସାମାନ୍ୟ, କିଞ୍ଚିତ ବା ହେଉଛି କ'ଣ ଦର ପୋଡ଼ା, ସେ ପୁରା ଅଧା ପୋଡ଼ିଯାଇଛି ହେଲା। ତ ଅପସନ୍ ବି ବା ଦର। ଏ ଓ କେଉଁ ଧ୍ୱନି ଅନ୍ତର୍ଗତ? ଏ ଆଉ ଓ କୋଉ ଧ୍ୱନି ବୋଲି ପଚାରିଛି। କ୍ୱେଶ୍ଚିନ୍ ଆନ୍ସର ଦେଇ ଅପସନ୍ ଦେଇଛି ବିବୃତ, ଅର୍ଦ୍ଧ ବିବୃତ, ଅର୍ଦ୍ଧ ସଂବୃତ ନା ସଂବୃତ। କ'ଣ ହବ କରେକ୍ଟ ଆନ୍ସର? ହଁ, ଦର ହେଲା, କ'ଣ ହବ? ଏ ଆଉ ଓ, ଏ ଓ, ଅର୍ଦ୍ଧ ବିବୃତ ନା ଅର୍ଦ୍ଧ ସଂବୃତ? କ'ଣ ହବ କରେକ୍ଟ ଆନ୍ସର? ଅର୍ଦ୍ଧ ବିବୃତ ନା ଅର୍ଦ୍ଧ ସଂବୃତ? କ'ଣ ହବ? ଅର୍ଦ୍ଧ ସଂବୃତ ହେଲା, ଅର୍ଦ୍ଧ ସଂବୃତ ମନେ ରଖିଥିବ। ଏ ଓ, ଏ ଓ, ଅଧା ଖୋଲୁଛି ପାଟି, ଏ ଓ ହେଲା, ଅଧା ଖୋଲୁଥିବାରୁ ଅର୍ଦ୍ଧ ସଂବୃତ। ଆ ହବ କ'ଣ? ସଂବୃତ। ଣି ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦଟି ଚିହ୍ନାଅ। ଣି ପ୍ରତ୍ୟୟ ଯୋଗରେ ଆମର କୋଉଟା ଗଠନ କରାଯାଇଛି ସେଟାକୁ ଚିହ୍ନାଇବା ପାଇଁ ସେ କହୁଛି। ଓଡ଼ିଆଣୀ, ଅନ୍ଧୁଣୀ, ଚାକରାଣୀ ନା ଠାକୁରାଣୀ? କ'ଣ ହବ କରେକ୍ଟ ଆନ୍ସର? ଓଡ଼ିଆଣୀ, ଅନ୍ଧୁଣୀ, ଚାକରାଣୀ ନା ଠାକୁରାଣୀ? କରେକ୍ଟ ଆନ୍ସର ଆମର କ'ଣ ହବ? ଓଡ଼ିଆ ଯୁକ୍ତ ଣୀ, ଓଡ଼ିଆଣୀ। ଅନ୍ଧୁଣୀ, ଅନ୍ଧୁଣୀ କ'ଣ ହବ? ଅନ୍ଧଯୁକ୍ତ ଉଣି ପ୍ରତ୍ୟୟ, ଅନ୍ଧଯୁକ୍ତ ଉଣି ପ୍ରତ୍ୟୟ, ଅନ୍ଧୁଣୀ। ଚାକରାଣୀ, ଚାକର ଯୁକ୍ତ ଆଣି ପ୍ରତ୍ୟୟ, ଚାକରାଣୀ। ଠାକୁର ଯୁକ୍ତ ଆଣି ପ୍ରତ୍ୟୟ, ଠାକୁରାଣୀ। ତ ଏଠି ଆଣି ପ୍ରତ୍ୟୟ, ଏଠି ଆଣି ପ୍ରତ୍ୟୟ, ଏଠି ଉଣି ପ୍ରତ୍ୟୟ, ଏଠି ଣି ପ୍ରତ୍ୟୟ। ତ ଆନ୍ସର ହବ କ'ଣ? ଅପସନ୍ 1, ଅପସନ୍ 1 ହେବ କରେକ୍ଟ ଆନ୍ସର। ନେକ୍ସଟ ଯିବା। ସିଂହ ଧରିବି ମୁଁ, କ୍ଷୀର ଖାଇବ ତୁମେ। ସିଂହ ଧରିବି ମୁଁ, କ୍ଷୀର ଖାଇବ ତୁମେ। ତ ଏଠି ଯୋଉ ଧରିବିଟା କୋଉ ପ୍ରକାର କ୍ରିୟା? ଧରିବିଟା କୋଉ ପ୍ରକାର କ୍ରିୟା ବୋଲି ପଚାରିଛି। କ'ଣ ହବ କରେକ୍ଟ ଆନ୍ସର? ତମମାନେ ଆନ୍ସର ଦିଅ। ସମାପିକା କ୍ରିୟା, ଅସମାପିକା କ୍ରିୟା, ସକର୍ମକ କ୍ରିୟା ନା ଦ୍ୱିକର୍ମକ କ୍ରିୟା? କ'ଣ ହବ? କିଛି ବୁଝି ହଉନି, କ'ଣ କରିବି? କିଛି ବୁଝି ହଉନି, କିଛି କର ନାହିଁ, ଶୋଇପଡ଼। ହେଲା, କିଛି ଯଦି ବୁଝି ହଉନାହିଁ ତାହେଲେ କିଛି କର ନାହିଁ, ଶୋଇପଡ଼। କ'ଣ ହବ? ସିଂହ ଧରିବି ମୁଁ, କ୍ଷୀର ଖାଇବ ତୁମେ। ତ ଏଟା ହବ କ'ଣ? ଧରିବି, ଧରିବି ଅସମାପିକା ନା ସମାପିକା? କରେକ୍ଟ ଆନ୍ସର ହବ କ'ଣ? ଅପସନ୍ ଡି, ଦ୍ୱିକର୍ମକ। କୋଉଠି ଆଇଲା ବା ଏଠି? ଦ୍ୱିକର୍ମକ କେମିତି କ'ଣ ହବ? ସିଂହ ଧରିବି ମୁଁ, କ୍ଷୀର ଖାଇବ ତୁମେ, ଅସମାପିକା ହବ, କାହିଁକିନା ଆଉ ଗୋଟେକୁ ଅପେକ୍ଷା ରଖୁଛି। ହେଲା, ନେକ୍ସଟ ଯିବା। କେଉଁଠାରେ ପରା ଉପସର୍ଗ ରହିଛି? ଏଥିମଧ୍ୟରୁ କୋଉଟା ପରା ଉପସର୍ଗ ଲାଗିକି ଆମର ଲେଖାଯାଇଛି? ତ ପରା ଉପସର୍ଗ କୋଉଠି ଲାଗିଛି? ଏଠି ଲେଖାଯାଇଛି କ'ଣ ନା ପରି, କାହିଁକିନା ପରିଯୁକ୍ତ ଇକ୍ଷା ହେଉଛି ଆମର କ'ଣ ନା ହେଉଛି ପରୀକ୍ଷା। ହେଲା, ପରସ୍ତ, ପରଯୁକ୍ତ ଇସ୍ତ ପରସ୍ତ, ପରଯୁକ୍ତ ଅସ୍ତ ପରସ୍ତ। ତାପରେ ଆସିଲା କ'ଣ? ମର, ପରମାନନ୍ଦ, ପରମ ଯୁକ୍ତ ଆନନ୍ଦ ପରମାନନ୍ଦ। ତାପରେ ଦେଇଛି ପରାମର୍ଶ, ପରାଯୁକ୍ତ ମର୍ଶ ପରାମର୍ଶ। ଏଇଟା ହବ ଅପସନ୍ ଡି। 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହବ, ଏଇ କ୍ୱେଶ୍ଚିନ୍ର 4 ନମ୍ବର ଅପସନ୍ଟା ହେଇଯିବ ଆନ୍ସର, ଅପସନ୍ ଡି। ହେଲା, ନେକ୍ସଟ ଯିବା। ନବୋଦୟ ଶବ୍ଦର ସଠିକ ସନ୍ଧି ବିଚ୍ଛେଦ କରନ୍ତୁ। ନବୋଦୟର ସଠିକ ସନ୍ଧି ବିଚ୍ଛେଦ କଲେ କ'ଣ ହବ କରେକ୍ଟ ଆନ୍ସର? ନବଯୁକ୍ତ ଉଦୟ ହେଇଯିବ ନବୋଦୟ, କାହିଁକି ନା ଅ କିମ୍ବା ଆ ସହିତ ଆମର ହର୍ଷଉ କିମ୍ବା ଦୀର୍ଘଉର ଯଦି ସନ୍ଧି ହୁଏ, ଆନ୍ସର ହୁଏ କ'ଣ ନା ଓ ହୁଏ। ତ ନବ କହିଲା ମାନେ ଅ ଅଛି, ଅ ସହିତ ଉ ମିଶିଲା, ଆନ୍ସର ହବ ଓ। ଓଟା ମିଶିବ କୋଉଠି? ବ ସହିତ। ତ ହେଇଗଲା ଆମର ନବୋଦୟ। ହେଲା, ନେକ୍ସଟ ଯିବା। ରଙ୍ଗମଞ୍ଚ ପଦଟି କେଉଁ ସମାସ ଅଟେ? ରଙ୍ଗମଞ୍ଚ ପଦଟି କେଉଁ ସମାସ ଅଟେ? କ'ଣ ହବ କରେକ୍ଟ ଆନ୍ସର? ଚତୁର୍ଥୀ ତତ୍ପୁରୁଷ, ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ ନା ପଞ୍ଚମୀ ତତ୍ପୁରୁଷ? ରଙ୍ଗମଞ୍ଚ କୋଉ ପ୍ରକାରର ସମାସ? କ'ଣ କରିବ ନା ରଙ୍ଗ ପାଇଁ ମଞ୍ଚ, ରଙ୍ଗମଞ୍ଚ। ପାଇଁ ଆସିଲା ମାନେ କ'ଣ? ନିମିତ୍ତ ଅର୍ଥ। ନିମିତ୍ତ ଅର୍ଥ କୋଉ ବିଭକ୍ତିରେ ଥାଏ? ଚତୁର୍ଥୀ ବିଭକ୍ତିରେ ଥାଏ। ତ ଆନ୍ସର ହବ କ'ଣ? ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତି ବା ଚତୁର୍ଥୀ ତତ୍ପୁରୁଷ ବୋଲି ଆମେ କହିପାରିବା। Okay, option A is the correct answer. ରଙ୍ଗ ପାଇଁ ମଞ୍ଚ, ରଙ୍ଗମଞ୍ଚ। ପାଇଁ ମାନେ ହେଉଛି ନିମିତ୍ତ, ନିମିତ୍ତ ଅର୍ଥ ଚତୁର୍ଥୀ ବିଭକ୍ତିରେ ବସିଥାଏ, ତ ଚତୁର୍ଥୀ ତତ୍ପୁରୁଷ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ଭାବନା ସୂଚକ ଅବ୍ୟୟ ପଦ? ଏ ସବୁ ଯାକ ତମ ପ୍ରିଭିୟସ୍ ଇୟର ହିଁ କ୍ୱେଶ୍ଚିନ୍, ଏଇ ଲେବୁଲର କ୍ୱେଶ୍ଚିନ୍ ଆସିଛି ଦେଖ। ହେଲା, ହଁ, ଭେରି ଗୁଡ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ଭାବନା ସୂଚକ ଅବ୍ୟୟ ପଦ? ସମ୍ଭାବନା ସୂଚକ କୋଉଟା ପ୍ରଦାନ କରୁଛି?
କ'ଣ ଦେଇଛି ଦେଖ, ଏଣୁ, ଯଦି, ଏବଂ, ଅଥବା। ହେଲା, ଏଣୁ, ତେଣୁ, ଯେଣୁ, ହେଲା, ସୁତରାଂ, ଏ ସବୁ ଯାକ ହେଉଛି ଆମର କ'ଣ ନା କାରଣ ସୂଚକ ଅବ୍ୟୟ ପଦ। ହେଲା, କାରଣ ସୂଚକ ଅବ୍ୟୟ ପଦ ଆମର ହେଉଛି। ଅଥବା କହିଲା ମାନେ କ'ଣ ନା ହେଉଛି ଆମେ କହିପାରିବା ବିଯୋଜକ ଅବ୍ୟୟ ପଦ ବୋଲି କହିପାରିବା, ବିଯୋଜକ ଅବ୍ୟୟ ପଦ। ଏଠି ଏବଂ ହେଉଛି ସଂଯୋଜକ ଅବ୍ୟୟ ପଦ, ଯଦି ହେଉଛି ସମ୍ଭାବନା ସୂଚକ ଅବ୍ୟୟ ପଦ। ତ ଅପସନ୍ ବି ହେଲା। ଯଦି ହେଇଗଲା, ଯଦ୍ୟାପି ହେଇଗଲା, ଏସବୁ ହେଉଛି ଆମର କ'ଣ ନା ହେଉଛି ଗୋଟେ ଗୋଟେ ସମ୍ଭାବନା ସୂଚକ ଅବ୍ୟୟ ପଦ। ହଁ, ତାପରେ ଆସିଲା, ଯେଉଁ ସ୍ୱରଧ୍ୱନିର ଉଚ୍ଚାରଣ ସମୟରେ ଆମ ଜିଭ ସମ୍ମୁଖ ବା ଅଗ୍ରଭାଗକୁ ମାଡ଼ି ଆସିଥାଏ ତାହାକୁ କେଉଁ ସ୍ୱରଧ୍ୱନି ବୋଲି କୁହାଯାଏ? କହିଛି ଯେଉଁ ସ୍ୱରଧ୍ୱନିକୁ ଉଚ୍ଚାରଣ ବେଳେ ଆମ ଜିଭଟା ଆଗ ଆଡ଼କୁ କ'ଣ ହେଇଥାଏ ନା ସମ୍ମୁଖ ବା ଅଗ୍ରଭାଗକୁ ମାଡ଼ି ଆସିଥାଏ, ସେଇ ଧ୍ୱନିକୁ ଆମେ କ'ଣ କହିଥାନ୍ତି? ଅଗ୍ରସ୍ୱର ଧ୍ୱନି ବୋଲି କହନ୍ତି ନା ସମ୍ବୃତ ସ୍ୱର ଧ୍ୱନି ବୋଲି କହନ୍ତି? ତମ ପାଇଁ ମୁଁ ଏକ୍ଜାମ ଦେଇଦେବି। ଆଉ ସେମିତି ଯଦି ହେଇଥାନ୍ତା ଆମେ ସବୁ ଦେଇ ଦେଇକି ଯାଇକି ପାସ୍ କରିଦେଇଥାନ୍ତୁ। ଆଉ ହେଲା, ଯଦି ବର୍ଷା ହେବ ମୁଁ ସ୍କୁଲ ଯିବିନି। ଭେରି ଗୁଡ୍, ହାପି। ହେଲା, ତ ସମ୍ବୃତ ସ୍ୱରଧ୍ୱନି ନା କେନ୍ଦ୍ରୀୟ ସ୍ୱରଧ୍ୱନି ନା ବିବୃତ ସ୍ୱରଧ୍ୱନି? ତ ଆନ୍ସର କ'ଣ ହବ? ଉଚ୍ଚାରଣ ସମୟରେ ଜିଭ ସମ୍ମୁଖ ବା ଅଗ୍ରଭାଗକୁ ଆସିବ ମାନେ ଅଗ୍ରସ୍ୱର ହବ। କୋଉଟା ଯିବ? ଏ ଇ, ଏ ଇ ହେଲା, ଏ ଏ। ଗୋଟିଏ ଭାଷାର ଧ୍ୱନି ଗୁଡ଼ିକରେ ବିଶ୍ଳେଷଣ ପାଇଁ ଯେଉଁ ପଦ୍ଧତି ଗ୍ରହଣ କରାଯାଏ ତାହାକୁ କ'ଣ କୁହାଯାଏ? ଗୋଟିଏ ଭାଷାର ଧ୍ୱନି ଗୁଡ଼ିକର ବିଶ୍ଳେଷଣ ପାଇଁ ଯେଉଁ ପଦ୍ଧତି ଗ୍ରହଣ କରାଯାଏ ତାକୁ ଆମେ କ'ଣ କହିଥାନ୍ତି ବୋଲି ପଚାରିଛି। କ'ଣ ହବ କରେକ୍ଟ ଆନ୍ସର? କ'ଣ ହବ କରେକ୍ଟ ଆନ୍ସର? ଗୋଟିଏ ଭାଷାର ଧ୍ୱନି ଗୁଡ଼ିକର ବିଶ୍ଳେଷଣ ପାଇଁ ଯେଉଁ ପଦ୍ଧତି ଗ୍ରହଣ କରାଯାଏ ତାକୁ କ'ଣ କୁହାଯାଏ? ଏଇଟାକୁ ଆମର ଆଶୁତୋଷ କହିବେ, କାହିଁକିନା ଏବେ ତାଙ୍କର ପଢ଼ା ହେଇଛି। ଆଶୁତୋଷ କୋଉଠି ଅଛ? ଜଲ୍ଦି ଜଲ୍ଦି ଆନ୍ସର ଦିଅ, ତମ ପାଇଁ ଏ କ୍ୱେଶ୍ଚନ। କ'ଣ ହବ କରେକ୍ଟ ଆନ୍ସର? ସମସ୍ତେ ଦିଅ ଆନ୍ସର। ଅପସନ ଏ ଧ୍ୱନି ବିଜ୍ଞାନ, ଧ୍ୱନି ବିଜ୍ଞାନ, ଧ୍ୱନି ବିଜ୍ଞାନ, ବାକ୍ୟ ବିଜ୍ଞାନ, ରୂପ ବିଜ୍ଞାନ ନା ଶବ୍ଦ ବିଜ୍ଞାନ? କରେକ୍ଟ ଆନ୍ସର କ'ଣ ହବ? ଧ୍ୱନି ବିଜ୍ଞାନ। ହେଲା, କାହିଁକି ନା ଗୋଟିଏ ଭାଷାର ଧ୍ୱନି ଗୁଡ଼ିକ ବିଶ୍ଳେଷଣ ପାଇଁ ଯେଉଁ ପଦ୍ଧତି ଗ୍ରହଣ କରାଯାଏ ତାକୁ ହିଁ ଆମେ ଧ୍ୱନି ବିଜ୍ଞାନ ବୋଲି କହିଥାନ୍ତି। କୋଉ ପଦ୍ଧତିରେ ଏଇଟା ହେଉଛି ବିଶ୍ଳେଷଣ କରାଯାଇଛି ବା କୋଉ ନିୟମରେ ଏଇଟା ଏମିତି କରାଯାଇଛି। ଦେନ୍ ତାପରେ ଆସିଲା, ପରାକାଷ୍ଠା ଶବ୍ଦରେ କେଉଁ ଉପସର୍ଗ ବ୍ୟବହୃତ ହୋଇଛି? ପରାକାଷ୍ଠା ଶବ୍ଦରେ କୋଉ ଉପସର୍ଗଟି ଆମର କ'ଣ ହେଇଛି ନା ବ୍ୟବହାର କରାଯାଇଛି? ପ୍ର ଉପସର୍ଗ, ପର ଉପସର୍ଗ, ପରା ଉପସର୍ଗ ନା କାଷ୍ଠା ଉପସର୍ଗ? କ'ଣ ହବ କରେକ୍ଟ ଆନ୍ସର? କ'ଣ ହବ? ଅପସନ୍ ସି ପରାକାଷ୍ଠା। ନେକ୍ସଟ, ଶୋଇଲା ପୁଅର ଭାଗ ନାହିଁ। କହିଥିଲି ନା ଗୋଟେ ପ୍ରିଭିୟସ୍ କ୍ୱେଶ୍ଚନ ପଚାରିଥିଲା, ଶୋଇଲା ପୁଅର ଭାଗ ନାହିଁ। ଦେଖ, ଶୋଇଲା ପୁଅର ଭାଗ ନାହିଁ କ୍ୱେଶ୍ଚନ ପଚାରିଛି ତମ 2020 ବୋଧେ, I think 2020 ବୋଧେ। ହେଲା, ଶୋଇଲା ପୁଅର ଭାଗ ନାହିଁ। ଶୋଇଲା ପୁଅ, ପୁଅଟି କିପରି ଅବସ୍ଥାରେ ଅଛି? ଶୋଇଲା ଅବସ୍ଥାରେ ଅଛି। ସୋଯୁକ୍ତ ଇଲା ପ୍ରତ୍ୟୟ, ତ ଧାତୁ ସହିତ ପ୍ରତ୍ୟୟ ମଧ୍ୟରେ ସୃଷ୍ଟି ହେଇଥିବ ଏବଂ କ'ଣ ନା ଗୋଟେ ବିଶେଷର ଅବସ୍ଥାକୁ ବୁଝାଉଥିବ ଏବଂ ତାର କ୍ରିୟାରୁ ସୃଷ୍ଟି ହୋଇଥିବ, ତାକୁ କ୍ରିୟାଜ ବିଶେଷଣ ବୋଲି କୁହାଯାଏ। କ୍ରିୟାଜ ଏଠି ଲେଖି ନାହିଁ, ତ ଅପସନ୍ ବି ଖାଲି ବିଶେଷଣ ବୋଲି ଆମେ ଲେଖିବା। ନେକ୍ସଟ, ଅନୁଜ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦକୁ ବାଛ। ଅନୁଜ ଶବ୍ଦର ବିପରୀତାର୍ଥକ ବୋଧକ ଶବ୍ଦକୁ ବାଛ। କ'ଣ ହବ? ସାନୁଜ, ଅଗ୍ରଜ, ମଧ୍ୟଜ ନା ପ୍ରାନ୍ତଜ? କ'ଣ ହବ କରେକ୍ଟ ଆନ୍ସର? ଅନୁଜ ଶବ୍ଦର ବିପରୀତାର୍ଥକ ବୋଧକ ଶବ୍ଦ କ'ଣ ହବ? ସାନୁଜ, ଅଗ୍ରଜ, ମଧ୍ୟଜ ନା ପ୍ରାନ୍ତଜ? ଅପସନ ଅନୁଜ, ଅଗ୍ରଜ। ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ଉପସର୍ଗଟି ଗତିର ଦିଗ ବା ଅଧୋଗତିକୁ ବୁଝାଇଥାଏ? କ'ଣ ହବ କରେକ୍ଟ ଆନ୍ସର?
ନିମ୍ନୋକ୍ତ ମଧ୍ୟରୁ କେଉଁ ଉପସର୍ଗଟି ଗତିର ଦିଗ ବା ଅଧୋଗତିକୁ ବୁଝାଇଥାଏ? ଅବ, ଅଭି, ନି ନା ଅନୁ? କ'ଣ ହବ ଉପସର୍ଗ? କୋଉ ଉପସର୍ଗଟି ଆମର କ'ଣ ହେଇଥାଏ, ଗତିର ଦିଗ ବା ଅଧୋଗତିକୁ ବୁଝାଇଥାଏ? କ୍ୱେଶ୍ଚିନ୍ ନମ୍ବରିଂ ହେଇପାରିବନି, କୁହ। ଅପସନ୍ ବି, ଅଭି। ଲେଖେଇଛି କ'ଣ? ଗତିର ଦିଗ ବା ଅଧୋଗତି କ'ଣ କହିପାରିବା? ଅଗ୍ରଜ, ସେଇ କ୍ୱେଶ୍ଚିନ୍ରେ ଅଟକି ଯାଇଛ। ଅବଗତି, ଅବଗତି, ଅପସନ୍ ଏ। ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ଉପସର୍ଗଟି ଗତିର ଦିଗ ବା ଅଧୋଗତିକୁ ବୁଝାଇଥାଏ? ଅପସନ୍ ଏ ହେଲା ଅବଗତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତଦ୍ଭବ ଶବ୍ଦ? ସର୍ପ, ମାଟି, ଭଗିନୀ ନା ବାଦ୍ୟ? କ'ଣ ହବ କରେକ୍ଟ ଆନ୍ସର? ଆମେ ସମସ୍ତେ ଜାଣିଛନ୍ତି ତଦ୍ଭବ ଶବ୍ଦ କହିଲା ମାନେ କ'ଣ ନା ହେଉଛି ତଦ୍ଭବ କହିଲେ ତତ୍ସମରୁ ଯିଏ ଜାତ ହେଇଥାଏ ତାକୁ ଆମେ ତଦ୍ଭବ ବୋଲି କହିଥାନ୍ତି, ବା ଅପଭ୍ରଂଶ ଶବ୍ଦକୁ ମଧ୍ୟ ତଦ୍ଭବ ଶବ୍ଦ ବୋଲି କହିଥାନ୍ତି। ଆମେ କ'ଣ କହିବା? ସର୍ପ କହିଲା ମାନେ ସାପ, ଏଇଟା ହେଲା ତତ୍ସମ, କଟିଲା। ମାଟି, ଭଗିନୀ କହିଲା ମାନେ ଭଉଣୀ, ତ ଭଗିନୀ ହେଉଛି ତତ୍ସମ ବା ସଂସ୍କୃତ ରୂପ, ସେଥିପାଇଁ ଏଇଟା କଟିଲା। ବାଦ୍ୟ କହିଲା ମାନେ ଯେଉଁ ବଜେଇବା ଯନ୍ତ୍ର, ତ ବାଦ୍ୟ କହିଲା ମାନେ ସଂସ୍କୃତ ରୂପ, ଏଇଟା କଟିଲା। ତ ମାଟି, ମୂର୍ତ୍ତିକାରୁ ଆସିବ ମାଟି, ତ ମୂର୍ତ୍ତିକା ହେଇଯିବ ତତ୍ସମ, ମାଟି ହେଇଯିବ ଆମର ତଦ୍ଭବ ରୂପ। ହେଲା, ନେକ୍ସଟ ଯିବା। ପ୍ରତିକାର ଉପସର୍ଗ ଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହୃତ ହୋଇଛି? ପ୍ରତିକାର ଉପସର୍ଗ ଯୁକ୍ତ ଶବ୍ଦରେ କୋଉ ପ୍ରକାର ଧାତୁ ବ୍ୟବହୃତ ହୋଇଛି? ପ୍ର, ପ୍ରତି, କୃ, ସମ୍। କ'ଣ ହବ କରେକ୍ଟ ଆନ୍ସର? କ'ଣ ହବ correct answer? Option B, option B, ପ୍ରତି। ପ୍ରତି ହବ କେମିତି? ପ୍ରତି ହବ ନାହିଁ। ପ୍ରତି ଏଇଥିପାଇଁ ହବ ନାହିଁ, ପ୍ରତି ଆମର ଗୋଟେ କ'ଣ? ପ୍ରତି ଗୋଟେ ଆମର କ'ଣ? ପ୍ରତି ଗୋଟେ ଉପସର୍ଗ ହେଲା, ଗୋଟେ ଉପସର୍ଗ ବା ଉପପଦ ବୋଲି କହିପାରିବା। ପ୍ରତି ହବ ନାହିଁ। ଏଇ କାର ଯୋଉଟା ଅଛି, କାରକୁ ଭାଙ୍ଗିବା। କୃ ଯୁକ୍ତ ଅ ହଉଛି କାର, କୃ ହେଇଯିବ ଆମର ଧାତୁ, ଅ ହେଇଯିବ ଆମର ପ୍ରତ୍ୟୟ। ତ ପ୍ରତି ଆମର କ'ଣ ହେଇଯିବ? ଉପସର୍ଗ ବା ଉପପଦ। ତ ଆନ୍ସର ହେଇଯିବ କ'ଣ ନା ହଉଛି କୃ। Option C is the correct answer. କୋଉ ଧାତୁ ବ୍ୟବହୃତ ପଚାରିଛି ନା, ଅପସନ୍ ସି ହବ। ହେଲା, କୃ ଧାତୁ। ନେକ୍ସଟ ଯିବା। ଚାଳିଶା ଧରିବା ରୂଢ଼ିଟି କେଉଁ ସମ୍ପର୍କିତ? ଚାଳିଶା ଧରିବା ରୂଢ଼ିଟି କାହା ସମ୍ପର୍କିତ? ଚାଳିଶା ଧରିବା ମାନେ କୋଉଠି ଚାଳିଶା ଧରେ? ଆଖିରେ, ଆଖିରେ ଚାଳିଶା ଧରେ। କହନ୍ତିନି ତାକୁ ଚାଳିଶା ଧରିଲାଣି, ତା ଆଖି କିଛି ଆଉ ଦୁଶୁନି। ହେଲା, ତ ଚାଳିଶା କ'ଣ ଧରିଲାଣି ନା ହଉଛି ଆଖି। 40 ବର୍ଷ ହୋଇଗଲେ ଆଖିକୁ ଟିକେ ଝାପ୍ସା ଝାପ୍ସା ଦିଶେ। ତ ସେଥିପାଇଁ ଏଇଠି ହେଇଯିବ କ'ଣ ନା ଆଖି ସମ୍ବନ୍ଧୀୟ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଯିବା। ବୃଥା ପ୍ରାର୍ଥନା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ବୃଥା ପ୍ରାର୍ଥନା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। କ'ଣ ହେଇଯିବ ବୃଥା ପ୍ରାର୍ଥନା? ଅନ୍ଧ ପ୍ରାର୍ଥନା, ଅକଳ ଗୁଡୁମ, ଅରଣ୍ୟ ରୋଦନ, ଅକଲ ସଲାମି। କ'ଣ ହବ? ଅରଣ୍ୟ ରୋଦନ ମାନେ ହେଉଛି ବୃଥା ପ୍ରାର୍ଥନା। ତମେ ଯଦି ଯାଇକି ଅରଣ୍ୟରେ ରୋଦନ କରିବ ବା କାନ୍ଦିବ, କେହି ଶୁଣିବେ ନାହିଁ। ଏଇଟା ଗୋଟେ ବୃଥା ପ୍ରାର୍ଥନା ସହିତ ସମାନ। Option C is the correct answer. Next ଯିବା। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? କହିଲ, ୟାର ଆନ୍ସର କ'ଣ ହବ? ବଢିଆ କ୍ୱେଶ୍ଚିନ୍ଟେ, ବହୁତ ଇଜି କ୍ୱେଶ୍ଚିନ୍, 2020ର କ୍ୱେଶ୍ଚିନ୍। କ'ଣ ହବ କ୍ୱେଶ୍ଚିନ୍? ଅପସନ୍ PYQ question. ହଁ, ତ କ'ଣ ହବ? ପଦ୍ୟ ବା ସରି ପଦ। ପଦ। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ ନା ପଦ ବୋଲି ଆମେ କହିଥାନ୍ତି। କାହିଁକି?
ବାକ୍ୟର ପ୍ରତ୍ୟେକଟି ଅଂଶକୁ ଆମେ କ'ଣ କହନ୍ତି ନା ପଦ ବୋଲି କହିଥାନ୍ତି। କାହିଁକି ନା ହେଉଛି କେତୋଟି ବର୍ଣ୍ଣର ସମାହାରରେ ଆମର ସୃଷ୍ଟି ହୋଇଥାଏ ଶବ୍ଦ। ଶବ୍ଦ ଯେତେବେଳେ ବାକ୍ୟରେ ପ୍ରୟୋଗ ହୋଇଥାଏ, ତାକୁ ହିଁ ଆମେ ପ୍ରତ୍ୟେକ ଅଂଶକୁ କହିଥାନ୍ତି ପଦ। ହେଲା, ତ ଆନ୍ସର ହେଇଯିବ ପଦ। ନେକ୍ସଟ ଯିବା। ନୈସର୍ଗିକ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦକୁ ବାଛ। ନୈସର୍ଗିକ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦକୁ ବାଛ। କ'ଣ ହବ କରେକ୍ଟ ଆନ୍ସର? ପ୍ରାକୃତିକ, କୃତ୍ରିମ, ସ୍ୱାଭାବିକ ନା ବୈଜ୍ଞାନିକ? କ'ଣ ହବ କରେକ୍ଟ ଆନ୍ସର? କ'ଣ ହବ କରେକ୍ଟ ଆନ୍ସର? ନୈସର୍ଗିକ, ତାପରେ କ'ଣ? ନୈସର୍ଗିକ, ଅପସନ ଏ ସ୍ୱାଭାବିକ, କୃତ୍ରିମ। ହଁ, ହେଲା, ଅପସନ ଏ ପ୍ରାକୃତିକ। ହେଲା। କୌଣସି ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ଏବଂ ବାସ୍ତବ ଅର୍ଥ ସମାନ ହେଲେ ତାକୁ କ'ଣ କୁହାଯାଏ? କୌଣସି ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ଏବଂ ବାସ୍ତବ ଅର୍ଥ ସମାନ ହେଲେ ତାକୁ କ'ଣ କୁହାଯାଏ? ରୂଢ଼ ଶବ୍ଦ, ଯୌଗିକ ଶବ୍ଦ, ଯୋଗାରୂଢ଼ ଶବ୍ଦ ନା ମୌଳିକ ଶବ୍ଦ? କ'ଣ ହବ କରେକ୍ଟ ଆନ୍ସର? କ'ଣ ହବ? କୌଣସି ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ଏବଂ ବାସ୍ତବ ଅର୍ଥ ଯଦି ସମାନ ହେଇଯାଉଛି, ତାକୁ କ'ଣ କହିବା? ରୂଢ଼ ଶବ୍ଦ। ହେଲା। ବ୍ୟାପ୍ତି ଅର୍ଥରେ ମୟ ପ୍ରତ୍ୟୟ ଲାଗିଯାଇଥିବା ଶବ୍ଦଟିକୁ ବାଛ। ବ୍ୟାପ୍ତି ଅର୍ଥରେ ମୟ ପ୍ରତ୍ୟୟ ଲାଗିଥିବା ଶବ୍ଦକୁ ଆମକୁ ବାଛିବା ପାଇଁ କହିଛି। କ'ଣ ହବ? ଜଳମୟ, ସବୁଆଡ଼େ ଜଳ ବ୍ୟାପି ଯାଇଛି, ନା ପାପମୟ, ନା ପାପ ସବୁଆଡ଼େ ବ୍ୟାପି ଯାଇଛି, ନା ପଙ୍କମୟ, ପଙ୍କ ସବୁଆଡ଼େ ବ୍ୟାପି ଯାଇଛି, ନା ଘୃତମୟ, ନା ଘିଅ ସବୁଆଡ଼େ ବ୍ୟାପି ଯାଇଛି। ତ କ'ଣ ହେଇଯିବ କରେକ୍ଟ ଆନ୍ସର? ବ୍ୟାପ୍ତି ଅର୍ଥରେ ମୟ ପ୍ରତ୍ୟୟ ଲଗାଯାଇଥିବା ଶବ୍ଦଟି କୋଉଟା ହବ? କୋଉଟା ହବ? ଅପସନ ଏ, ଜଳମୟ। ଜଳମୟ। ନେକ୍ସଟ ଯିବା। ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ, ଏଠାରେ କ୍ରିୟାପଦଟି କେଉଁ କାଳର ବୋଲି କୁହାଯାଇଛି? ଦେଖ, କାଳରୁ କ୍ୱେଶ୍ଚିନ୍ ତମର ପଚାରୁଛି, ହେଲା, ନିହାତି ପଚାରୁଛି। ତମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ନିଜେ ହିଁ ଦେଖିଦିଅ। ତ କ'ଣ କହିଛି? ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ। ବୁଲେ କହିଲା ମାନେ କ'ଣ? ଏଟା ସବୁବେଳେ ହିଁ ବୁଲେ ନା? ସବୁବେଳେ ଯେହେତୁ ବୁଲେ, ଆମେ ଜାଣିଛନ୍ତି ପ୍ରେଜେଣ୍ଟ ସିମ୍ପଲ। ତ ପ୍ରେଜେଣ୍ଟ ସିମ୍ପଲକୁ ଓଡ଼ିଆରେ ଆମେ କ'ଣ କହିଥାନ୍ତେ ନା ହେଉଛି ବର୍ତ୍ତମାନ କାଳ, ଭବିଷ୍ୟତ କାଳ, ସମ୍ପନ୍ନ ବର୍ତ୍ତମାନ, ଅତୀତ କାଳ। ଅତୀତ ତ କେବେ ବି ହବନି, ଭବିଷ୍ୟତ ତ କେବେ ବି ହବନି, ସମ୍ପନ୍ନ ବର୍ତ୍ତମାନ ବି ହବନି। ବର୍ତ୍ତମାନ କାଳ ଯୋଉ ଖାଲି ଲେଖା ହେଇଛି, ଏଇଟା ହିଁ ହବ। ଆକ୍ଚୁଆଲି ଏଇଟା ଯାଇଥାନ୍ତା କୋଉଥିରେ ନା ସାଧାରଣ ବର୍ତ୍ତମାନରେ। ହେଲା, ସାଧାରଣ ବର୍ତ୍ତମାନ ତ ଅପସନରେ ନାହିଁ, ତ ଆମେ ଖାଲି ବର୍ତ୍ତମାନ ଯୋଉଟା ଲେଖା ହେଇଛି ସେଇଟା ହିଁ ଆମେ ଦବା। ହେଲା, ସମ୍ପନ୍ନ ବର୍ତ୍ତମାନ ହବ ନାହିଁ। ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ, ଏଇଟା ହେଉଛି ଆମର ସତ୍ୟତା। ମାନେ ଯଦି ମୁଁ କହିପାରିବି universal truth, scientific truth, universal truth ହେଇଗଲା କି ହେଉଛି ଗୋଟେ ସାଇନ୍ସର କିଛି ଗୋଟେ ଟ୍ରୁଥ୍ ହେଇଗଲା, ହେଲା, କିଛି ବି ଏଇଟା ହେଉଛି ସତ୍ୟାସତ୍ୟ ହଉ, ହାବିଚୁଆଲ ଆକ୍ସନ୍ ହେଇଗଲା, ଏ ସବୁରେ ଆମର ହେଇଯିବ କ'ଣ ନା ହେଉଛି ସାଧାରଣ ବର୍ତ୍ତମାନ। ସାଧାରଣ ବର୍ତ୍ତମାନ ନାହିଁ, ତ ସେଥିପାଇଁ ଅପସନ୍ ବି ଆମେ କରିପାରିବା, ଖାଲି ବର୍ତ୍ତମାନ। ଗୋଲକ, ଗୋଲାକ ଶବ୍ଦର ସମାର୍ଥବୋଧକ ଶବ୍ଦ ବାଛ। ଗୋଲକ ଶବ୍ଦର ସମାର୍ଥବୋଧକ ଶବ୍ଦ ବାଛ। କ'ଣ ହବ? ବିଷ୍ଣୁ ହିଁ ହବ। ହେଲା, ଗୋଲକ, ଗୋଲକ। ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ହୁଙ୍କା ପିଟା ରୂଢ଼ିର ଅର୍ଥ ଆମେ କ'ଣ ବୁଝିବା? କିଛି ନ ବୁଝି ମୁଖସ୍ଥ କରିବା, ବିପଦ ନ ଆସୁଣୁ ଛାନିଆ ହେବା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ନା ଏକଜିଦିଆ ହେବା? କ'ଣ ହବ କରେକ୍ଟ ଆନ୍ସର କହିଲ? ହୁଙ୍କା ପିଟା ନୀତି ତୁମର ଛାଡ଼ ଯିବ ନାହିଁ। ତ ହୁଙ୍କା ପିଟା କହିଲା ମାନେ କ'ଣ? କିଛି ନ ବୁଝି ହଠାତ୍ ଆସି କାମରେ ଲାଗିଯିବା, ଅପସନ୍ ସି। ଦେଶକେ ଫାଙ୍କ ନଈକେ ବାଙ୍କ ଲୋକବାଣୀର ଅର୍ଥ କ'ଣ? ଦେଶକେ ଫାଙ୍କ ନଈକେ ବାଙ୍କ, ଏଟା କ'ଣ ନା ପ୍ରକୃତି ବଦଳେ ନାହିଁ? ନାଇଁ, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ହେଲା, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ଦେଶକେ ଫାଙ୍କ ନଈକେ ବାଙ୍କ।
ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଅସହାୟର ସହାୟ, ନିଷ୍ଫଳ ପ୍ରାର୍ଥନା, ଅତି ପ୍ରିୟ ନା କ୍ଷୀଣ ଆଶ୍ରୟ? କ'ଣ ହବ କରେକ୍ଟ ଆନ୍ସର? ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ ଆମର କ'ଣ ନା ଅସହାୟର ସହାୟ। ହେଲା, ଜପାମାଳି କହିଲା ମାନେ ଅତି ପ୍ରିୟ ହେଇଯିବ। ହେଲା, ତାପରେ ନେକ୍ସଟ ବା, ପିଲାଟା ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ଶୂନ୍ୟସ୍ଥାନ ପାଇଁ ସଠିକ ଉତ୍ତରଟି ବାଛ। ବଣ ବିଛୁଆତି, ନାଟର ଗୋବର୍ଦ୍ଧନ, ହୁଙ୍କା ପିଟା ନା ନଛୋଡ଼ ବନ୍ଧା? ପିଲାଟା ଏପରି କ'ଣ? ବଣ ବିଛୁଆତି ଯେ ଯାହା କହିବ ସେୟା କରିବ, ନା ହୁଙ୍କା ପିଟା ଯେ ଯାହା କହିବ ସେୟା କରିବ, ନଛୋଡ଼ ବନ୍ଧା ଯେ ଯାହା କହିବ ତାହା କରିବ? କ'ଣ ହବ କରେକ୍ଟ ଆନ୍ସର କୁହ, ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ। ଏଇଟା ହିଁ ଲାଷ୍ଟ କ୍ୱେଶ୍ଚନ୍ ତମମାନଙ୍କର ହେଲା। ଲାଷ୍ଟ କ୍ୱେଶ୍ଚନ୍ ଆନ୍ସର ତମମାନେ କମେଣ୍ଟ ବକ୍ସରେ ଜଣାଇବ ଲାଷ୍ଟ। ଓକେ, ତ ହେଉଛି ଲାଷ୍ଟ କ୍ୱେଶ୍ଚନ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତମମାନଙ୍କୁ କହିଦେଇକି ଯାଉଛି, ତ ତମମାନଙ୍କର ସିଟିର ଏକ୍ସପ୍ରେସ୍ ବ୍ୟାଚ୍ ତମମାନଙ୍କର ଲଞ୍ଚ ହେଇଛି, ଯେଉଁଟାକି ତମର ଷ୍ଟାର୍ଟ ହେଇଛି। ଯେଉଁମାନେ ବି ନେବା ପାଇଁ ଚାହୁଁଛନ୍ତି ତ ନିହାତି ଭାବରେ ତମମାନେ କଣ୍ଟାକ୍ଟ କରିକି ନେଇପାରିବ। କଣ୍ଟାକ୍ଟ ନମ୍ବର କେଉଁଟା ମୁଁ ତମମାନଙ୍କୁ ଦେଇଦେଉଛି, ସେଇ ନମ୍ବରରେ କଲ୍ କରିକି କହିବ ସ୍ମୃତି ମ୍ୟାମ୍ଙ୍କ ସହିତ କଥା ହେବା ପାଇଁ, ସେ କଥା କରେଇଦେବେ। ହେଲା, କ'ଣ ଅଛି ନମ୍ବର? 8984307116। ହେଲା, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ ଯଦି ତମମାନଙ୍କର କୌଣସି ପ୍ରକାରର ବି ବ୍ୟାଚ୍ ରିଲେଟେଡ୍ କଥା ହେବାର ଅଛି ବା ତମମାନଙ୍କର ସିଟି ବ୍ୟାଚ୍ ନେବାର ଅଛି। ଏଇ ନମ୍ବରରେ କଲ୍ କରିକି ପଚାରିଦେବ ସ୍ମୃତି ମ୍ୟାମ୍ଙ୍କ ସହିତ କଥା ହେବାର ଅଛି। ନହେଲେ ଏଇଟା ହେଉଛି ତମମାନଙ୍କର ବଣ୍ଟି ସାର୍ଙ୍କ ନମ୍ବର, ଏଇ ନମ୍ବରରେ କଲ୍ କରିପାରିବ। ଓକେ, ହଁ, ତମମାନଙ୍କ ଲିଙ୍କ ଆସିକି ଯେଉଁ କିଛି ଘଣ୍ଟେ ଖଣ୍ଡ ପରେ ଆସିକି ତମମାନେ ଦେଖିଦେବ, ସେଠି ତମମାନଙ୍କର ଲିଙ୍କ ଦିଆହେଇଯାଇଥିବ କମେଣ୍ଟ ସେକ୍ସନରେ। କମେଣ୍ଟ ସେକ୍ସନ ଲିଙ୍କ ଚେକ୍ କରିକି ତମମାନେ ସମସ୍ତେ ଜଏନ୍ ହେଇପାରିବ। ଓକେ, ତ thank you so much. ଯଦି ଏଇ ରିଲେଟେଡ୍ ବା ଏଇ ଟାଇପ୍ର ଯଦି ତୁମକୁ କୌଣସି ପ୍ରକାର ଭିଡ଼ିଓ ଆଉ ଦରକାର ଅଛି, ଯଦି ତୁମମାନଙ୍କର କ'ଣ ନା ହେଉଛି କେଉଁଥିରେ କି ତୁମେ କେଉଁଥିରେ ଯେମିତିକି ତୁମମାନେ ହେଉଛି କ'ଣ ନା ହେଉଛି ଥିଓରି ଆଣିବା ପାଇଁ, ଯେଉଁଥିରେ ଯଦି ଥିଓରି ଦରକାର ଅଛି, କୌଣସି ଟାଇପ୍ର ବି କ୍ୱେଶ୍ଚନ୍ ତୁମକୁ ମାନେ କଷ୍ଟ ଲାଗୁଛି, ଦରକାର ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବ କି ମ୍ୟାମ୍ ଆମକୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଦରକାର ବୋଲି। ତ ମୁଁ ନିହାତି ଭାବରେ ନେକ୍ସଟ କ୍ଲାସ୍ରେ ଯେତେବେଳେ ଆସିବି ତୁମମାନଙ୍କ ପାଇଁ ନେଇକି ଆସିବି। Okay, thank you so much. ଜମା ବି ଟାଇମ୍ ୱେଷ୍ଟ କରେ ନାହିଁ, ପାଠ ଭଲସେ ପଢ଼। 54.5 ଅଛି, କିଛି ଚାନ୍ସ ଅଛି କି ଆର୍ଟ୍ସ SCBC? ହଁ, ଚାନ୍ସ ଅଛି, ହେଇଯାଇପାରେ। ହେଲା, ହେଇଯାଇପାରେ। Okay, thank you.